ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଅଶ୍ରଦ୍ଧାନା ପୁରୁଷା ଧର୍ମସ୍ୟାସ୍ୟ ପରନ୍ତପ ଅପ୍ରାପ୍ୟ ମାಂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମନି। ତ ଆଜିର ଏହି ଶୁଭ ସନ୍ଧ୍ୟାରେ ଭାଗବତ କଥା ମହୋତ୍ସବର ଦ୍ୱିତୀୟ ଦିବସରେ ତ ଆମେ ଆଲୋଚନା କରିବା ଆଜି ବାସ୍ତବିକ ଆମର ପ୍ରକୃତ ଧର୍ମ କ'ଣ। ଆମେ ତ ସମସ୍ତେ ସଂସାରରେ ରହିଛେ, ଧର୍ମ ଆଚରଣ କରୁଛେ, କିନ୍ତୁ ବାସ୍ତବିକ ମନୁଷ୍ୟ ଜୀବନର ପ୍ରକୃତ ଧର୍ମ କ'ଣ ହେବା ଦରକାର ଆଉ ଆମେ ବାସ୍ତବିକ କ'ଣ କରୁଛନ୍ତି? କାହିଁକିନା ଆମେ ନିଜକୁ ସମସ୍ତେ ଭାବନ୍ତି ଆମେ ବି ଧାର୍ମିକ। ତ ଯଦି ଆମେ ଧାର୍ମିକ ହୁଅନ୍ତି ତାହେଲେ ଶାସ୍ତ୍ରରେ ପ୍ରକୃତ ଧର୍ମ ସମ୍ବନ୍ଧରେ କ'ଣ କୁହାଯାଇଛି? ଭଗବାନ ଭଗବତ ଗୀତାର ନବମ ଅଧ୍ୟାୟରେ ତୃତୀୟ ଶ୍ଲୋକରେ କହିଲେ, ଅଶ୍ରଦ୍ଧାନା ପୁରୁଷା ଧର୍ମସ୍ୟାସ୍ୟ ପରନ୍ତପ ଅପ୍ରାପ୍ୟ ମାମ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ତମାନ। ଧର୍ମର ପ୍ରକୃତ ଧର୍ମ ଲୋକ କାହିଁକି କରେ, କ'ଣ ପାଇବା ପାଇଁ କରେ? ଆମେ ଧର୍ମ କ'ଣ ସମସ୍ତଙ୍କ ପାଇଁ ନା କେବଳ ମନୁଷ୍ୟମାନଙ୍କ ପାଇଁ? ଆମେ ଯଦି ବିଚାର କରିବାକୁ ଯିବା, ପଶୁପକ୍ଷୀ କୀଟପତଙ୍ଗ କ'ଣ ଧର୍ମ ଆଚରଣ କରୁଛନ୍ତି ନା କରୁନାହାନ୍ତି? ବାସ୍ତବିକ ଯଦି ଦେଖିବା, ଜୀବନଯାତ୍ରା ଅନୁସାରେ ପଶୁମାନେ ମଧ୍ୟ ତାଙ୍କ ଧର୍ମ ତାଙ୍କୁ ଯେଉଁ ଦିଆଯାଇଛି ସେ ସେଇ ଧର୍ମ ଆଚରଣ କରୁଛନ୍ତି। ତାଙ୍କୁ ଯଦିଓ ଧର୍ମ ସମ୍ବନ୍ଧରେ କିଛି ଧାରଣା ନାହିଁ, କାହିଁକିନା ସେମାନଙ୍କର ଯେଉଁ ପଶୁର ଯେଉଁ ଖାଦ୍ୟ, ସେମାନେ ତାଙ୍କ ଖାଦ୍ୟକୁ କେବେ ବଦଳାନ୍ତି ନାହିଁ। ଆପଣ କହିବେ ହାତୀ ଘୋଡ଼ାକୁ ନେଇକି ଚିକେନ ମଟନ ଦେବେ, ହାତୀ ଘୋଡ଼ା କେବେ ଖାଇବେନି। ସିଂହକୁ କହିବେ ନେଇକି ଘାସ ଭାତ ଡାଲି ତରକାରୀ ଦେବେ, ଖାଇବନି। ଯାହାର ଯେଉଁ ବିଧି ଅନୁସାରେ ସିଏ ତାଙ୍କର ସନ୍ତାନ ଉତ୍ପତ୍ତିର ଯଥାର୍ଥ ସମୟ ହେଲେ ସେମାନେ ସନ୍ତାନ ଉତ୍ପତ୍ତିର ପ୍ରଚେଷ୍ଟା କରନ୍ତି, ସେମାନେ କେବେ ତାଙ୍କ ନିୟମ ବଦଳାନ୍ତି ନାହିଁ। ତ ତେଣୁକରି ଶାସ୍ତ୍ର ବିଧାନ ଅନୁସାରେ ଭଗବାନ ଯେଉଁମାନଙ୍କୁ ତିଆରି କରିଛନ୍ତି, ଯେମିତି ଧର୍ମ ମାନେ ବୁଝିଲେ ଆମେ କ'ଣ ଭାବନ୍ତି? ଯେମିତି ସୂର୍ଯ୍ୟ ଏ ଜଗତରେ ରହିଛନ୍ତି, ପ୍ରତିଦିନ ଯଥା ସମୟରେ ସେ ତାଙ୍କର ଉଦୟ ହେଉଛନ୍ତି, ଯଥା ସମୟରେ ଅସ୍ତ ହେଉଛନ୍ତି। ସୂର୍ଯ୍ୟ ତାଙ୍କ ନିଜ ଧର୍ମ ସେ ପାଳନ କରୁଛନ୍ତି। ଚିନିର ଧର୍ମ କ'ଣ? ଚିନିର ଧର୍ମ କ'ଣ? ମିଠା। ଚିନିରୁ ତା ମିଠାଟା ବାହାର କରିନେବା ଆଉ ଚିନିଟା ରହିବ, ଏମିତି ହେଇପାରିବ? ଲୁଣରୁ ତା ଲୁଣିଆଟା ତା ଧର୍ମକୁ ବାହାର କରିନେବା, କହିବେ ଲୁଣ ରହିବ, ହେଇପାରିବ? ହେଇପାରିବନି। ତ ଯେତେବେଳେ ସାଧାରଣ ବସ୍ତୁ ତା ଧର୍ମ ବଦଳାନାହାନ୍ତି, ଜଳର ଧର୍ମ ଅଛି। ପାଣିର ଧର୍ମ କ'ଣ? ତରଳତା, ନିମ୍ନଗାମୀ। ଆପଣ ବରଫ କରିକି ଯେତେ କଠିନ ଅବସ୍ଥା କରିଦିଅନ୍ତୁ, କିନ୍ତୁ ସିଏ ଯେତେବେଳେ ପବନର ସଂସ୍ପର୍ଶରେ ଆସିବ, ଫ୍ରିଜରୁ ବାହାରିବ, ସିଏ ପୁଣି ଯଥା ପୁଣି ତରଳ ହେଇଯିବ। ଅଗ୍ନିର ଧର୍ମ କ'ଣ? ଗୋଟେ ନିଆଁ ଜଳୁଛି, ତାର ଧର୍ମ କ'ଣ? ଆଲୋକ ଦବ, ଉତ୍ତାପ ବି ଦବ।
ଆମେ କହିବା ନା ଆଲୋକଟା ଥାଉ, ଉତ୍ତାପଟା ବାହାର କରିନେବା। ଅଗ୍ନିରୁ ତା ଆଲୋକଟା ରଖିକି ଉତ୍ତାପଟାକୁ ବାହାର କରିହେବ? ହବନି। ଯେମିତି କୌଣସି ବସ୍ତୁରୁ ତା ଧର୍ମକୁ ଅଲଗା କରିହେବ ନାହିଁ, ବିଚ୍ୟୁତ କରିହେବ ନାହିଁ। ସେ ଯେତେବେଳେ ତା ଧର୍ମରେ ରହିବ, ତା ପ୍ରକୃତରେ ସେ ତା ସ୍ଥିତିରେ ରହିବ। ତେଣୁକରି ଏ ଦୁନିଆରେ ଆମେ ଯେତେବେଳେ ମନୁଷ୍ୟ ଜନ୍ମ ଲାଭ କରିଛନ୍ତି, ଆମେମାନେ ମନୁଷ୍ୟ ଜନ୍ମ ଲାଭ କଲା ପରେ ଆମେ ଆମ ଧର୍ମ ସମ୍ବନ୍ଧରେ ଧାରଣା ଅଛି କି ନାହିଁ, ଏଇଟା ମେନ୍ ବିଷୟବସ୍ତୁ। ପ୍ରକୃତରେ ଧର୍ମ ପ୍ରଣୟନ କରିଛନ୍ତି କିଏ କିଏ? ଶାସ୍ତ୍ର କହୁଛନ୍ତି ବେଦ ପ୍ରଣିହିତ ଧର୍ମ। ଧର୍ମ ବେଦରେ ହିଁ ପ୍ରଣୀତ ହେଇଛି। ଆଉ ଆକୁ କିଏ ପ୍ରଣୟନ କରିଛନ୍ତି ନା ଧର୍ମ ତ ସାକ୍ଷାତ ଭଗବତ ପ୍ରଣୀତ। ଭଗବାନ ହିଁ ଏଇ ଧର୍ମକୁ ସ୍ଥାପନା କରିଛନ୍ତି। ଯୋଉ ଧର୍ମକୁ ସ୍ଥାପନା କରିବା ପାଇଁ ଭଗବାନ ପ୍ରତି ଯୁଗେ ଯୁଗେ ଆସନ୍ତି। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଯୁଗେ ଯୁଗେ ଯୋଉ ଧର୍ମକୁ ସ୍ଥାପନା କରିବା ପାଇଁ ଆସୁଛନ୍ତି, ସ୍ଥାପନା କରୁଛନ୍ତି, ତା ପାଇଁ କାହାକୁ? ପରିତ୍ରାଣାୟ ସାଧୁନା, ସାଧୁମାନଙ୍କୁ ରକ୍ଷା କରୁଛନ୍ତି, ଅସୁରମାନଙ୍କୁ ବିନାଶ କରୁଛନ୍ତି। ଯେଉଁମାନେ ଧର୍ମର ଶରଣରେ ଅଛନ୍ତି, ଧର୍ମର ଆଶ୍ରୟରେ ଅଛନ୍ତି, ଭଗବାନ ସେମାନଙ୍କୁ ସୁରକ୍ଷା ଦଉଛନ୍ତି। ଯେଉଁମାନେ ଧର୍ମରେ ଆଶ୍ରୟ ନାହାନ୍ତି, ଭଗବାନ ତାକୁ ତ୍ୟାଗ କରୁଛନ୍ତି। ସେଥିପାଇଁ ଶାସ୍ତ୍ର କହୁଛନ୍ତି, ଯେଉଁମାନେ ଧର୍ମ ମାନନ୍ତି ନାହିଁ, ଯେଉଁମାନେ ଚିନ୍ତା କରନ୍ତି ଯେ ଧର୍ମ ଦରକାର ନାହିଁ, ତ ଶାସ୍ତ୍ର କହୁଛି ସେମାନଙ୍କୁ ଯେ ଅଧର୍ମାଭିଭବାତ୍ କୃଷ୍ଣ ପ୍ରଦ୍ୱିଷନ୍ତି କୁଳ ସ୍ତ୍ରୀୟ ସ୍ତ୍ରୀଷୁ ଦୁଷ୍ଟାସୁ ଜାୟତେ ବର୍ଣ୍ଣ ସଂକର। ଶାସ୍ତ୍ର କହୁଛି ଯେଉଁମାନେ ଧର୍ମ ଆଚରଣ କରନ୍ତିନି, ଭଗବତ ଗୀତାରେ କହିଲେ କ'ଣ, ଧର୍ମକୁ ଯଥାର୍ଥ ଭାବେ ପାଳନ କରନ୍ତି, ଜାୟତେ ବର୍ଣ୍ଣ ସଂକର। ଏଟା ଜାରଜ। ଭଗବାନଙ୍କ ସିଦ୍ଧାନ୍ତ ଅନୁସାରେ ଇଏ ଭଗବାନ ଯଦିଓ ଜଗତର ପିତା ହଉଛନ୍ତି ଭଗବାନ, ଭଗବାନ ସମସ୍ତଙ୍କୁ ରାକ୍ଷସ ଅସୁରମାନଙ୍କୁ ବି ଭଗବାନ ସୁରକ୍ଷା ଦଉଛନ୍ତି, କିନ୍ତୁ ଭଗବାନ ତାପରେ ବି କହୁଛନ୍ତି ଏଇଟା ସିନା ଜନ୍ମ ହେଇଛି, ଏ ଜଗତକୁ ଆସିଛି, କିନ୍ତୁ ଅବାଞ୍ଛିତ ଜନ, ଏର ଆବଶ୍ୟକତା ନାହିଁ, ୟାର ୟାକୁ ମାରିଦେବା ଦରକାର। ଭଗବାନ ପୁଣି ବିନାଶ କରିବା ପାଇଁ ଜଗତକୁ ଆସୁଛନ୍ତି। କାହାକୁ ବିନାଶ କରିବେ ନା ଯେଉଁମାନେ ଧର୍ମକୁ ମାନନ୍ତି ନାହିଁ, ଧର୍ମ ଆଚରଣ କରନ୍ତି ନାହିଁ, ସେଇମାନଙ୍କୁ କୁହାହଉଛି ଭଗବାନଙ୍କ ଦୁନିଆରେ ଅବାଞ୍ଛିତ ଜନ୍ମ ସମାନ। କାହିଁକି ନା ଯେହେତୁ ଭଗବାନ ଏ ଜଗତକୁ ଧର୍ମକୁ ରକ୍ଷା କରିବା ପାଇଁ, ଧର୍ମ ସ୍ଥାପନା କରିବା ପାଇଁ ଆସିଛନ୍ତି। କାହିଁକି ଆସନ୍ତି? ଧର୍ମ କ'ଣ ଏତେ ଆମ ଜୀବନରେ ଆବଶ୍ୟକତା ଅଛି ନା ମନୁଷ୍ୟ ଜୀବନ, ଭଗବାନ କହୁଛନ୍ତି ଯେଉଁମାନଙ୍କର ଶ୍ରଦ୍ଧା ଧର୍ମରେ ନାହିଁ, ଅଶ୍ରଦ୍ଧାନା ପୁରୁଷା, ଯେଉଁ ବ୍ୟକ୍ତିର ଶ୍ରଦ୍ଧା ନାହିଁ, ଧର୍ମସ୍ୟାସ୍ୟ ପରନ୍ତପ, ଧର୍ମ ଆଚରଣରେ ଭଗବାନ ନିଜେ ଧର୍ମ ପ୍ରଣୟନ କରିଛନ୍ତି। ଯେଉଁମାନେ ଭଗବାନଙ୍କୁ ମାନନ୍ତିନି, ଭଗବାନଙ୍କ ପ୍ରଣୀତ ଧର୍ମକୁ ମାନନ୍ତିନି, ଶାସ୍ତ୍ର କହୁଛନ୍ତି କ'ଣ ନା ଅପ୍ରାପ୍ୟ ମାମ, ସେମାନେ ମୋତେ କେବେ ପାଇପାରନ୍ତି ନାହିଁ। ଆମେ ଭଗବାନଙ୍କୁ ପାଇବା ପାଇଁ ଚାହୁଁଛେ, କିନ୍ତୁ ଭଗବାନଙ୍କୁ ପାଇପାରନ୍ତି ନାହିଁ। ଅପ୍ରାପ୍ୟ ମାମ, ଭଗବାନଙ୍କୁ ନ ପାଇପାରିଲେ କ'ଣ ହବ ମନୁଷ୍ୟ ଜୀବନରେ ନା ନିବର୍ତ୍ତନ୍ତେ, ଫେରି ଯାଆନ୍ତି। କୋଉଠିକି ନା ମୃତ୍ୟୁ ସଂସାର ବର୍ତ୍ତମାନ, ଯୋଉ ସଂସାରରେ କେବଳ ମୃତ୍ୟୁ ହିଁ ସମସ୍ତଙ୍କ ପାଇଁ ପରମ ଏବଂ ଚରମ ସତ୍ୟ, ସେମାନେ ସେଇ ଲୋକରେ ଯାଇକି ରୁହନ୍ତି। ଯେଉଁମାନେ ଭଗବାନଙ୍କ ନିୟମ ସମ୍ବିଧାନକୁ ମାନି ନାହାନ୍ତି, ଧର୍ମକୁ ମାନି ନାହାନ୍ତି, ସେମାନଙ୍କୁ ଭଗବାନ ମୃତ୍ୟୁ ଲୋକକୁ ପଠାନ୍ତି। ଆ ବ୍ରହ୍ମ ଭୁବନା ଲୋକ ପୁନରାବର୍ତ୍ତିନ ଅର୍ଜୁନ। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯିଏ ଯୋଉଠି ଥାଉ ନା କାହିଁକି, ପୁଣି ପୁନରାବର୍ତ୍ତ ହେଇକି କୋଉଠିକି? ଦୁଃଖାଳୟମ ଅଶାଶ୍ୱତ, ସେଇ ଦୁଃଖପୂର୍ଣ୍ଣ ମୃତ୍ୟୁ ସଂସାରକୁ ସେଇମାନେ ଯାଆନ୍ତି। ଭଗବାନ କହୁଛନ୍ତି ମୁଁ ସେଇମାନଙ୍କୁ ସେଇଠିକି ପଠାଏ ଯେଉଁମାନେ ଧର୍ମକୁ ମାନି ନାହାନ୍ତି, ଧର୍ମ ଖଣ୍ଡନ କରିଛନ୍ତି, ସେମାନେ ସେଇଠିକି ଯାଆନ୍ତି। କୋଉଠିକି? ଯୋଉଠି ମୃତ୍ୟୁ ଲୋକ। କୋଉଠି ମୃତ୍ୟୁ ଲୋକ? ଏଇଟା ନା ଆଉ କୋଉଟା?
ଏଇଟା ଆମେ ଧର୍ମ ମାନି ନାହାନ୍ତି ବୋଲି ଭଗବାନ ଆମକୁ ଏଇ ଧର୍ମ ବିହୀନ ଜାଗା, ଏଠି ଧର୍ମ ଜଣେ କରିବାକୁ ଗଲେ ଆଉ ଜଣେ ତାକୁ ବାଧା ଦିଅନ୍ତି। ଦେଖନ୍ତୁ ସତ, ଆପଣ ଧର୍ମ ରାସ୍ତାରେ ଚାଲନ୍ତୁ, ସନାତନ ଧର୍ମ ରାସ୍ତାରେ ସମାଜ ଚାଲିଛି? କିଛି ବି ନାହିଁ। ଆଉ ଯୋଉଟା ଆମେ ଧର୍ମ ନାଁରେ ଜଗତରେ ପାଳନ କରୁଛେ, ବାସ୍ତବିକ ରୂପ କେତେଟା ଆମେ ଧର୍ମ ପଥରେ ରହିଛେ, ଆମେ ଯଦି ନିଜକୁ ଥରେ ସେଇ ତରାଜୁରେ ରଖିକି ବିଚାର କରିବା, ବୁଝିପାରିବା ମୁଁ କେତେଟା ଧାର୍ମିକ, ନିଜକୁ ଆମେ ଜାଣିପାରିବା। ତ ତେଣୁ ଭଗବାନଙ୍କ ସମ୍ବିଧାନରେ ଆମେ ସମସ୍ତେ ଗୋଟେ ଗୋଟେ ଦୋଷୀ ବା ଅପରାଧୀ, ଯୋଉଥିପାଇଁ ଆମକୁ ଏଇ ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୂପକ ସଂସାରରେ ଭଗବାନ ସୁଖ ପରେ ଦୁଃଖ ଦଉଛନ୍ତି। ଏ ଜଗତଟାକୁ ଭଗବାନ ତିଆରି କରିଛନ୍ତି buy one get one free। ଏଠି ଗୋଟିଏ ସାଙ୍ଗରେ ଆଉ ଗୋଟିଏ ଫ୍ରି ମିଳେ। କ'ଣ ନା ଯୋଉଠି ଜନ୍ମ ରହିଛି ସେଠି ଭଗବାନ ତାକୁ ନ ଚାହିଁଲେ ବି ମୃତ୍ୟୁଟା ଫ୍ରିରେ ଦିଅନ୍ତି। କେହି ମରିବାକୁ ଚାହେଁ? ଏଠି କେହି ମରିବାକୁ ଚାହେଁନି, ଫ୍ରି ଦିଅନ୍ତି। ଏଠି ଦିନ ପରେ ରାତି ରଖିଛନ୍ତି, ଏଠି ସୁଖ ପରେ ଦୁଃଖ ରଖିଛନ୍ତି, ଏଠି ଅମାବାସ୍ୟା ପରେ ପୂର୍ଣ୍ଣିମା ରଖିଛନ୍ତି। ପ୍ରତିଟି ଜିନିଷ ପରିବର୍ତ୍ତନ ଏ ଜଗତରେ, ଗୋଟେ ନେବେ ତ ଆଉ ଗୋଟେ ନିଶ୍ଚିତ ନ ଚାହିଁଲେ ବି ମିଳିବ। ଏଇଟା ହେଲା ଭଗବାନଙ୍କର ଏଇ ଦୁନିଆ। ଭଗବାନ ଭଗବତ ଗୀତାରେ ସଂସାର, ଭଗବତ ଗୀତାରେ ସନ୍ଦେଶରେ ଦଉଛନ୍ତି କ'ଣ? ମାମ ଉପଜାନ୍ତି ତେ। କାଲି କହୁଥିଲି, ତେଷାಂ ସତତ ଯୁକ୍ତାନାମ ଭଜତାଂ ପ୍ରୀତିପୂର୍ବକମ। ଯଦି ତମେ ସତତ ଭାବେ ମୋର ଭଜନ କରିବ, ଦଦାମି ବୁଦ୍ଧି ଯୋଗମ ତଂ ଯେନ ମାମ ଉପଜାନ୍ତି ତେ, ମୁଁ ତମକୁ ସେଇଭଳିଆ ବୁଦ୍ଧି ଦେବି, ତମେ ଯେମିତି ମୋ ପାଖକୁ ଫେରି ଆସିବ। କୋଉଠିକି ନା ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମಂ ପରମಂ ମମ। ମୋର ନିତ୍ୟ ଧାମକୁ ଯୋଉଠିକି ଗଲେ ଆଉ ତାକୁ ଏ ଜଗତକୁ ଫେରିବା ପାଇଁ ପଡେ ନା। ସେଇ ଚିନ୍ମୟ ଜଗତ, ଭଗବତ ରାଜ୍ୟ, ଯୋଉଠି ଭଗବାନ ନିତ୍ୟ ବିରାଜମାନ କରନ୍ତି, ନିତ୍ୟ ଅବସ୍ଥାନ କରନ୍ତି, ସେଇ ଭଗବତ ରାଜ୍ୟକୁ ଭଗବାନ କହୁଛନ୍ତି ଯିଏ ଯିବ ଆଉ ସିଏ ଫେରିବ ନାହିଁ। ଏ ହେଲା ଘଟଣା। ପ୍ରଘୋଷ ନାମକ ଜଣେ ବ୍ୟକ୍ତି ଥିଲେ। ଅମ୍ବରୀଶ ମହାରାଜ ତାଙ୍କ ଭାଇ, ଶାସ୍ତ୍ରରେ କୁହାଯାଏ, ସିଏ କ'ଣ କରୁଥିଲେ ନା ସବୁବେଳେ ପାପ କର୍ମରେ। ଅମ୍ବରୀଶ ମହାରାଜ ଏତେ ମହାନ ଭକ୍ତ, ସେ ସବୁବେଳେ ପ୍ରଘୋଷ ବହୁ ପାପ କର୍ମରେ ଲିପ୍ତ ରୁହନ୍ତି। ଅମ୍ବରୀଶ ମହାରାଜ ବହୁ ରିକ୍ୱେଷ୍ଟ କରିକି ତାଙ୍କୁ ଅନୁନୟ ବିନୟ କରି କହିଲେ, ନାରଦ ମୁନି, ଆପଣଙ୍କୁ ତ ଯିଏ ଦର୍ଶନ ପାଇଛି ଜୀବନରେ ସିଏ ଆପଣଙ୍କୁ ପାଇପାରିଛି। ଆପଣ କୃପା କରିକି କ'ଣ କରନ୍ତୁ, ମୋ ଭାଇକି ଯାଇ ଟିକେ ବୁଝାନ୍ତୁ। ବୁଝେଇଲେ ଦସ୍ୟୁ ରତ୍ନାକରକୁ ଆପଣ ବୁଝେଇ ଦେଲେ। ନାରଦ ମୁନି ବୁଝେଇଲେ ନା? ଦସ୍ୟୁ ରତ୍ନାକର କ'ଣ ଥିଲେ? ପୁରା ମହାପାପୀ ଥିଲେ, ବ୍ରାହ୍ମଣ ନଥିଲେ, ତାଙ୍କର ସାଧାରଣ କାହାକୁ ମାରୁନଥିଲେ। ଆମେ ଜାଣିଛନ୍ତି ବ୍ୟାଧମାନେ କ'ଣ କରନ୍ତି, ଯେଉଁମାନେ ଶିକାରୀ ପଶୁ ମାରନ୍ତି। ରତ୍ନାକର ମଣିଷକୁ ମାରିକି ତାଠୁ ଲୁଟ କରନ୍ତି। ଯାହାକୁ ଲୁଟ କରିବେ ଆଗେ ତାକେ ମାରିଦେବେ, ତାକୁ ମାରିକି ତାର ସବୁ କିଛି ଲୁଟି ନେବେ। ଇଏ ନର ହତ୍ୟାକାରୀ, ଏତେ ବଡ଼ ଦସ୍ୟୁ ସିଏ। ଦସ୍ୟୁ ପା, ବ୍ୟାଧ ନୁହେଁ। ପଶୁ ମାରିଲେ ତ ଯାହା ଗୋଟେ କଥା ଥିଲା, ଇଏ ମଣିଷ ମାରିବା ଲୋକ। ନାରଦ ମୁନି ଯେତେବେଳେ ସେଇ ରାସ୍ତା ଦେଇକି ଯାଉଛନ୍ତି, ନାରଦ ମୁନିଙ୍କୁ ଯେତେବେଳେ ପାଇଲେ, ନାରଦଙ୍କୁ ଧରିଲେ। ନାରଦଙ୍କୁ ଧରି କ'ଣ କଲେ? ବାନ୍ଧିଦେଲେ। ୟା ପାଖରେ, ସାଧୁବା ପାଖରେ କ'ଣ ଅଛି ଦିଅ। ନାରଦ ମୁନିଙ୍କ ପାଖରେ କ'ଣ ହବ? ହୟତ ବୀଣାଟା ଅଛି କେବଳ, ଆଉ ଭଗବାନ ନାରାୟଣଙ୍କର ନାମ ଅଛି ନିରନ୍ତର, ଯାହା ମୁହଁରେ ନାରାୟଣ ନାରାୟଣ ନାରାୟଣ, ଯାହା ମୁହଁରେ ପ୍ରତି ନିୟତ ଭଗବାନଙ୍କର ନାମ ରହିଛି। ସେଇ ନାରଦ ମୁନି ପଚାରିଲେ, ତୁ ଜାଣିଛୁ ନା ଏଇ ସମସ୍ତ କର୍ମ ଯେ କରୁଛୁ, ତୋର ଏଇ କର୍ମର ପ୍ରତିକ୍ରିୟା ସ୍ୱରୂପ ତତେ ଦୁଃଖ ମିଳିବ? କହିଲେ, ଜୀବନ ନିର୍ବାହ ପାଇଁ ଯାହା କରିବି ସେଇଟା ଧର୍ମ। କହିଲେ, ଏଇ କଥା ତୁ କହୁଛୁ, ଜୀବନ ନିର୍ବାହ ପାଇଁ ଯାହା କରିବୁ ସେଇଟା ଧର୍ମ? ତୁ କାହା ପାଇଁ ଏଇ ଜୀବନ ନିର୍ବାହ କଥା କହୁଛୁ? ନା, ମୋ ପିଲା ପରିବାର ସମସ୍ତେ ଅଛନ୍ତି, ମୋ ବାପା ମା ସ୍ତ୍ରୀ ପିଲା। ତୁ ଯଦି କହୁଛୁ ଏଇଟା ଧର୍ମ, ଥରେ ଯାଇକି ପଚାରିକି ଆ।
ତୁ ଯୋଉ ଏଇ କର୍ମ କରୁଛୁ, ତ କର୍ମର ପ୍ରତିକ୍ରିୟା ସ୍ୱରୂପ ତୋର କାହାର ସୁଖ ପାଇଁ କରୁଛୁ ନା ମୋ ପିଲା ଛୁଆ ପରିବାରର ସୁଖ ପାଇଁ, ତାଙ୍କ ଭରଣ ପୋଷଣ ପାଇଁ ମୁଁ ଏଇ କର୍ମ କରୁଛି, ଦସ୍ୟୁ କର୍ମ କରୁଛି। ତାହେଲେ ତୋର ଏଇ କର୍ମ ଯୋଉ କରୁଛୁ, ଏଇ କର୍ମର ପ୍ରତିକ୍ରିୟା ତୋ ପିଲା ଛୁଆ ଭାଗ ନେବେ କି? ତୋର ଏଇ କର୍ମର ଫଳ ତ ବାପା ମା, ତୋ ପିଲା ଛୁଆ କେହି ନେବେ କି? ଯାଇକି ପଚାରିକି। କହିଲେ, କାହିଁ ନେବେନି? କହିଲେ, କାହିଁକି ନେବେ? ତୁ ପଚାରିକି ଆ ତ, ନେବେ କି ନାହିଁ? ତୋ କର୍ମର ଫଳ ତୋ ପିଲା ଛୁଆ ନେବେ, ତୋ ସ୍ତ୍ରୀ ନବ କି? ତୋ ବାପ ନବ କି? କହିଲେ, ନିଶ୍ଚିତ ନେବେ, ତାଙ୍କ ପାଇଁ କରୁଛି, ନେବେନି? ପଚାରିକି ଆନା ଯା। ନାରଦ ମୁନି ବାନ୍ଧିକି ଗଲା। ବାପୁକୁ ପଚାରିଲା, ପୁରା ମୁଁ ମୋ କର୍ମଫଳ, ଏକା ପରିବାର, ଆମେ ଏକା ସାଙ୍ଗରେ ସୁଖ ଦୁଃଖ ଭୋଗ କରୁଛୁ, ମୋ କର୍ମ କରି ମୋ କର୍ମଫଳ ନବନି ବାପ? ବାପ କହିଲେ, ଏ ଦୁନିଆରେ କେହି ତ କାହା କର୍ମଫଳ ନିଅନ୍ତିନି। ତୋ କର୍ମ ତୋର, ମୋ କର୍ମ ମୋର। ମୋର କଣ କର୍ମ ଥିଲା ତୋତେ ପାଇଛି, କିନ୍ତୁ ତୋ କର୍ମର ଫଳ ମୁଁ କେବେ ଭୋଗ କରିବି ନାହିଁ। ତୁ ଯାହା କର୍ମ ଅର୍ଜୁଛୁ, ତୁ ତା ଭୋଗ କରିବୁ, ମୁଁ କେବେ ଭୋଗ କରିବି। ମନା କରିଦେଲା। ସ୍ତ୍ରୀକୁ ପଚାରିଲା ଯେ ତୋ ସଂସାର ପାଇଁ ତ ମୁଁ ଏତେ କର୍ମ କରିଛି, ତୁ ମୋର ସୁଖ ଦୁଃଖର ସାଥୀ ହବୁ କି ନାହିଁ? ମୋ କର୍ମ ଫଳ ଭାଗି ହବୁ କି ନାହିଁ? କାହିଁକିନା ମୁଁ ଯାହା ଅର୍ଜୁଛି ତାର ଭାଗି ହଉଛୁ ନା। ମୁଁ ଯୋଉ କର୍ମ କରୁଛି, ଯୋଉ ଅର୍ଜୁଛି, ତାର ଫଳ ଭୋଗୁଛୁ। ଯାହା ଅର୍ଜୁଛି ସବୁ ତ ମିଳିମିଶିକି ସଂସାର ଭୋଗ କରୁଛ, ମୋ କର୍ମଫଳ କାହିଁକି ନବନି? କହିଲେ, ତମକୁ ଆମେ କହିଥିଲୁ କି ଯାଇକି ତାକୁ ମଣିଷ ମାରିକି ଆମକୁ ପୋଷ ବୋଲି? ତମେ ଭଲ କର୍ମ କରିକି ସଂସାର ପାଇଁ ସୁଖମୟ କର୍ମ, ଭଲ ପୁଣ୍ୟ କର୍ମ କରିକି ସଂସାର ପୋଷୁନ। ତମକୁ କୁହାହେଇଛି ଶାସ୍ତ୍ରରେ ପାପ କର୍ମ କରିକି ସଂସାର ପୋଷ? ପାପ କରିକି ସଂସାର ଭୋଗ କରିବ, ପାପ ଫଳ ତମେ ନବ। ତ କଣ ବାହା ହେଇଥିଲ ଆମ ହାତ ଧରିକି, କଣ ଧର୍ମକୁ ସାକ୍ଷୀ ରଖିକି ବାହା ହେଇଥିଲ କଣ ପାପ କରିବ ବୋଲି? ଧର୍ମକୁ ସାକ୍ଷୀ ରଖିକି ସହଧର୍ମିଣୀ ରୂପରେ ନେଇ ସାଥୀ କରିଥିଲ ମୁଁ ତମକୁ ଧର୍ମରେ ସହାୟତା କରିବା ପାଇଁ, ପାପରେ ସହାୟତା କରିବା ପାଇଁ କଣ ଧର୍ମପତ୍ନୀ ହେଇଥିଲି? ଧର୍ମପତ୍ନୀ ଆମେ ଗାଁରେ ଆମେ ସମସ୍ତେ ଧର୍ମପତ୍ନୀ। ଯୋଉମାନେ ଧର୍ମପତ୍ନୀ, ଧର୍ମକୁ ସାକ୍ଷୀ ରଖି କଣ ପାପ କରିବ ବୋଲି ଧର୍ମ ସାକ୍ଷୀ ରଖିଥିଲ? ଦୁନିଆରେ ଏଇଟା ହୁଏ କୋଉଠି? ଭଗବାନ ବାହା ହେଲା ବେଳେ ଏଇ ମନ୍ତ୍ର ପଢା ହେଇଥିଲା, ଯାହା ମିଳିମିଶିକି ଦି ଜଣ ସାରା ଧର୍ମପତ୍ନୀ ହେଲ, ସହଧର୍ମିଣୀ ହେଲ, ମିଳିମିଶିକି ପାପ କରିବ। ଶାସ୍ତ୍ରରେ ମନ୍ତ୍ର ପଢା ହେଇଥିଲା। ଧର୍ମକୁ ସାକ୍ଷୀ ରଖିକି ବାହା ହବ ଧର୍ମ କରିବା ପାଇଁ, ଧର୍ମକୁ ସାକ୍ଷୀ ରଖିକି ବାହା ହବ ପାପ କରିବା ପାଇଁ, ଏଟା ତ କୋଉଠି କୁହା ହେଇନି। ଆମେ ମନ ମାନିକି କରୁଛେ, କାହିଁ ନା ଆମେ ଜାଣିନାହାନ୍ତି ଜୀବନରେ ଧର୍ମ କଣ, ଅଧର୍ମ କଣ। ସ୍ତ୍ରୀର କଡା କଥା ଶୁଣିକି ସିଧା ଦସ୍ୟୁ ରତ୍ନାକର ମୁହଁ ଫେରେଇକି ଆଇଲେ। ଆସିକି ଭାବି ଭାବି ଆଇଲେ, ସାର୍, ଯାହା ପାଇଁ ମୁଁ ଏତେ ଦିନ ଏତେ କର୍ମ ଏତେ ପାପ କରୁଛି, ସିଏ ମତେ ପ୍ରବଚନ ଶୁଣଉଛି, ତାହେଲେ ତୋ ସଂସାରକୁ ଆସିମି କାହିଁକି? ଯଦି ମୋ କର୍ମ ମୁଁ ପାପ କରୁଛି, ତାହେଲେ ତୋ ସଂସାରରେ ରହିମି କାହିଁକି? ତୋ ସାଙ୍ଗରେ ତୋତେ ପାଳିବି ପୋଷିକି ଅଧର୍ମ କରତେ ଯିମି କାହିଁକି? ତାହେଲେ ଏତେ ଦିନ ଯୋଉ ଅପକର୍ମ କରିଛି ତାର ପ୍ରାୟଶ୍ଚିତ କରିବି। ସିଧା ଯାଇକି ପହଞ୍ଚିଲେ ସାଧୁଙ୍କ ପାଖରେ, ନାରଦ ମୁନିଙ୍କ ଚରଣରେ ହାତ ଯୋଡ଼ିକି ଶରଣାଗତ ହେଇଗଲେ। ମୁଁ ଏତେ ଦିନ ଯାହା କରିଛି ଅଧର୍ମରେ ହିଁ କରିଛି, ଅଧର୍ମରେ ଜୀବନ ବିତେଇଛି, ମତେ ଏବେ ଯଥାର୍ଥ ମାର୍ଗ ଦେଖା। ଆମେ ତ ସ୍ତ୍ରୀ ହେଇକି କେହି ସ୍ୱାମୀକୁ ଦିନେ ବାହା ହେଇକି ଆସିଥିଲେ ଦିନେ ବି ସ୍ୱାମୀକୁ ରୋକି ନାହାନ୍ତି। ପତ୍ନୀ ଶବ୍ଦର ଅର୍ଥ ହଉଛି ପତନାତ୍ ତ୍ରାୟତେ ଯଶ ପତ୍ନୀ। ଯିଏ ଅଧର୍ମ ଆଚରଣ ଦ୍ୱାରା ପତି ଯେତେବେଳେ ପତନର ମାର୍ଗକୁ ଯିବ, ନରକଗାମୀର ରାସ୍ତା ଯିବ, ଅସତ୍କର୍ମ କରିବ, ପତ୍ନୀର କାମ ହଉଛି ତାକୁ ଧର୍ମ ମାର୍ଗରେ ପରିଚାଳିତ କରିବ। ସେଇଥିପାଇଁ ସିଏ ପତ୍ନୀ, ତାକୁ ଧର୍ମରେ ସହାୟତା କରିବା ପାଇଁ ଆସିଥିଲେ। ଆଉ ଆମେ ଓଲଟି ତାକୁ, ତୁ ମତେ ଶାଢ଼ୀ ଗହଣା ଯାହା ଆଣିକି ଦଉଛୁ ଦେ, ଯେତେ ପରିମାଣ ତୁ କଣ କରୁଛୁ ମୋର ମତଲବ ନାହିଁ, ମୋ ସଂସାର ଭଲରେ ପୋଷିଲେ ଗଲା। ଆଉ ପୁଅ ବଡ଼ ହେଲେ ପୁଅ ସାଙ୍ଗରେ ରହିବ, ସ୍ୱାମୀ ତାର ଯୁଆଡ଼େ ଯାଉ। ମୁଁ ହାଡ଼ କଥା କହୁନି, ମାନେ ଏଟା ଶିକ୍ଷା ପାଇଁ, ଜୀବନ ପରିବର୍ତ୍ତନ ପାଇଁ କହୁଛି। ଆମେ ଏଇଥିପାଇଁ ଶାସ୍ତ୍ର ଅନୁସାରେ ଆମେ ବୈଦିକ ରୀତିରେ ବିବାହ କରୁଛେ। ସ୍ତ୍ରୀର ହାତ ଧରିଛି ସ୍ୱାମୀ, ପାଣି ଗ୍ରହଣ କହୁଛେ। ପାଣି ଗ୍ରହଣଟା କ'ଣ? ପାଣି ମାନେ ହାତ, ହାତ ଧରିଛେ କ'ଣ ପାଇଁ? ଶାସ୍ତ୍ର କହୁଛନ୍ତି ଗୁରୁ ନ ସ୍ୟାତ୍, ସ୍ୱଜନ ନ ସ୍ୟାତ୍, ପିତା ନ ସ୍ୟାତ୍, ଜନନୀ ନ ସ୍ୟାନ୍, ଦୈବಂ ନ ତସ୍ୟ ସ୍ୟାତ୍, ନ ପତିଶ୍ଚ ସ୍ୟାନ୍, ନ ମୋଚ ଏଦ୍ ସମୁପେତ୍ୟ ମୃତ୍ୟୁମ୍। ସେଇ ଗୁରୁ ଗୁରୁ ନୁହେଁ, ଯୋଉ ଗୁରୁ ତା ଶିଷ୍ୟକୁ ଦୀକ୍ଷା ପ୍ରଦାନ କରିକି ଏ ଭବ ସଂସାରରୁ ଉଦ୍ଧାର ନ କରେଇ ପାରିଲା, ଏଇ ସମସ୍ତ ପାପରୁ ମୁକ୍ତ କରିକି ଧର୍ମ ମାର୍ଗରେ ପରିଚାଳିତ ନ କରେଇ ପାରିଲା, ଏ ମୃତ୍ୟୁ ସଂସାରରୁ ଉଦ୍ଧାର ନ କରିପାରିଲା, ସେ ଗୁରୁ ଗୁରୁ ନୁହେଁ। ସେ ଆତ୍ମୀୟ ସ୍ୱଜନ ଯଦି ଆତ୍ମୀୟ ହେଇକି ଆତ୍ମାର କଲ୍ୟାଣ କ'ଣ ହବ ସେଥିରେ ମାର୍ଗ ନ ଦେଖେଇଲା, ସେ ଆତ୍ମୀୟ ସ୍ୱଜନ ଆତ୍ମୀୟ ସ୍ୱଜନ ନୁହେଁ। ଭାଗବତମରେ ଭଗବାନ ଋଷଭଦେବ, ଯାହାଙ୍କ ନାଁ ଅନୁସାରେ ଦେଶର ଭାରତ ବର୍ଷ ହେଇଛି, ଭରତ ମହାରାଜଙ୍କୁ ଏଇ ଶିକ୍ଷା ଦଉଛନ୍ତି, ସେଇ ପିତା ପିତା ନୁହେଁ। ସେଇ ପିତା ଯଦି ତାର ପିଲାଙ୍କୁ, ସେ ପିତା ମାତା ଯଦି ତାଙ୍କୁ ଜନ୍ମ ଦେବା ପିଲାକୁ ଯଦି ନୋ ମୋଚେଇ ଯେ ସମୁପେତ୍ୟ ମୃତ୍ୟୁମ୍, ଏ ମୃତ୍ୟୁ ସଂସାର ଉଦ୍ଧାର କରିକି ଯଦି ଭଗବାନଙ୍କ ପାଖରେ ନ ପହଞ୍ଚେଇ ପାରିଲେ, ଧର୍ମାଚରଣ ନ କଲେ, ସେଇ ପିତାର ସନ୍ତାନ ଉତ୍ପତ୍ତିର ଚେଷ୍ଟା କରିବା ଉଚିତ ନୁହେଁ। ସେଇ ଜନନୀ ଗର୍ଭଧାରଣ କରିବା ଉଚିତ ନୁହେଁ। ସେଇ ଦେବତା ମାନେ ବି କାହାଠୁ ପୂଜା ଗ୍ରହଣ କରିବା କଥା ନୁହେଁ। ଦେବତା ପୂଜା କରୁଛେ, ଦେବତାମାନଙ୍କୁ ପୂଜା ଉପାସନା କରିକି ଭୌତିକ ସଂସାର ସୁଖ ମାଗୁଛେ, ଏଇଟା ଯଦି କେବଳ ଦେବତାମାନେ ବି ଗ୍ରହଣ କଲେ, ସେଇ ଦେବତା ଦେବତା ନୁହନ୍ତି କୁହାହଉଛି। ଆଉ ସେଇ ସ୍ୱାମୀ ସ୍ୱାମୀ ନୁହେଁ। ସେଇ ସ୍ୱାମୀ ଯଦି ତା ସ୍ତ୍ରୀକୁ ହାତ ଧରିକି ପାଣି ଗ୍ରହଣ କରିକି ଯଦି ଭଗବାନଙ୍କ ରାଜ୍ୟକୁ ନ ନେଇଗଲା, ଧର୍ମକୁ ସାକ୍ଷୀ ରଖିକି ବିବାହ କରିକି ତାକୁ ଯଦି ଭଗବାନଙ୍କ ଧାମକୁ ନ ନେଇପାରିବ, ତାହେଲେ ସେ ସ୍ୱାମୀ ସ୍ୱାମୀ ହେବା ଉଚିତ ନୁହେଁ। ବିବାହ କରିବା, ସ୍ତ୍ରୀର ପାଣି ଗ୍ରହଣ କରିବା ଉଚିତ ନୁହେଁ। ଶାସ୍ତ୍ର ଏହା କହିଲେ। ଭାଗବତମ ପଞ୍ଚମ ସ୍କନ୍ଦ ପଞ୍ଚମ ଅଧ୍ୟାୟ 18 ନମ୍ବର ଶ୍ଲୋକରେ ଏ କଥା କୁହାଗଲା। ଆମେ କିନ୍ତୁ ପାଳନ କରୁଛୁ ଗୋଟେ ଭିନ୍ନ ପ୍ରକାର ସଂସାର। ଆମେ ଯାହା ଶିଖିଛେ ବାପା ମାଙ୍କଠୁ, ସମାଜ ଯାହା କରି ଆସିଛି, ଆମକୁ ସେ ଧାରଣା କେହି ବି ଦେଇନି। ଏ ସଂସାରରେ ପଶିବା ଆଗରୁ ଆମେ କେବେ ସେଟା ଜାଣିନାହାନ୍ତି। ତ ସେଇଥିପାଇଁ ଆମମାନଙ୍କ ଜୀବନ ଶାସ୍ତ୍ର ବିହିତ କେତେଟା ଆମକୁ ବୁଝିବା ପାଇଁ ପଡ଼ିବ। ସେଇଥିପାଇଁ ଧର୍ମ ହେଉଛି ଆମକୁ କ'ଣ ଶିଖାଅ, ଶାସ୍ତ୍ର କ'ଣ କହୁଛନ୍ତି? ଆହାର ନିଦ୍ରା ଭୟ ମୈଥୁନମ ଚ ସାମାନ୍ୟମ ଏତତ୍ ପଶୁଭି ନରାନାମ। ଏଠି କୁହାଗଲା କ'ଣ ଯେ ମନୁଷ୍ୟ ଯୋଉ ଯୋଉ କର୍ମ କରୁଛି, ଚାରିଟା କର୍ମ ବାସ୍ତବିକ ସମସ୍ତେ ହିଁ କରୁଛନ୍ତି। ଏକ ଆହାର, ନିଦ୍ରା, ଭୟ, ମୈଥୁନ। ଆମେ ଯେତେ କର୍ମ କରୁଛେ, ତା ଭିତରେ ଏଇ ଚାରିଟା କର୍ମ ହିଁ କେବଳ ନିହିତ ଅଛି। କ'ଣ? ଖାଇବା ପ୍ରଥମ ହେଲା ଆହାର କରିବା, ଶୋଇବା, ଆଉ କ'ଣ? ଭୟ ରହିଛି, ସୁରକ୍ଷା ପାଇବା ପାଇଁ ଚିନ୍ତା କରିବା, ଆଉ ହେଉଛି ସନ୍ତାନ ସନ୍ତତି ଜନ୍ମ ଦେବା। ଏଇ ଚାରିଟା କର୍ମ ମନୁଷ୍ୟ କରୁଛି, ପଶୁ ବି କରୁଛି। ଆମେ କ'ଣ ଅଧିକ ଜୀବନରେ ବହୁତ ପାଠ ପଢିକି, କୋଠା ବାଡ଼ି କରିକି, ସମ୍ପତ୍ତି ବାଡ଼ି କରିକି, ଚାକିରି କରିକି, ଯାହା ବି ଆମେ କରୁଛେ, ଏଇ ସବୁ କିଛି କରିବା ପଛରେ ଲାଷ୍ଟକୁ ଆମ ଜୀବନରେ ଥିବ ଖଣ୍ଡେ ଘର କରିବା, ଭଲ ଘର ଖଣ୍ଡେ କରିବା, ଆଉ ଶୋଇବା ପାଇଁ ଘରେ ସରଞ୍ଜାମ କ'ଣ, ପଲଙ୍କ ଆଦି ଭଲ ଜିନିଷ, ଭଲ ଜୀବନରେ ଶୋଇବା ପାଇଁ ଘର ଦରକାର, ଖାଇବା ପାଇଁ ଭଲ କିଚେନ, ଯେତିକି ଖାଦ୍ୟ ପାଇଁ ଭିନ୍ନ ଭିନ୍ନ ଭେରାଇଟି ଆଇଟମ ଦରକାର। ଏ ଖାଇବା ଶୋଇବା ଦିଟା ହେଲା ମେନ୍। ଆଉ କାଳେ କିଏ ଧନ ସମ୍ପତ୍ତି ଲୁଟି ନେବ, ଆତ୍ମରକ୍ଷା କରିବା ପାଇଁ ଯେତେ ପ୍ରକାର କୁକୁର ରଖନ୍ତୁ, ଆଜିକାଲି ଲୋକ ତ ଯାହା ରଖୁଛନ୍ତି, ତ ସେସବୁ ରଖୁଛେ ଆତ୍ମରକ୍ଷା ପାଇଁ। ଆଉ କ'ଣ ନା ବିବାହ କରିବା, ମୈଥୁନ ସୁଖ ଦ୍ୱାରା ପିଲା ଛୁଆ ଜନ୍ମ ଦେବା। ଏଇ ଚାରିଟା କ'ଣ ପଶୁ କରୁନି କି? ଆମେ ଖାଉଛେ, ଗୋଟେ ମଲା ପଶୁଟେ ଯୋଉଠି ପଡ଼ିଛି, କୁକୁର, ଶିଆଳ, ଶାଗୁଣା, କୁଆ, କେତେ ଲୋକ ତା ପଛରେ ପଡ଼ିଛନ୍ତି, ଲାଇନ ଦେଇକି କାମୁଡ଼ା କାମୁଡ଼ି ହେଇକି ଖାଉଛନ୍ତି। ଆମେ ଗଲେ କଂସେଇଖାନାରୁ ସେଭଳିଆ ଆଣିକି ଆମେ ବି ଆମ ଖାଇବା ପଛରେ ଲାଗିଛେ। ସିଏ ବି ଲାଇନ ଦଉଛନ୍ତି, ଆମେ ବି ଯାଇକି ଦୋକାନରେ ଲାଇନ ଦେଇକି ଜିନିଷ କିଣୁଛନ୍ତି। ଖାଇବା, ଏଇ ହେଲା ଆମ ଜୀବନ। ହଁ, ଏତିକି ପାର୍ଥକ୍ୟ ଥାଇପାରେ, ଯେ ସେମାନେ କଞ୍ଚା ପଚା ଜିନିଷ ଖାଉଛନ୍ତି, ଆମେ ଆଣିକି ଆମେ ବି ଲାଶ ଖାଉଛେ। ମରିଗଲା ପରେ ହାଟ ବଜାରରେ ଯେତେ ଜିନିଷ ବିକ୍ରି ହୁଏ, ସେଟା ବି ଆଜ୍ଞା ଶବ। ମଲା ପରେ ସବୁ ଗୁଡ଼ା ଶବ। ଆଉ ସେ କୋଉଠି ପଡ଼ିବା କଥା, କବର ହବା କଥା, ଆଉ ଆମେ କବର କୋଉଠି ଦଉଛେ? ପେଟରେ ଦଉଛେ। ସାଧାରଣ କେହି ଖରାପ ଭାବିବେନି। ବୈଦିକ ଶାସ୍ତ୍ର ଆମକୁ କ'ଣ ଶିଖେଇଛି, ଆମେ ଗ୍ରହଣ କରିନାହାନ୍ତି ବୋଲି ଏଟା ମେନ୍ ଜିନିଷ। ଆମ ଜୀବନର ଦୁଃଖର ବହୁ କାରଣ ଅଛି। ମାତୃ ଗର୍ଭଟା ଗୋଟେ ଗର୍ଭ। ଶାସ୍ତ୍ର କହୁଛି ଏଟା ରତ୍ନ ଗର୍ଭ। ରତ୍ନ ଗର୍ଭଟାକୁ ଶ୍ମଶାନ କବର ବନେଇବା ଶାସ୍ତ୍ରରେ କୁହାହେଇନି। ଆମେ କୋଉ କାରଣରୁ କରୁଛୁ ଅଲଗା କଥା। ମାନେ ଆପଣମାନଙ୍କୁ ଟିକେ କଷ୍ଟ ହଉଥିବ, କିନ୍ତୁ ମୁଁ କ୍ଷମା ମାଗୁଛି ଆପଣମାନଙ୍କ ପାଖରେ, କାହିଁକିନା ଆମର ଜ୍ଞାନ ଚକ୍ଷୁ ଖୋଲିବା ଦରକାର। ମୁଁ ମନୁଷ୍ୟ ଜନ୍ମ ପାଇଛି, ବିଶେଷ କାରଣ ପାଇଁ ଭଗବାନ ଏଇ ଶରୀରଟା ଆମକୁ ଦେଇଛନ୍ତି। ଆମେ ଗୋଟେ ମଲା ପଶୁର ହାଡ଼କୁ ଛୁଇଁଲା ବେଳକୁ ଗାଧଉଛନ୍ତି, ଆମେ ଅପବିତ୍ର ବୋଲି। ଆଉ ସେଇ ସମସ୍ତ ହାଡ଼କୁ ଯଦି ଆମ ପେଟରେ କବର ଦେଇଦେବା, ଆମେ ପବିତ୍ର ନା ଅପବିତ୍ର ରହିବା? ବିଚାର କରିବା ଥରେ। ଆମେ ସିନା ଜାଣିନାହାନ୍ତି ବୈଦିକ ରୀତିନୀତିର ଧାରାକୁ, କିନ୍ତୁ ଶାସ୍ତ୍ର ଅନୁସାରେ ଆକ୍ଚୁଆଲି ଆମେ ଆମ ଶରୀରଟାକୁ ଗୋଟେ କବରଖାନା କରିଦେଇଛେ, ଶ୍ମଶାନ ବନେଇ ଦେଇଛେ। ମୁଁ କାହିଁକି କଥାଟା କହୁଛି? ଶାସ୍ତ୍ର କହୁଛନ୍ତି ସେଇ ଗର୍ଭମାନଙ୍କରେ କ'ଣ ହୁଏ? ଭଗବାନ କହିଲେ ଭଗବତ ଗୀତାରେ, ଶୁଚୀନାଂ ଶ୍ରୀମତାଂ ଗେହେ ଯୋଗଭ୍ରଷ୍ଟ ଅଭିଜାୟତେ। ମୁଁ ଆଉ ମୋ ଶୁଦ୍ଧ ଭକ୍ତମାନେ କୋଉଠି ଜନ୍ମ ହବୁ ନା ଯୋଉଠି ପବିତ୍ର ହୃଦୟ। ଆପଣ ଭଗବାନ ଯାହା ଯାହା ପାଖରେ ଜନ୍ମଗ୍ରହଣ କରିଛନ୍ତି, ଭଗବାନ ସେ କଥା କୁହନ୍ତି, ଯୋଉଠି ପବିତ୍ର ହୃଦୟ, ଯୋଉଠି ମହାନ ସାଧୁ ସନ୍ଥ ଦିବ୍ୟ ପୁରୁଷମାନେ କୋଉଠି ଜନ୍ମ ହୁଅନ୍ତି? ପବିତ୍ର ଗର୍ଭରେ ଜନ୍ମ ହୁଅନ୍ତି। ଆମେ କାହିଁକି ଦୁଃଖୀ? ଏଇଥିପାଇଁ କହୁଛି, କେରଳରେ ବର୍ତ୍ତମାନ ଆଜିର ଯୋଉ ମାନେ ସ୍ଥିତି, ଯୋଉଠି ଶିକ୍ଷା ବେଶୀ ଉନ୍ନତ ହେଇଛି, ସେଇ ସମସ୍ତ ରାଜ୍ୟରେ ବୃଦ୍ଧାଶ୍ରମ, ଯୋଉ ଓଲ୍ଡ ଏଜ୍ ହୋମ୍, ଅନାଥ ଆଶ୍ରମ ବେଶୀ ଖୋଲା ହେଇଛି। ପାଶ୍ଚାତ୍ୟ ବିଦେଶରେ ଗଲେ ବିଦେଶୀମାନେ ତାଙ୍କର ବିବାହ ଲାଇଫ ଆଉ ନାହିଁ, କାହିଁକିନା ବେଶୀ ଶିକ୍ଷିତ, ସବୁ ପ୍ରକାର ଫେସିଲିଟି ଦଉଛି। ଶ୍ରୀଲ ପ୍ରଭୁପାଦ ଯେତେବେଳେ ଗଲେ ବିଦେଶକୁ, ସେ ଦେଶରେ ହେଲା କ'ଣ? ପ୍ରଭୁପାଦ ଯାଇକି ପହଞ୍ଚିଲେ ସେମାନଙ୍କର ପାର୍କରେ। ଯେତେବେଳେ ପହଞ୍ଚିଲେ, ପ୍ରଭୁପାଦ ପହଞ୍ଚିଲା ପରେ ସେଠି କିଏ କୁଆଡ଼େ ଯିବେ, ପ୍ରଭୁପାଦଙ୍କର କିଛି ଠିକଣା ନଥିଲା, କାହାକୁ ଜାଣିନଥିଲେ। ସେଠି ଅବାଧ ଭାବେ ପିଲା ପୁଅ ଝିଅମାନେ ଅର୍ଦ୍ଧ ଉଲଗ୍ନ ବସ୍ତ୍ର ପିନ୍ଧିକି ପାର୍କରେ ବୁଲୁଛନ୍ତି। ଭିଏତନାମ ସହିତ ଆମେରିକାର ଯୋଉ ଯୁଦ୍ଧ ଚାଲିଥିଲା, ପ୍ରଭୁପାଦ ଆମେରିକା ପ୍ରଥମେ ଗଲେ। ସେଇ ଯୁଦ୍ଧରେ ସମସ୍ତଙ୍କୁ, ଆମେରିକାରେ ସମସ୍ତଙ୍କୁ ଟ୍ରେନିଂ ଦିଆହେଇଥାଏ ପଢ଼ା ହେଲା ବେଳେ, ସମସ୍ତେ ଯୁଦ୍ଧକୁ ଯିବେ। ଏମାନେ ଘର ଦ୍ୱାର ଛାଡ଼ିକି, ବାପା ମା ଛାଡ଼ିକି ରାସ୍ତାରେ ବୁଲୁଥାନ୍ତି ହିପ୍ପି ହେଇକି, ଡ୍ରଗ୍ସ ଏଡିକ୍ଟେଡ ଥିଲେ, ଖାଲି ନିଶା ଛଡ଼ା ଆଉ କିଛି ଜାଣନ୍ତିନି ସେମାନେ। ଆଉ ସରକାରର ବେକାରୀ ଭତ୍ତା, ସେମାନଙ୍କ ଦେଶରେ ନିୟମ ହଉଛି, ଯେଉଁମାନେ ଚାକିରି କରୁନାହାନ୍ତି, କିଛି କରୁନାହାନ୍ତି, ବେକାରୀ ଭତ୍ତା, ଯେମିତି ଆମର ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ସେଠି ବେକାରୀ ଭତ୍ତା ମିଳିବ। ତ ସେଇ ହିସାବରେ କ'ଣ ହେଇଛି, ପ୍ରଭୁପାଦ ଗଲାବେଳକୁ ଏଇଭଳିଆ ସ୍ଥିତି। ଇଏ ଯେତେବେଳେ ଆମେରିକାରେ ପହଞ୍ଚଛନ୍ତି, ତାକୁ କହୁଛନ୍ତି, ଆପଣ ଏଠି କ'ଣ ପାଇଁ ଆସିଛନ୍ତି? ଏମିତି ଭାରତ ବର୍ଷରୁ ବହୁତ ଲୋକ ଆସନ୍ତି ଭିକ ମାଗିବା ପାଇଁ, ଗେରୁଆ କପଡ଼ା ପିନ୍ଧିକି ଆସନ୍ତି ଭିକ ମାଗିବା ପାଇଁ। ପ୍ରଭୁପାଦ କହୁଛନ୍ତି, ଭିକ ମାଗିବା ପାଇଁ ଆସିନି, ଭିକ ଦବା ପାଇଁ ଆସିଛି। କହୁଛନ୍ତି, ଆରେ ଆମେରିକା ଭଳିଆ ଦେଶରେ, ପୁଣି ଏତେ ବଡ଼ ଧନୀ ଦେଶରେ ଭିକ ଦବ, କ'ଣ ଅଭାବ ଅଛି? ଭାରତରୁ ଆଇଛ ଭିକ ଦବା? କହିଲେ, ହଁ, ତମର ଅଭାବ ଅଛି। ଯଦି ନାହିଁ, ତମେ ଧନର ଏତେ ପ୍ରାଚୁର୍ଯ୍ୟ ସ୍ଥିତିରେ ପହଞ୍ଚି ଗଲଣି। ବର୍ତ୍ତମାନ ବୋଧେ କେତେ 80 ନା 85 ଟଙ୍କା ତାଙ୍କର ଗୋଟେ ଡଲାର, ତାଙ୍କର ଆମର ଟଙ୍କା, ତାଙ୍କର କୁହନ୍ତି ସେଟା ଡଲାର, ବୋଧେ ବର୍ତ୍ତମାନ 83 ନା 85 ଟଙ୍କା। ତାଙ୍କର ଗୋଟିଏ ଟଙ୍କା ଆମର ଏଇ ଦେଶରେ 85 ଟଙ୍କା। ତାମାନେ ଆମଠୁ 85 ବର୍ଷ ଆଗରେ ସେମାନେ ଅଛି, 50 ଗୁଣ ଉର୍ଦ୍ଧ୍ୱରେ ଧନ ସମ୍ପତ୍ତିରେ। କେତେ ଧନୀ ଦେଶ ସେମାନଙ୍କର। ସିଏ କହୁଛନ୍ତି, ତମେ ପୁଣି ଆମର ଅଭାବ ଅଛି କ'ଣ? ପ୍ରଭୁପାଦ କହୁଛନ୍ତି, ଯଦି ତମର ଅଭାବ ନାହିଁ, ତାହେଲେ କୁହ, ତମର ପ୍ରତି ପ୍ରତିଟି ଦୋକାନରେ ନିଦ ବଟିକା କାହିଁକି ମିଳୁଛି? ଆଉ ସୁଇସାଇଡ କେସ୍, ସେ ଦେଶରେ ସୁଇସାଇଡ କେସ୍ ବହୁତ ପରିମାଣରେ। ତମ ଦେଶରେ ବୈବାହିକ ଜୀବନ କାହିଁକି ନାହିଁ? ତାଙ୍କର ଏଗ୍ରିମେଣ୍ଟ ମ୍ୟାରେଜ। ବର୍ତ୍ତମାନ ଆମ ଦେଶ ଆସୁଛି ସେଇ ସ୍ଥିତିକି। ଏଇଟା 50 ବର୍ଷ ପୂର୍ବରୁ ହେଇଥିଲା। 1900 ପ୍ରଭୁପାଦ 66 ମସିହାରେ କଥା କହୁଛି। 1966 ମସିହାରେ ଏଇଆ ଥିଲା ସେମାନଙ୍କ ଦେଶର ସ୍ଥିତି। ଆମେ ସେଇମାନଙ୍କୁ ଅନୁସରଣ କରୁଛେ। ବିବାହ ସ୍ଥିତି ନାହିଁ, agreement marriage. Agreement marriage ମାନେ କେତେ ଦିନ ପାଇଁ? 3 ମାସ କି 6 ମାସ କି ତୋ ସାଙ୍ଗରେ ଏତିକି ଦିନ ଲିଭିଂ ରିଲେସନସିପ, ଯୋଉଟା ଆମ ଦେଶରେ ଆଇଲାଣି। ପୁଅ ଝିଅ ଏକାଠି ଲିଭିଂ ରିଲେସନସିପରେ ରହିବେ। ତାଙ୍କ ଦେଶରେ ମ୍ୟାରେଜ ନାହିଁ। କାହିଁକି ନା ଝିଅମାନେ ବହୁତ ଚାଲାକି ହେଇଗଲା ସେ ଦେଶରେ। ପିଲାମାନଙ୍କୁ କ'ଣ କଲେ? ବିବାହ କଲେ। ବିବାହ କରିସାରି କୌଣସି ମତେ ମାରିଦେଲେ। ମାରିଦେଲା ପରେ ସବୁ ସମ୍ପତ୍ତିର ମାଲିକ ହେଇଗଲେ। ଆଜିକାଲି ଦୁନିଆ ତ ବାପା ମାର ଗୋଟେ ପୁଅ, ମାରିଦେଲା ପରେ ସରିଗଲା। ତାକୁ ବାହାଘର କଲେ, ବାହା ହେଲା ପରେ ଏଗ୍ରିମେଣ୍ଟ ମ୍ୟାରେଜ, କୋର୍ଟ ମ୍ୟାରେଜ। ଆଉ ତାକୁ କୌଣସି ମତେ କେତେ ଷଡ଼ଯନ୍ତ୍ର କରିକି ମାରିଦେଲେ। ମାରିଦେଇ ସାରିକି ସମ୍ପତ୍ତିର ମାଲିକ କିଏ? ଝିଅମାନେ ହେଇଗଲେ। ଇଏ ଜାଣିକି ପିଲାମାନେ କ'ଣ କଲେ? ରୁଲ କରିଦେଲେ, ଆମେ ଏଗ୍ରିମେଣ୍ଟ ମ୍ୟାରେଜ କରିବୁ, ତମ ମାରିଲେ ସେ ସମ୍ପତ୍ତିର ଅଧିକାରୀ ହେଇପାରିବେନି। 3 ମାସ 6 ମାସିଆ ବିବାହ, ବର୍ଷିକିଆ ବିବାହ। ଯୋଉ ଛୁଆ ଗୁଡ଼ା ଜନ୍ମ ହେଲେ କାହାର ହେବେ? ଅନାଥ ଆଶ୍ରମ ସଂଖ୍ୟାଟା ବଢିଗଲା। ଶିକ୍ଷାର ବହୁତ ଅଭିବୃଦ୍ଧି ହେଲେ ହବ। ଆଜି ଆପଣ କେରଳ ଯାଆନ୍ତୁ, କେରଳର ଷ୍ଟାଟସ ନିଅନ୍ତୁ, ହେଲେ ଜାଣିବେ ବୁଢା ବୁଢୀ ମାନଙ୍କ ଅନାଥ ଆଶ୍ରମରେ ରହିବେ ଯାଇକି। ସମାଜରେ ଶିକ୍ଷା କୋଉଠି ନେଇକି ପହଞ୍ଚିଲା? କାହିଁକିନା ଯଥାର୍ଥ ଶିକ୍ଷା ପାଇଲେନି ନା, ସେଇଥିପାଇଁ ବୃଦ୍ଧାଶ୍ରମଟା ବଢିଗଲା। କାହିଁକିନା ଶାସ୍ତ୍ର ଅନୁସାରେ ଆଗରୁ ଚାରିଟା ଆଶ୍ରମ ଥିଲା: ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। କିନ୍ତୁ ବର୍ତ୍ତମାନ ହେଇଗଲା କ'ଣ? ପାଞ୍ଚଟା ଆଶ୍ରମ। ଶାସ୍ତ୍ର ଅନୁସାରେ ଥିଲା ଚାରିଟା ଆଶ୍ରମ, କିନ୍ତୁ ମଣିଷ ଆଉ ଗୋଟେ ଶିକ୍ଷା ଏମିତିଆ ପାଇଲା, ଆଉ ଗୋଟେ ହେଇଗଲା ବୃଦ୍ଧାଶ୍ରମ। ଆଉ ଆଗରୁ ଥିଲା ସଂସାର ଛାଡ଼ିକି ଲୋକ ବାନପ୍ରସ୍ଥ ଆଶ୍ରମ, ଗୃହସ୍ଥ ସଂସାର ସରିଲା ବେଳକୁ ହରିଭଜନ କରୁଥିଲେ, ବାନପ୍ରସ୍ଥ ନଉଥିଲେ। ବୁଢା ବୁଢୀ ଘରେ ଟିକେ ଅଲଗା ରହିକି ଧର୍ମ ଆଚରଣ କରିକି ଭଜନ ସାଧନ କରୁଥିଲେ। ଆଉ ବାପା ମା ମାନେ ତ ସେଇଆ ଛୁଆକୁ ଶିଖେଇଲେନି। ଛୁଆ ତ ଧର୍ମ ବିଷୟରେ କିଛି ଶିଖିଲାନି, ବାପା ମାକୁ ପାଳନ ପୋଷଣ କରିବା ଶିଖିଲାନି। ପୁଅ କହିଲା, ତୁ ପଳା, ସିଧା ବୁଢା ବୃଦ୍ଧାଶ୍ରମକୁ ପଳା। ଆଉ ଛୁଆ ଦିନରୁ ଯୋଉ ଖାଦ୍ୟ ପାନୀୟ ଶିଖେଇଲେ, କେବଳ ହିଂସା ଖାଦ୍ୟ ଶିଖେଇଲେ। ଛୁଆ ଦିନ ଜୀବନରୁ କେବଳ ଆମିଷ, ଜୀବ ହିଂସାର ଖାଦ୍ୟ ଶିଖେଇଲେ। ପିଲା ଭିତରେ ବାପା ମା ପ୍ରତି ବି ମମତା ଲାଷ୍ଟକୁ କମିଗଲା। ବାପା ମା ମାନେ ଯିବେ କୋଉଠି, କାହାର ଆଶ୍ରୟ ନେବେ? ବୃଦ୍ଧାଶ୍ରମରେ ରହିବେ। ଏଇଟା ହେଲା ଜୀବନ। ଆଉ କିଛି ଦିନ ଚାଲିବ ହୁଏତ ଏଇ ଓଡ଼ିଶାରେ। ବାହାର ଦୁନିଆ ଶିକ୍ଷିତ ସମାଜ, ବେଙ୍ଗଲୋରରେ ଯାଆନ୍ତୁ, ଦେଖିବେ ଲୋକ ସ୍ଥିତି କୋଉଠି ଆସିକି ହେଇଗଲାଣି। ଆମେ ସେଇ ଜାଗାକୁ ଯାଉଛେ। ସେଠି ପ୍ରଭୁପାଦ ସେ ଦେଶରେ ଲୋକମାନଙ୍କୁ ଦେଖିଲେ ଯେ ହିପ୍ପି ହେଇଯାଇଛନ୍ତି। ତାଙ୍କ ପାର୍କରେ ପ୍ରଭୁପାଦ ଯାଇକି କ'ଣ କଲେ ନା, ପ୍ରଭୁପାଦ ପାର୍କରେ ଯାଇକି କ'ଣ କଲେ ନା, ତାଙ୍କ ଦେଶରେ ଷ୍ଟନସିନ୍ ସ୍କୋୟାର ପାର୍କରେ ପ୍ରଭୁପାଦ ବସିକି ଢୁଲକି ବଜେଇକି ହରିନାମ କଲେ। ସବୁଦିନ ଯାହା ଘରେ ରହୁଥିଲେ ତାଙ୍କରୁ ହାଲୁଆ ନହେଲେ ପ୍ରଭୁପାଦ ରୋଷେଇ ଶିଖିଥିଲେ ଯେ ଇସ୍କନ ପ୍ରତିଷ୍ଠା କରି ଗୋଲାପ ଜାମୁ ତିଆରି କରିକି ନଉଥାନ୍ତି। ସେଠି କ'ଣ କଲେ? ସେଇ ପୁଅ ଝିଅ ଅର୍ଦ୍ଧଲଗ୍ନ ଯିଏ ବାପା ମାକୁ ଛାଡ଼ିଛନ୍ତି, ତାଙ୍କୁ କ'ଣ କଲେ? ପ୍ରତିଦିନ ହରେ କୃଷ୍ଣ କରେଇଲେ, କୀର୍ତ୍ତନ କରେଇଲେ। ସେମାନେ ଜାଣିନାହାନ୍ତି ହରେ କୃଷ୍ଣ କ'ଣ ଗୋଟେ ମନ୍ତ୍ର ବୋଲି, କିନ୍ତୁ ପ୍ରଭୁପାଦ ଗାଇଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ୟାର ଅର୍ଥ କିଛି ବୁଝନ୍ତିନି। ପ୍ରଭୁପାଦ ଯୋଉ ବଜେଇଲେ, ଏଇ ବାଜର ତାଳେ ତାଳେ ସେମାନେ କ'ଣ କଲେ? ନାଚିବାକୁ ଲାଗିଲେ। ସିଏ କହୁଥାନ୍ତି, ତମେ ଭିକାରୀ। ପ୍ରଭୁପାଦ ଯେତେବେଳେ କହିଲେ ତମେ ଭିକାରୀ, ଭାରତରୁ ଆସିଛ, ପ୍ରଭୁପାଦ କହିଲେ, ତମେ ଯଦି ଭିକାରୀ ନୁହେଁ, ଅଭାବ ନାହିଁ, ତମେ ଏତେ ସଂଖ୍ୟାରେ ସୁଇସାଇଡ କାହିଁ କରୁଛ? ନିଦ ବଟିକା ନ ଖାଇଲେ ଶୋଇପାରୁନ କଣ ପାଇଁ? ତମର ବି ତ ଅଭାବ ଅଛି ନା। ସେମାନେ ସେଇଠୁ ଚୁପ୍ ହେଲେ। ମୁଁ ତୁମକୁ ଜୀବନ ଦବା ପାଇଁ ଆସିଛି।
ପ୍ରଭୁପାଦ ଡେଲି ତାଙ୍କୁ କ'ଣ କଲେ? ଭାଗବତ କଥା କହିଲେ, ହରିନାମ କରେଇଲେ ପ୍ରତିଦିନ। ଆଉ ସେମାନେ ଧୀରେ ଧୀରେ ପ୍ରସାଦ ଲୋଭରେ, ହାଲୁଆ କେତେ ଟେଷ୍ଟି ଆଉ ଗୋଲାପଜାମ କେତେ ଟେଷ୍ଟି ସେମାନଙ୍କର ଜଣା ନଥିଲା। ମଦ ପିଇକି ଜୀବନ ବିତେଉଥିବା ଲୋକଙ୍କର କ'ଣ ଆଉ ସ୍ଥିତି ଥିଲା? ସେମାନେ ଧୀରେ ଧୀରେ ଯେତେବେଳେ ଏଇଭଳି କ'ଣ କଲେ ନା, ଡେଲି ଏଇ ଅଭ୍ୟାସ ହେଇଗଲା। ଧୀରେ ଧୀରେ ପ୍ରଭୁପାଦଙ୍କ ଶରଣାଗତ ହେଲେ, ପ୍ରଭୁପାଦଙ୍କ ସାଙ୍ଗରେ ଯୋଗ ଦେଲେ, ପୁଅ ଝିଅମାନେ ସବୁ ଭକ୍ତ ହେଇଗଲେ, ନିଶା ଛାଡ଼ିଦେଲେ। ପ୍ରଭୁପାଦ ଇସ୍କନ ସଂସ୍ଥା 65ରେ ଗଲେ, 66ରେ ଇସ୍କନ ସଂସ୍ଥା ସେଠି ଖୋଲିଲେ, ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ସ୍ଥାପନା କଲେ। ଏମାନେ ଧୀରେ ଧୀରେ କ'ଣ ହେଲା, ସମାଜରେ ଏ ବହୁ ଶହ ହଜାର ହଜାର ବିଦେଶୀ ଯୁବକ ଯୁବତୀମାନେ ଯେତେବେଳେ ଧର୍ମ ମାର୍ଗକୁ ଆଦରି ନେଲେ, ନିଶା ସେବନ ବନ୍ଦ କରିଦେଲେ, ଆମିଷ ଖାଇବା ଛାଡ଼ିଦେଲେ, ଆମେରିକା ସରକାର ତାଙ୍କୁ ସାର୍ଟିଫିକେଟ ଦେଇଦେଲେ, ତମେ ଆମ ସ୍କୁଲ କଲେଜରେ ଯାଇକି ଏଇ ପିଲାମାନେ, କାହିଁକିନା ମୁଁ ସରକାର ବେକାରୀ ଭତ୍ତା ଦଉଥିଲା, ଡ୍ରଗ୍ସ ଖାଇକି ସେମାନେ ଯୋଉ ବ୍ୟଭିଚାର କରୁଥିଲେ, ସମାଜରେ ସ୍ଥିତି ଦେଶର ବହୁତ ଦୁର୍ବଳ ହେଇଯାଇଥିଲା। ପ୍ରଭୁପାଦଙ୍କ କଥା ଶୁଣିକି ସେମାନେ ଯେତେବେଳେ ପରିବର୍ତ୍ତନ ହେବାକୁ ଲାଗିଲେ, ତ ଧୀରେ ଧୀରେ କ'ଣ ହେଲା ନା, ଆମେରିକା ସରକାର ତାଙ୍କୁ ସ୍କୁଲ, କଲେଜ, ୟୁନିଭର୍ସିଟି ସର୍ବତ୍ର ଭଗବାନଙ୍କ କଥା ପ୍ରଚାର କରିବାକୁ ଦେଲେ। ସେ ଦେଶରେ ଭଗବତ ଗୀତା ତାଙ୍କ ସ୍କୁଲର ପାଠ୍ୟପୁସ୍ତକ ହେଇଗଲା। ସମସ୍ତେ ପଢନ୍ତୁ ଭଗବତ ଗୀତା, ପଢିଲେ ଯାଇକି ସଂସ୍କାର ହବ। ସେ ଦେଶରେ ପରମିଶନ ମିଳିଗଲା, ଚିନ୍ତା କରନ୍ତୁ। କିନ୍ତୁ ଆଜି ବି ଭାରତ ବର୍ଷରେ ମିଳୁ, ହିନ୍ଦୁ ଯୋଉଠି ସବୁ ଅଛନ୍ତି, କିନ୍ତୁ ଏଇଠି ହେଇପାରୁନି। କାହିଁକିନା ଧର୍ମ ବର୍ତ୍ତମାନ ସମାଜରେ ଏଇଭଳିଆ ବିଭ୍ରାଟ ତିଆରି କରିଛି। ଦେଖନ୍ତୁ, ଆମେ ଜାଣୁଛନ୍ତି ଶାସ୍ତ୍ରରେ କୁହାହଉଛି କ'ଣ, ଆମେ ହିନ୍ଦୁ ସନାତନ ଧର୍ମର ମୂଳ ଶାସ୍ତ୍ର ହେଉଛି ଭଗବତ ଗୀତା। ଗୀତା ଆମର ମୂଳ ଶାସ୍ତ୍ର ବୋଲି ଆମେ କୋର୍ଟରେ ଛୁଇଁକି ଶପଥ କରୁଥିଲେ। ଯଦି ଭଗବତ ଗୀତା ଆମର ସନାତନ ଧର୍ମର ମୂଳ ଶାସ୍ତ୍ର, ଏଟା ଆମେ ସମସ୍ତେ ଜାଣିଛନ୍ତି। ଶାସ୍ତ୍ରରେ ବି କୁହାଯାଉଛି, ବ୍ୟାସଦେବ ସେଇ କଥା ରଚନା କରୁଛନ୍ତି, ଏକ ଶାସ୍ତ୍ରମ ଦେବକୀ ପୁତ୍ର ଗୀତମ, ଏକ ଦେବମ ଦେବକୀ ପୁତ୍ର ଏବମ୍, ଏକ ନାମ ତସ୍ୟ ନାମାନି ଜାନି, କର୍ମ ପତୁତେ ତବ ଦେବସ୍ୟ ସେବା। ଏକଇ ଶାସ୍ତ୍ରମ ଦେବକୀ ପୁତ୍ର ଗୀତମ। ସଂସାରରେ ଗୋଟିଏ ଶାସ୍ତ୍ର, ଯାହା ଦେବକୀ ପୁତ୍ର କୃଷ୍ଣ ଗୀତା ଆକାରରେ ଗାଇଛନ୍ତି। ତାହେଲେ ଯଦି ଶାସ୍ତ୍ର ଗୋଟିଏ, ଶାସ୍ତ୍ର ନୀତି ଆଦର୍ଶ ଶିକ୍ଷା ତାହେଲେ ସନାତନ ଧର୍ମର ଗୋଟିଏ। ତାହେଲେ ଏତେ ଧର୍ମ ଆଇଲା କୋଉଠୁ ଦୁନିଆରେ? ଏତେ ନିୟମ କାନୁନ ଆଇଲା କୋଉଠି ଦୁନିଆରେ? ଏତେ ଧର୍ମ ହିନ୍ଦୁ ଧର୍ମରେ ତିଆରି ହେଇଗଲା କେମିତି? ଆମେ ତ ସମାଜରେ ବିଭ୍ରାନ୍ତ ହେଇକି ବସିଲେ ନା, କୋଉଟା ଧର୍ମ କୋଉଟା, ସବୁ ଧର୍ମ ସମାନ ଆମେ କହି ବସିଲେ। ଏଇଟା କଣ ଶାସ୍ତ୍ର କହିଲା ସବୁ ଧର୍ମ ସମାନ? ଆମେ କରୁଛେ ସର୍ବଧର୍ମ ସମନ୍ୱୟ, ସବୁ ଧର୍ମ ସମାନ। ଭାଇ, ଏ କଥାଟା ତ ଶାସ୍ତ୍ର ସ୍ୱୀକାର କରିନି। ଶାସ୍ତ୍ର ତ କହିନି ସବୁଗୁଡ଼ା ଧର୍ମ ବୋଲି। ଧର୍ମର ଉଦ୍ଦେଶ୍ୟ ହେଉଛି ଭଗବାନଙ୍କୁ ଜାଣିବା। ବେଦୈଶ୍ଚ ସର୍ବୈରହମେବ ବେଦ୍ୟୋ ବେଦାନ୍ତ କୃଦ୍ ବେଦ ବିଦେବ ଚାହମ୍। ବେଦ ପ୍ରଣୀତ ଧର୍ମ, ବେଦର ଧର୍ମ କିଏ ଶିଖେଇବ ନା ବେଦ। ବେଦର ସାର କଣ ନା ବେଦୈଶ୍ଚ ସର୍ବୈର ଅହମେବ ବେଦ୍ୟ। ବେଦର ସାର କଥା ହେଲେ ଭଗବାନଙ୍କୁ ଜାଣିବା। ଅହମେବ ବେଦାନ୍ତ କୃତ, ଭଗବାନ କହୁଛନ୍ତି ମୁଁ ହିଁ ବେଦ କର୍ତ୍ତା, ମୁଁ ବେଦ ପ୍ରଣୟନ କରିଛି, ବେଦର ଜ୍ଞାତବ୍ୟ ବିଷୟ ହେଲି ମୁଁ। ବେଦର ସାର କଥା ହେଲା ଭଗବାନଙ୍କୁ ଜାଣିବା। ଯଦି ଭଗବାନଙ୍କୁ ଜାଣିବା ବେଦର ସାର, ବେଦର ଧର୍ମ ହେଲା ଏଇଆ, ଏଇଟା ହେଲା ଧର୍ମ। ଆଉ ଏଇ ଶାସ୍ତ୍ରର ମୂଳ ସମସ୍ତ ବେଦର ସାର କଥା, ବେଦର ସାର କଥା ହେଲା ଭଗବତ ଗୀତା। ଭଗବାନ ଏଟା ଭଗବତ ଗୀତାରେ 15 ଅଧ୍ୟାୟରେ ବାର ବାର କହିଲେ, ବେଦର ସାର ହେଲା ବେଦୈଶ୍ଚ ସର୍ବୈର ଅହମେବ ବେଦ ହେଲା ଭଗବତ ଗୀତା।
ଯଦି ଗୋଟିଏ ଶାସ୍ତ୍ର ସବୁ ହିନ୍ଦୁ ସମାଜ ପାଇଁ, ସନାତନ ଧର୍ମ ପାଇଁ ମୂଳ ଶାସ୍ତ୍ର ହୁଏ, ତାହେଲେ ସବୁ ଯେତେ ସ୍କୁଲ ଓଡ଼ିଶାରେ ରହିଛି, ସବୁ ସ୍କୁଲ, ଓଡ଼ିଶା ସରକାରର ସବୁ ସ୍କୁଲରେ ସମାନ ବହି, ପଞ୍ଚମ ଶ୍ରେଣୀରେ ସବୁ ସ୍କୁଲ ଓଡ଼ିଶା ସାରା ଯେତେ ଛୁଆ ପଢୁଛନ୍ତି ସମସ୍ତଙ୍କର ବହି ସମାନ ନା ଅଲଗା ଅଲଗା? ବହି ସମାନ, ସବୁ ପଢା ସମାନ। ଯଦି ଆମେ ଏଇଥିରୁ ଦେଖୁଛନ୍ତି ଓଡ଼ିଶା ସାରା ସବୁ ସ୍କୁଲରେ ସମାନ ବହି, ସମାନ ଶିକ୍ଷା, ତାହେଲେ ଆମେ ଶାସ୍ତ୍ର ଅନୁସାରେ ଜାଣୁଛନ୍ତି ସନାତନ ଧର୍ମର ମୂଳ ଶାସ୍ତ୍ର ଯଦି ଗୋଟିଏ ହୁଏ, ତାହେଲେ ଧର୍ମ କେମିତି ଏତେ ଗୁଡ଼ା ହେଇଗଲା? ଏଗୁଡ଼ା କିଏ ତିଆରି କରି ପକେଇଲା? ଭଗବାନ ଧର୍ମ ପ୍ରଣୟନ କରନ୍ତି। ଧର୍ମ ତ ସାକ୍ଷାତ ଭଗବତ ପ୍ରଣୀତମ। ଯିଏ ଧର୍ମ ପ୍ରଣୟନ କଲେ ସିଏ ତ ଜଣେ, ଶାସ୍ତ୍ର ତ ଗୋଟିଏ, ସିଲାବସ ଏକା, ଟିଚର ଏକା, ତାହେଲେ ଧର୍ମ କେମିତି ଏତେ ଗୁଡ଼ା ହେଇଗଲା? କିଏ ତିଆରି କଲା ତାହେଲେ ଏଗୁଡ଼ା? ଏଇଟା ହେଲା ଆମର ଜାଣିବା କଥା। ଆମେ ଧର୍ମ ନାମରେ, ସେଥିପାଇଁ କୁହାହଉଛି କଲିକାଲେ ଧର୍ମ ନାମେ ଯତ ସବ ଚଲେ, ଭାଗବତମ କହେ ତାହା ପରିପୂର୍ଣ୍ଣ ଛଲେ। ଭାଗବତମରେ କହୁଛନ୍ତି ଦ୍ୱିତୀୟ ଶ୍ଲୋକରେ, ଭାଗବତ ଆରମ୍ଭରେ ଶୁକଦେବ ଗୋସ୍ୱାମୀ କହିଲେ, ଧର୍ମ ପ୍ରଯୋଜିତ କୈତବ ଅତ୍ର ପରମ ନିର୍ମରସ୍ତରାମ ସତାମ। ଭାଗବତରେ ଗୀତା ଯୋଉଠି ସରିଲା, ଭାଗବତମ ସେଇଠି ଆରମ୍ଭ ହେଲା। ଭଗବାନ ଧର୍ମ ସ୍ଥାପନା ପାଇଁ ଆଇଲେ, କିନ୍ତୁ ଜାଣିଲେ ଯେ ଭବିଷ୍ୟତରେ ଲୋକମାନେ ଏଇ ଧର୍ମଟା କଣ, ପ୍ରକୃତ ଧର୍ମ କଣ ଜାଣିପାରିବେ ନାହିଁ। ସେଇଥିପାଇଁ ଅର୍ଜୁନକୁ କହିଲେ, ଅର୍ଜୁନ, ତମେ ଯୋଉ ମତେ ବହୁତ ପ୍ରଶ୍ନ ପଚାରିଛ, ତମେ ଯଦି ସନ୍ଦେହ ହଉଛି ଏଟା କରିବି ନା ସେଟା କରିବି, ସେଟା କହିଲେ ଏଟା କରିବି, ଅନେକ ଶ୍ଲୋକ କହିଲି, ତାହେଲେ ତମକୁ ମୁଁ ସାର କଥା କହିଦଉଛି, ତମେ ଶୁଣ। ସାର କଥାରେ କଣ କହିଲେ? ସର୍ବ ଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। କାହିଁକି ଏ କଥାଟା କହିଲେ ନା, ଅର୍ଜୁନ, ତମେ ଯେହେତୁ ଇଷ୍ଟୋସି ମେ ସଖା ଚେତି, ତମେ ମୋର ଅତ୍ୟନ୍ତ ପ୍ରିୟ ସଖା ହେଇଥିବାରୁ ସର୍ବଗୁହ୍ୟତମ ଭୂୟମ ଶୃଣୁ ମେ ପରମಂ ବଚ। ମୁଁ ସର୍ବଗୁହ୍ୟ, ଗୁହ୍ୟତର, ଗୁହ୍ୟତମ, ସର୍ବଠାରୁ ବିଶେଷ ଗୋପନୀୟ କଥା ତୁମକୁ କହୁଛି। କାହିଁକି କହୁଛି? ତମେ ଯେହେତୁ ମୋର ସଖା, ସେଇଥିପାଇଁ କହୁଛି, ତମେ ସର୍ବଧର୍ମାନ ପରିତ୍ୟଜ୍ୟ। ଏତେ ଯୋଉ ଧର୍ମ ଧନ୍ଦାରେ ତମେ ପଶି ଯାଇଛ, ଧର୍ମ ନାଁରେ ଗୀତା ପଢିକି ଲୋକ ବିଭ୍ରାନ୍ତ ହେଇଯାଉଛି। ସେଇ ଗୀତାକୁ ଧରିକି ଲୋକ ଆଉ ଗୋଟେ ପ୍ରକାର ବୁଝେକି ଆଉ ଗୋଟେ ଧର୍ମ ସଂସ୍ଥା କରିସାରିଲାଣି। କେତେ ମତଭେଦ ଧର୍ମ ସଂସ୍ଥା ଭିତରେ। ଭଗବାନଙ୍କୁ ଯଦି ଜ୍ଞାତବ୍ୟ, ଭଗବାନଙ୍କ ନିୟମ ମାନିବା ଯଦି ହୁଏ, ଏ ଧର୍ମ ସଂସ୍ଥା ସେ ଧର୍ମ ସଂସ୍ଥା ନାଁରେ ହଜାର କଥା କହିକି ତାର ବିରୋଧ ବିଦ୍ରୋହ କଲାଣି। ଇଏ କହିଲେଣି ମୋ ଧର୍ମଟା ଯଥାର୍ଥ ଧର୍ମ, ତୋ ଧର୍ମ ଧର୍ମ ନୁହେଁ। ଏତେ ଯାତ୍ରା ଚାଲିଲାଣି ଦୁନିଆରେ। ସେଇଥିପାଇଁ ଭଗବାନ ପୁରା କ୍ଲିୟର କରିକି କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ। ଭଗବାନ କହିବା କଥା ସର୍ବ ଅଧର୍ମ ପରିତ୍ୟଜ୍ୟ, କିନ୍ତୁ ଭଗବାନ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ, ଧର୍ମକୁ ଛାଡ଼ିଦିଅ। ଚିନ୍ତା କରନ୍ତୁ କେତେ ଗୂଢ଼ କଥା। କଣ କହିଲେ? ମାମେକಂ ଶରଣಂ ବ୍ରଜ। ଧର୍ମ ଛାଡ଼, ଯେହେତୁ ଧର୍ମ ସମ୍ବନ୍ଧରେ ତମ ଧାରଣା ନାହିଁ। କଣ କର ନା ଧର୍ମର ଜ୍ଞାତବ୍ୟ, ଧର୍ମର ମୁଁ ଯେହେତୁ ପ୍ରଣେତା, ତ ସେଇଥିପାଇଁ ମାମେକମ ଶରଣଂ ବ୍ରଜ, ତମେ ମୋର ଶରଣାଗତ ହୁଅ। ତାହେଲେ କଣ ହବ? କଣ କରିବ ତମେ ଧର୍ମ ନା? ଭଗବାନ କହିଲେ ମନ୍ମନା ଭବ ମଦ ଭକ୍ତ ମଜ୍ଜାଜି ମାମ ନମସ୍କୁରୁ ମାମୈବୈଷ୍ୟତି ସତ୍ୟଂ ତେ ପ୍ରତିଜାନେ ପ୍ରିୟୋସି ମେ। ତମେ ମୋର ଶରଣାଗତ ହେଇକି କଣ କରିବ ସେ କଥାଟା କହିଲେ। ମନ୍ମନା ଭବ, ମୁଁ ଯୋଉ କଥା କହିଛି ମୋ ଚେତନାରେ କାର୍ଯ୍ୟ କର, ମୋ କହିଥିବା କଥା ଅନୁସାରେ ଭଗବତ ଗୀତା ଅନୁସାରେ ଜୀବନ ନିର୍ବାହ କର। ମନ୍ମନା ଭବ ମଦ ଭକ୍ତ, ମୋର ଭକ୍ତ ହୁଅ। ମଦ ଯାଜି, ମୋର ପୂଜା ଉପାସନା କର।
ମାଂ ନମସ୍କୁରୁ, ତମର ମୋତେ ହିଁ କେବଳ ନମସ୍କାର କର, ସବୁକିଛି ମୋତେ ଅର୍ପଣ କର। ତାହେଲେ କ'ଣ ହବ? ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିକି, ମୁକ୍ତି ପ୍ରଦାନ କରିକି ମୋ ପାଖକୁ ନେଇ ଆସିବି। ଭଗବାନ ପାଖକୁ ଫେରେଇ ଆଣି, ଭଗବାନ କହୁଛନ୍ତି ତାଙ୍କ ପାଖକୁ ଫେରେଇ ନେବ। ଏଇ କଥା ଭଗବାନ କହୁଛନ୍ତି। ତ ତେଣୁକରି ଭଗବାନ କ୍ଲିୟର କରିକି ସେଇ କଥା କହୁଛନ୍ତି, ଜୀବର ଯୋଉ ଧର୍ମ, ଆମେ ନିଜେ ଆମ ଜୀବନର ଧର୍ମ ଜାଣିନା। ଆମେ ଛୁଆ ଦିନରୁ ଶିଖିଗଲେ ମନୁଷ୍ୟ ଜୀବନରେ କ'ଣ, ବାପା ମା ଯେମିତି ବାପା ଜେଜେବାପା ଚାଲିଥିଲେ ଆମେ ସେଇଆ ଚାଲିଲେ, ଆମକୁ ଯାହା ଶିଖା ହେଇଛି ଆମେ ସେଇଆ ଶିଖିଲେ। ବାପା ହେରିକା ଆଗରୁ ପୂର୍ବପୁରୁଷ ଜଗନ୍ନାଥ କୃଷ୍ଣଙ୍କ ପ୍ରତି କମ ସେ କମ ସହାନୁଭୂତି ଥିଲା, ଘରେ ପୂଜା କରୁଥିଲେ। ହେଲେ କୋଉ ବାବାଙ୍କ ପଛରେ ପଡ଼ିଗଲେ ତାର ଖୋଜ ଖବର ନାହିଁ। କୋଉ ବାବା ଆଇଲେ କ'ଣ ମନ୍ତ୍ର। ଜୀବନରେ ଧର୍ମ କରିବାର ଉଦ୍ଦେଶ୍ୟ ହେଉଛି, ଧର୍ମ ଜାଣିବାର ଉଦ୍ଦେଶ୍ୟ ହେଉଛି ଭଗବାନଙ୍କୁ ପାଇବା, ଏ ସଂସାରରୁ ଉଦ୍ଧାର ହବା। କିନ୍ତୁ ଆମେ ବାବାମାନଙ୍କ ପାଖକୁ ଯାଉଛନ୍ତି କ'ଣ ପାଇଁ? ଧର୍ମ ପୁରା ଶ୍ରେଷ୍ଠ ଭଗବାନ ବୋଲି ମାନୁଛନ୍ତି, କ'ଣ ମୋ ରୋଗ ବ୍ୟାଧି ଭଲ କରିଦେଲା। ଆରେ ମରଣଟା ତ, ରୋଗ ବ୍ୟାଧି ଭଲ କ'ଣ ମରିବାଟା ବନ୍ଦ ହେଇଯିବ କି? ଜନ୍ମ ମୃତ୍ୟୁ ବନ୍ଦ କରିଦେଇ ପାରିବ କି? କୋଉ ବାବା ଭଗବାନ ଯାହାର ଶରଣା, ଯୋଉ ଦେବାଦେବୀଙ୍କ ଶରଣାଗତ ହଉଛ ହୁଅ, ମୃତ୍ୟୁ ତ ଅନିବାର୍ଯ୍ୟ ନା। ଏ ଜଗତରେ କେତେ ଦିନ ରହିବ ସେଟା ତ ତମ ହାତରେ ନାହିଁ। ଯଦି ଆମ ହାତରେ ନାହିଁ, ତା ମରିବାଟା ଯଦି ଚିରନ୍ତନ ସତ୍ୟ, ତାହେଲେ ରୋଗ ବ୍ୟାଧି ପଛରେ କାହିଁକି ପଡ଼ିଛ? କର୍ମ ଭଲ ନାହିଁ ବୋଲି ରୋଗ ବ୍ୟାଧି ଖରାପ ଆସୁଛି, ଦୁଃଖ ଆସୁଛି। କର୍ମ ଶୁଦ୍ଧ ହେଇଗଲେ ଅଟୋମେଟିକ ଆମେ ରୋଗ ବ୍ୟାଧି ଭଲ ହେଇଯିବ। ଆମେ କାରଣ କେବଳ କରୁଛେ ନା ବର୍ତ୍ତମାନ ସବୁ ଜିମ୍ ଯିବା, ଯୋଗ ଶିଖିବା, ସୁସ୍ଥ ରହିବା। ଭାଇ, ଜିମ୍ ଯିବା, ଯୋଗ ଶିଖିବା, ସୁସ୍ଥ ରହିବା। ଯୋଗ ଶବ୍ଦର ଅର୍ଥ ହେଉଛି ଯୁକ୍ତ ହେବା। ଭଗବାନ ଗୀତାରେ କ'ଣ କହିଲେ? ଯୋଗିନାମ ଅପି ସର୍ବେଷାମ ମଦଗତେନ ଅନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାମ ସମେ ଯୁକ୍ତ ତମୋ ମତ। ଯୋଗିନାମ ଅପି ସର୍ବେ, ଯୋଗୀମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଯୋଗୀ କିଏ ନା ଅନ୍ତର, ଯିଏ ଅନ୍ତରରେ ମୋର ଭଜନା କରୁଛି। ଶ୍ରଦ୍ଧାବାନ ଭଜତେ ଯୋ ମାମ, ଯିଏ ଶ୍ରଦ୍ଧାରେ ମୋର ଭଜନ କରୁଛି, ମୋର ସେବା କରୁଛି, ମୋର ନାମ କରୁଛି, ସିଏ ସାକ୍ଷାତ ସମେ ଯୁକ୍ତ ତମ ମତ, ସିଏ ମୋ ସହିତ ନିଶ୍ଚିତ ଯୁକ୍ତ ହେଇକି ମୋ ପାଖକୁ ଫେରି ଆସିବ। ଏ କଥାଟା ଭଗବାନ କହୁଛନ୍ତି। ତ ତେଣୁକରି ଯୋଗୀ ସେଇମାନେ ହେବେ। ଆମେ ଯୋଗ କରୁଛନ୍ତି ମାନେ ରୋଗ ଭଲ ହେବା ପାଇଁ ଯୋଗ କରୁଛନ୍ତି, ଭଲ ଖାଇପାରୁନାହିଁ, ପେଟ ଗ୍ୟାସ୍ ହେଇଯାଉଛି, ଯୋଗ କରି ଭଲ ଖାଇମି। ଆରେ ଭଲ ଖାଇମି କ'ଣ? ପାପ ଗୁଡାକୁ ଖାଇମି। ଏ ହେଲା ଆମେ ଧର୍ମ ମାନେ ଏଇଆ ଶିଖିଲେ, କିନ୍ତୁ ଶାସ୍ତ୍ର ସେଇଆ କହୁନାହିଁ। ସେଥିପାଇଁ ଜୀବନରେ ପ୍ରକୃତ ଧର୍ମ ସମ୍ବନ୍ଧରେ ଆମେ ନ ଜାଣିକି ଆଜି ଜୀବନରେ କେବଳ ପାପ ପ୍ରବୃତ୍ତିରେ ପଳଉଛେ, ଯୋଉଥିପାଇଁ କି ଆମେ ଧର୍ମ ସମ୍ବନ୍ଧରେ ଆମର ବାସ୍ତବ ଧାରଣା ନାହିଁ। ସେଇଥିପାଇଁ ଭାଗବତରେ କ'ଣ କୁହାଗଲା? ସବେ ପୁଂସା ପରୋ ଧର୍ମ ଯତୋ ଭକ୍ତିର୍ୟଧୋକ୍ଷଜେ ଅହେତୁକି ଅପ୍ରତିହତା ଯୟାତ୍ମା ସୁପ୍ରସୀଦତି। ଯୟାତ୍ମା ସୁପ୍ରସୀଦତି, ଆତ୍ମାର ପ୍ରସନ୍ନ ହବ। କ'ଣ କଲେ ଆମେ ପ୍ରସନ୍ନ ଆନନ୍ଦ କୋଉଥିରେ ପାଇବା ନା ଧର୍ମ ତ ବହୁତ ପ୍ରକାର ରହିଛି। ଆମ ଦେହ ଅଛି ମାନେ କିଛି ଧର୍ମ ଅଛି। ଦେହ ଧର୍ମ, ସାମାଜିକ ଧର୍ମ, କୂଳ ଧର୍ମ, ଭିନ୍ନ ଭିନ୍ନ ଜାତି ଲୋକମାନଙ୍କର ଭିନ୍ନ ଭିନ୍ନ ପ୍ରକାର ଧର୍ମ। ସ୍ତ୍ରୀ ଜାତିର ଧର୍ମ ଅଲଗା, ପୁରୁଷ ଜାତିର ଧର୍ମ ଅଲଗା। ଏଇ ଘରେ କାହିଁକିନା ସ୍ତ୍ରୀମାନଙ୍କର ଆଚରଣ ତା ଧର୍ମ ତା ସ୍ୱାମୀ ପ୍ରତି, ତା ପିଲାଙ୍କ ପ୍ରତି ରହିବ। ସ୍ୱାମୀର ଧର୍ମ ଭିନ୍ନ, ସ୍ତ୍ରୀର ଧର୍ମ ଯାହା ସ୍ୱାମୀର ଧର୍ମ ସେୟା ନା। ପିତାମାତା ହେଲେ ପିତାମାତାର ଧର୍ମ ଅଲଗା, ପୁତ୍ରରେ ପୁତ୍ରର ଧର୍ମ ଅଲଗା, ସମସ୍ତଙ୍କ ପାଇଁ ଭିନ୍ନ ଧର୍ମ ବହୁତ ପ୍ରକାର ହେଲା। ତ ସେଇ ହିସାବରେ ଦେଶ ସମାଜ ଅନୁସାରେ ଧର୍ମ ଭିନ୍ନ ଭିନ୍ନ, ଇଏ ସବୁ ଠିକ ଅଛି। ପୁଣି ଜୀବନରେ ସୁଖ ଦୁଃଖ ପାଇବା ପାଇଁ, ଭଲ ସୁଖ ପାଇବା ପାଇଁ କୋଉ କୋଉ ଦେବତାଙ୍କୁ ପୂଜା କଲେ କ'ଣ କ'ଣ ଫଳ ମିଳିବ, ଇଏ ଗୋଟେ ବେଦରେ ଏଇ ଧର୍ମ ମାର୍ଗ ଶିକ୍ଷା ଦିଆହେଇଛି। ତମେ ଯଦି ଜ୍ଞାନ ପାଇବା ପାଇଁ ଚାହୁଁଛ, ସରସ୍ୱତୀକୁ ଆରାଧନା କରିବ।
ତମେ ଯଦି ବିଘ୍ନ ବିନାଶ କରତେ କରୁଛ, ଗଣେଶ ବା ଭଗବାନ ନୃସିଂହ ଦେବଙ୍କର ଆରାଧନା କରିବ। ତମେ ଯଦି ଧନ ସମ୍ପତ୍ତି ଚାହୁଁଛ, କୁବେର ବା ଲକ୍ଷ୍ମୀଙ୍କର ଆରାଧନା କରିବ। ଭଲ ବର ଚାହୁଁଛ, ତାହେଲେ ପାର୍ବତୀଙ୍କ ପାଖକୁ ଯିବ। ଭିନ୍ନ ଭିନ୍ନ କାମନା ଅନୁସାରେ ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟ ଭଗବାନ ଖୋଲିଛନ୍ତି। ତମର ସରକାର ପାଖରେ କ୍ୟାବିନେଟ ମିନିଷ୍ଟର ଯେମିତି ବହୁତ ରହିଛନ୍ତି, କିଏ ଜଳମନ୍ତ୍ରୀ, କିଏ ସାଂସ୍କୃତିକ ମନ୍ତ୍ରୀ, ଭିନ୍ନ ଭିନ୍ନ ଶିକ୍ଷା ମନ୍ତ୍ରୀ, ଭିନ୍ନ ଭିନ୍ନ। ଠିକ ସେମିତିଆ ଭଗବାନଙ୍କ ସୃଷ୍ଟିରେ ତମେ ଯଦି ଯାହା ପାଖରୁ ଯାହା ଦରକାର, ସେ ମିନିଷ୍ଟର ପାଖକୁ ଯିବ। ଏଟା ବଞ୍ଚିବା ପାଇଁ ଭୌତିକ ସଂସାରରେ ସୁଖରେ ଜୀବନ ନିର୍ବାହ କରିବା ପାଇଁ କେମିତି ବହୁତ ସଂସାର ସୁଖ ଟିକେ ମିଳୁ। କିନ୍ତୁ ୟା ଦ୍ୱାରା ଦୁଃଖ ଯିବ ନାହିଁ। ସୁଖ ଦ୍ୱାରା ଦୁଃଖ ଯିବନି। ଦୁଃଖ ସୁଖ ନବ ମାନେ ଦୁଃଖଟା ନିଶ୍ଚିତ ଆସିବ, ତା ସାଙ୍ଗରେ ପ୍ୟାକିଂ ହେଇକି ଆସିବା। ଆପଣ ସୁଖ ପାଇଁ ଯୋଉ ପ୍ରୟାସ କରୁଛନ୍ତି, ସୁଖ ତ ମିଳିବ, ଦୁଃଖଟା ବି ନିଶ୍ଚିତ ମିଳିବ। ତ ସେଇଥିପାଇଁ ଦୁଃଖ କଣ କଲେ ମିଳିବନି, ସେଟା ହେଲା ମେନ୍ ଜିନିଷ। ସେଇ କଥା କହୁଛି, ଯୟାତ୍ମା ସୁପ୍ରସିଦ୍ଧତି। ଆତ୍ମା ଯେତେବେଳେ ପ୍ରସନ୍ନ ହବ, କଣ ନା ଯତ ଭକ୍ତିର ଅଧୋକ୍ଷଜେ, ଭଗବାନ ଅଧୋକ୍ଷଜଙ୍କ ପ୍ରତି ଯେତେବେଳେ ଆମେ ଭକ୍ତି ଆଚରଣ କରିବା, ତ ସେତେବେଳେ କଣ ହବ? ଆତ୍ମା ପ୍ରସନ୍ନ ହବ। ସେତେବେଳେ ଆଉ ଜନ୍ମ ମୃତ୍ୟୁ ଜରାବ୍ୟାଧି ରହିବନି କି ଦୁଃଖ ମିଳିବନି। ଆମ ସମସ୍ତଙ୍କର ନିଜର ଗୋଟେ ଘର ଅଛି, ସମସ୍ତଙ୍କର ସ୍ୱତନ୍ତ୍ର ସ୍ୱରୂପ ଅନୁସାରେ ଶରୀର ଅଛି। ଆମର ଘର ଭଗବତ ଧାମ। ଭଗବାନ ସେଇଥିପାଇଁ ଗୀତାରେ କହୁଛନ୍ତି, ନିତ୍ୟ ଜଗତ ନିତ୍ୟ ଘର ଆମର ରହିଛି। ମୁଁ ଯେମିତି କାଲି କହୁଥିଲି, କୋଠାବାଡ଼ି ବିଲ୍ଡିଂ ଥିଲେ ବି ଆମେ ଯାଇକି ଜେଲରେ ଭୋଗ କରିବା। ଏଠି ଧନ ସମ୍ପତ୍ତି ସବୁ ଥାଇପାରେ, କୋର୍ଟ ବ୍ୟାଙ୍କ ବାଲାନ୍ସ ସବୁ ଥାଇ, ଯଦି ଆମେ ଜେଲ ଚାଲିଗଲେ, କୋଠା ବାଡ଼ି ବ୍ୟାଙ୍କ ବାଲାନ୍ସ ବହୁତ ଅଛି, ଗାଡ଼ି ଘୋଡ଼ା ବହୁତ କିଛି ଅଛି, କୌଣସି ଅପରାଧ କରିକି ଯଦି ଜେଲକୁ ଆମେ ଚାଲିଯିବା, ତାହେଲେ କ'ଣ ହବ? ଏ ଧନ ସମ୍ପତ୍ତି ସୁଖ ଭୋଗ କରିପାରିବେ କି? ହବ ନାହିଁ। ଜେଲରେ ରହିଲେ ଜେଲର ଦଣ୍ଡ ଦୁଃଖ ଭୋଗ କରତେ ପଡ଼ିବ। ଏ ଦୁନିଆରେ ଭଗବାନଙ୍କ ଚରଣରେ ଯେହେତୁ ଆମେ ଅପରାଧ କରିଛେ, ଜଗତେର ପିତା କୃଷ୍ଣ ଜେନା ଭଜେ ବାପ, ପିତୃଦ୍ରୋହୀ ପାତକୀର ଜନ୍ମେ ଜନ୍ମେ ତାପ। ଆମର ଜଗତର ପିତା କିଏ ନା ଭଗବାନ ଶ୍ରୀକୃଷ୍ଣ। ଗୀତାରେ ଭଗବାନ କହିଲେ, ଆମେ ଦୁଃଖ କାହିଁକି ପାଉଛେ ନା ପିତୃଦ୍ରୋହୀ ପାତକୀ। ପୁଅ ଯେମିତି ବାପା ମାକୁ ପରିତ୍ୟାଗ କରିକି ଯେମିତି କ'ଣ କରେ, ନିଜେ ଯାଇକି ଅଲଗା ହେଇକି ରୁହେ, ସେ ପିତୃଦ୍ରୋହୀ ପାପୀ ହିସାବରେ ସେ ଯେମିତି ଦଣ୍ଡ ପାଏ, ଆମେ ସେମିତି ଭଗବାନଙ୍କୁ ଭୁଲିଛନ୍ତି ବୋଲି ଏ ସଂସାରରେ ଦୁଃଖ ପାଉଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମର ପ୍ରକୃତ ପିତା କିଏ? ଆମେ ଧର୍ମ ପୁତ୍ରର ଧର୍ମ ହବ ପିତାର ଆଜ୍ଞା ପାଳନ କରିବ। ଆମର ପ୍ରକୃତ ପିତା କିଏ? ଭଗବାନ ଭଗବତ ଗୀତାରେ କ'ଣ କହିଲେ? ପିତାହମସ୍ୟ ଜଗତୋ ମାତା ଧାତା ପିତାମହ। ଏ ଜଗତରେ ପ୍ରତ୍ୟେକଙ୍କର ପିତା ହଉଛି ମୁଁ। ପିତା ଅହମସ୍ୟ ଜଗତ, ଏ ଜଗତର ପ୍ରତ୍ୟେକଙ୍କର ପିତା ହଉଛନ୍ତି କିଏ? ଭଗବାନ। କେବଳ ପିତା ନୁହେଁ, ମାତା ବି ମୁଁ। କାହିଁକିନା ଆମର ଭଗବାନ ପିତା, ଭଗବାନ କହୁଛନ୍ତି ମାତା ମୁଁ। ଶୁଧୁ ମାତା ନୁହେଁ, ଧାତା ମୁଁ। ତୁମକୁ ପୃଥିବୀ ମାତା ହିସାବରେ ଧାରଣ କରି ରଖିଛି, ତୁମକୁ ପାଳନ ପୋଷଣ କରିବା ଲୋକ ବି ମୁଁ। ମାତା ଧାତା। ଶୁଧୁ ମାତା ଧାତା ନୁହେଁ, ପିତାର ପିତା ପିତାମହ ବି ମୁଁ। କାହିଁକି ନା ଭଗବାନଙ୍କର କେହି ପିତା ନାହାନ୍ତି। ମାତା ଧାତା ପିତାମହ ମଧ୍ୟ ମୁଁ। ଖୋଲିକି ନବମ ଅଧ୍ୟାୟରେ କହିଦେଲେ, 14 ଅଧ୍ୟାୟରେ ନବମ ଶ୍ଲୋକରେ, ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟଃ ସମ୍ଭବନ୍ତି ଯା ତାସାಂ ବ୍ରହ୍ମ ମହଜ୍ଯୋନିମ୍ ଅହಂ ବୀଜ ପ୍ରଦ ପିତା। ଏଇ କଥାଟା ଧ୍ୟାନ ଦେଇକି ଟିକେ ସିରିୟସଲି ଶୁଣନ୍ତୁ। ହରେ କୃଷ୍ଣ। ଏଠି କଣ ଭଗବାନ କହିଲେ? ସର୍ବଯୋନିଷୁ କୌନ୍ତେୟ, ଯେତେ ଯେତେ ମାତୃଗର୍ଭ ରହିଛି, ପ୍ରତି ମାତୃ ଗର୍ଭରେ ଅହಂ ବୀଜ ପ୍ରଦ ପିତା, ବୀର୍ଯ୍ୟ ପ୍ରଦାନକାରୀ ଯୋଉ ଜୀବ ଜନ୍ମ ହଉଛି, ସେଇ ମାତୃ ଗର୍ଭରେ ବୀର୍ଯ୍ୟ ପ୍ରଦାନକାରୀ ପିତା ହଉଛି ମୁଁ।
ଚିନ୍ତା କରନ୍ତୁ କେତେ ସିରିୟସ। ଆମେ ଯିଏ ଯିଏ ଜନ୍ମ ହେଇଛନ୍ତି, ଆମ ସମସ୍ତଙ୍କର ବୀର୍ଯ୍ୟ ପ୍ରଦାନକାରୀ ପିତା ହଉଛନ୍ତି ଭଗବାନ। ଆମେ କହୁଛେ ଯେ ଆମର ତ ମୋ ବାପ ଇଏ, ଭୌତିକ ଜଗତରେ ଆମର ଜଣେ ବାପା ଅଛନ୍ତି, ଆମେ ବାପାଙ୍କ ଔରସରୁ ଜନ୍ମ ହେଇଛେ, ଆମେ ସମସ୍ତେ କହୁଛେ। ଏଇଠି କୋଉ କଥା? ଗୀତାରେ କୃଷ୍ଣ କହୁଛନ୍ତି ଅହಂ ବୀଜ ପ୍ରଦ ପିତା, ପ୍ରତି ମାତୃଗର୍ଭରେ ବୀର୍ଯ୍ୟ ପ୍ରଦାନ କରିବା ପିତା ହଉଛି ମୁଁ। ତାହେଲେ ଇଏ ବାପା ମୋର ବାପା ନା ଭଗବାନ ବାପା? କୁହନ୍ତୁ, ଏଇଲେ କାହାକୁ ବାପା? ତାହେଲେ ଗୀତା ଭୁଲ। କୃଷ୍ଣ କହିଛନ୍ତି ଗୀତାରେ, ମାନେ ଗୀତା କଥାଟା କୃଷ୍ଣ ଆମର ପିତା ନା ନୁହେଁ? କଣ କୁହନ୍ତୁ ଆଜ୍ଞା, ଆପଣମାନଙ୍କ ଉପରେ ଡିସାଇଡ ଦିଆଗଲା। କୃଷ୍ଣ ଆମର ପିତା ନା ନୁହେଁ? କାହିଁକି କହିଲେ ନା, କହିଲେ ପ୍ରତ୍ୟେକ ଜୀବ ଭିତରେ ଅହಂ ସର୍ବସ୍ୱ ପ୍ରଭବ, ପ୍ରତ୍ୟେକ ଜୀବଙ୍କ ଭିତରେ ଯୋଉ ଆତ୍ମା ଆଉ ପରମାତ୍ମା ବାସ କରୁଛନ୍ତି। ଗୋଟେ ଶରୀର ଯେତେବେଳେ ଜନ୍ମ ହବ, ପିତୃ ମା ଗର୍ଭରେ ଯେତେବେଳେ ଆମେ ଆଶ୍ରୟ ନେଲେ, ଆତ୍ମା ପ୍ରଥମେ ଆଶ୍ରୟ ନିଏ। ଆତ୍ମା ଯଦି ଆଶ୍ରୟ ନବ, ଆତ୍ମା ପରମାତ୍ମା ଯଦି ହୃଦୟରେ ମାତୃଗର୍ଭରେ ନ ରହିବେ, ପିଲାଟା ଜନ୍ମ ହବ, ବଢିବ? ବିନା ଆତ୍ମାରେ ଛୁଆ ଯଦି ଜନ୍ମ ହୁଏ, ସେଇଟା କଣ ଗୋଟେ ଶବ ଜନ୍ମ ହବ? ଛୁଆ ଜନ୍ମ ହବ କି? ତାହେଲେ ଆତ୍ମା ପରମାତ୍ମା ଯୋଉ ଗର୍ଭରେ ଆମେ ଜନ୍ମ ହଉଛେ, ଆମ ହୃଦୟରେ ଆତ୍ମା ପରମାତ୍ମା ଅଛନ୍ତି ନା ନାହାନ୍ତି? ଆତ୍ମା ଅଛି, ପରମାତ୍ମା ଅଛି। ମଲା ପରେ ବି ଆମେ ତାକୁ ମାନୁଛେ। ଦେହ ତ ମଲା ପରେ ଏଇଠି ରହିଯାଉଛି, ପିଣ୍ଡ ଦଉଛେ, ତାହେଲେ କାହାକୁ ପିଣ୍ଡ କାହାକୁ ଦଉଛନ୍ତି? ଆତ୍ମାକୁ ଦଉଛନ୍ତି ନା? ତାହେଲେ ପ୍ରକୃତରେ ଆତ୍ମା ତ ଆମର। ଆମେ କହିବା ମୁଁ କଣ ଆତ୍ମା ଜନ୍ମ ଦେଇଥିଲେ? ମା ବାପା କଣ ଆତ୍ମା ଜନ୍ମ ଦଉଛନ୍ତି? ଦେହଟାକୁ ଜନ୍ମ, ଜଡ଼ ଶରୀରଟାକୁ ଜନ୍ମ ଦଉଛେ, ସେଥିରେ ଜନ୍ମ କାହିଁକି ଦଉଛେ ନା ଆତ୍ମା ପରମାତ୍ମା ତା ଭିତରେ ରହିଲେ ସେ ବଢିବେ। ଆତ୍ମା ପରମାତ୍ମା ଯୋଉ ଶରୀରରେ ନ ରହିବେ, ସେ ବଢିବ ହିଁ ନି, ଦେଖିବନି, ସେଟା ଗୋଟେ ଶବ ମାତ୍ର। ସେଥିପାଇଁ ଭଗବାନ କହୁଛନ୍ତି ଯେ ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ପ୍ରତିଟି ଜୀବ ମମେବ ଅଂଶ, ମମେବ ଅଂଶ ଜୀବ ଲୋକେ ଜୀବଭୂତ ସନାତନ। ପ୍ରତିଟି ଜୀବାତ୍ମା ହଉଛି ନିତ୍ୟ ମୋର ଶାଶ୍ୱତ ସନାତନ ଅଂଶ, ମମେବ ଅଂଶ। ଆମେ ଭଗବାନଙ୍କର ଅଂଶ। ଆଉ ଭଗବାନଙ୍କ ଅଂଶ ହିସାବରେ ଆମେ ମାତୃଗର୍ଭରେ ଭଗବାନ ଆତ୍ମା ପରମାତ୍ମା ରୂପରେ ମାତୃଗର୍ଭରେ ରହିଲେ ଯାଇକି ଗୋଟେ ଛୁଆ ଜନ୍ମ ହବ। ସେଇଥିପାଇଁ ଭଗବାନ କହୁଛନ୍ତି ଯେ ମୁଁ ହଉଛି ପ୍ରତ୍ୟେକଙ୍କର ପିତା ମାତା। ତ ଭଗବାନ ଯେହେତୁ ପିତା, ଏଇଟା ଆମେ ଜାଣିବା ଦରକାର। ଏ ସଂସାରେ ଜନ୍ମ ମରଣ ସବୁ ସେଇଥିପାଇଁ ତାଙ୍କ ହାତରେ, ଆମ ହାତରେ କିଛି ବି ନାହିଁ। ତ ତେଣୁକରି ଯାହା ଯୋଉ ଆତ୍ମା ପରମାତ୍ମାରେ ରହିଛି, ଯୋଉ ପରମାତ୍ମାଙ୍କର ଅଂଶ ଆମେ, ତାହେଲେ ମୋର ଧର୍ମ କଣ ହବ? ଗୋଟେ ପୁଅର ପୁତ୍ରର ଧର୍ମ କଣ ହବ? ପିତାର ମାତାର ସେବା କରିବା। ଆଉ ମୁଁ ଯଦି ପରମାତ୍ମା ଭଗବାନଙ୍କର ଅଂଶ ହୁଏ, ତ ମୋର ପରମାତ୍ମାଙ୍କର ସେବା କରିବା କଥା ନା ନାହିଁ? କରିବା ନା ନାହିଁ? ଏ ଜୀବନରେ ଯାହା ଯାହା ଦେଖୁଛେ, ଯାହା ଜୀବନ ଧାରଣ କରିବା ପାଇଁ ଯାହା ଯାହା ମିଳୁଛି, ଇଏ କାହାର ଅବଦାନ? ଆମେ କିନ୍ତୁ ମାନତେ ନାରାଜ, ଭଗବାନ ଦେଇଛନ୍ତି ବୋଲି ମାନୁଛେ। ଏତେ ସହଜ ନୁହେଁ। ସେ ଗାଁରେ ହୁଏ କ'ଣ, ଯେତେବେଳେ ଭଗବାନ ବାମନ ଦେବ ଆସିଲେ, ବଳି ମହାରାଜ ତାଙ୍କୁ ଦାନ ଦେଲେ, ତ୍ରିପାଦ ଭୂମି ଦେବେ। ସିଏ କହିଲେ, ଶଶାଗରା ପୃଥିବୀର ରାଜା ହଉଛି ମୁଁ, ତିନି ପାଦ କ'ଣ ମାଗୁଛ? ସପ୍ତଦ୍ୱୀପ ମହିପତି, ଭାରତ ଭଳିଆ ସାତଟା ଦ୍ୱୀପର ରାଜା ମୁଁ, ଯାହା ଚାହିଁବି ଗୋଟେ ଦ୍ୱୀପ ମାଗିଲେ ଦେଇଦେବି। ଭଗବାନ କହିଲେ, ନା, ମୋର ତିନି ପାଦ ଭୂମି ଦରକାର। ଆମେ ସମସ୍ତେ ଖଣ୍ଡେ ଖଣ୍ଡେ ଜମି ଦଖଲ କରିକି ବଇଛେ। ଆମେ କହୁଛେ ଜମିର ମାଲିକ ମୁଁ, କିନ୍ତୁ ସେଠି ଲେଖା ହେଇଛି ଓଡ଼ିଶା ସରକାର। ସେଟା ବି ଓଡ଼ିଶା ସରକାର, ଯେତେବେଳେ ସିଏ ଚାହିଁବ, ତାର ଆବଶ୍ୟକତା ହବ, ସିଏ ନେଇଯିବ। ମୁଁ ଖଜଣା ଟିକସ ଦେଇକି ଏଇ ଜମିଟାକୁ ଭଡ଼ାଟିଆ ହିସାବରେ କିଛି ଦିନ ପାଇଁ ବ୍ୟବହାର କରୁଛି, କିନ୍ତୁ ମୁଁ ମାଲିକ ନୁହେଁ। ତାପରେ ଦେଖ, ଭଗବାନଙ୍କ ସୃଷ୍ଟିରେ ଇଏ ଅହଙ୍କାର କରିକି କହୁଥିଲେ ବୋଲି ଭଗବାନ କଣ କଲେ? ଗୋଟିଏ ପାଦରେ ସାରା ପୃଥିବୀଟାକୁ ମାପି ନେଲେ।
ଭଗବାନ ବାମନଙ୍କର ଗୋଟିଏ ଛୁଆ ଛୋଟ ପାଦ, ଏ ଜଗତରେ କାହାର କ୍ଷମତା ଆଜି ସାରା ସମ୍ପତ୍ତିକୁ ମାପି ପାରିବ? ଦ୍ୱିତୀୟ ପାଦରେ ପୁରା ମହାକାଶଟାକୁ ପୁରା ମାପି ନେଲେ। ଯାହାର ସମ୍ପତ୍ତି ସିଏ ମାପି ପାରିବ। କେହି ଆମେ କହିପାରିବା ଶଶାଗରା ପୃଥିବୀର ସବୁ ଧନ ସମ୍ପତ୍ତିର ମାଲିକ, ପୁରା ଆକାଶ ସର୍ବତ୍ର ତ୍ରିଭୁବନର ମାଲିକ ମୁଁ ଅଛି? କେହି ଦୁନିଆରେ କହିଲା ବାଲା କହିପାରି? ଜଣିଏ କେବଳ ପ୍ରମାଣ କରିକି ଦେଖେଇଲେ ଭଗବାନ ବାମନ ରୂପରେ। ଆଉ ଆମେ ସେତିକି ବୁଝି ଉଠି ପାରୁନାହାନ୍ତି ପ୍ରକୃତ ସମ୍ପତ୍ତିର ମାଲିକ କିଏ, ସେ କୋଉଠି ଅଛନ୍ତି, ଆମେ ଦେଖିପାରୁନାହାନ୍ତି। କାହିଁକି ବୁଝିପାରୁନାହାନ୍ତି ତା କାରଣ କହୁଛି। କାରଣ ହେଉଛି, ଗୋଟିଏ କୁକୁଡ଼ାକୁ ଯଦି ଘରୁ ସକାଳୁ ତା ମାଲିକ ଖୋଲି ଦଉଛି, ସେ ସକାଳୁ ତା କୁକୁଡ଼ା ଭାଡ଼ିରୁ ବାହାରୁଛି, ପୁରା ଚାଳ ଉପରେ ଚଢ଼ିକି ଡେଣା ମେଲେଇକି କହୁଛି, କିଏ କେକେରେ କେ, କିଏ ଅଛ କୋଉଠି, ମୁଁ ସାରା ସଂସାର ପୁରା ଚାଳ ଉପରେ ଚଢ଼ିକି ମୁଁ ରାଜା। ଦେଖ, ପୁରା ଉପରେ ଚଢ଼ିକି ଡେଣା ମେଲେଇକି କହୁଛି, କିଏ କୋଉଠି, ମୁଁ ଏକା ରାଜା। କଟାସ ଯଦି ଗୋଡେଇବ ଶିଆଳ କି କଟାସ ଆସି କେକେରେ କେ ଛାଡ଼ିକି କ୍ୟାଉ କ୍ୟାଉ କହିକି ଭାଡ଼ି ଭିତରେ ପଶିବ, ପଶିବ ନା? କିନ୍ତୁ ଅହଙ୍କାରରେ କହୁଛି ମୁଁ ପୁରା ମାଲିକ। କୁକୁଡ଼ାକୁ ଯଦି ମାଲିକ ଖାଇତେ ଦଉଛି, କୁକୁଡ଼ା କ'ଣ କହୁଛି? କୁକୁଡ଼ା କହୁଛି ମୁଁ କାହା ଦାନରେ ପ୍ରତିପାଳିତ ନୁହେଁ, ହକ ଅର୍ଜିକି ଖାଇମି। କୁକୁଡ଼ାକୁ ଦେଖ, ଧାନ ଚାଉଳ ଖୁଦ ପକେଇବି, ସେ ଗୋଡ଼ରେ ବାହିକି ଖାଇବ। ଭାଇ, ମାଲିକ ତୋତେ ପୁରା ନିର୍ଦ୍ଧୁଳ ଖାଦ୍ୟ ଦେଇଛି, ତୁ ଖାଇବୁ ଆରାମସେ, ଗୋଡ଼ରେ ବାହିକି କାହିଁ ଖାଉଛୁ? ଗୋଡ଼ରେ ବାହି ଖାଇବାର କଥା, ମୁଁ ହକ କମେଇକି ଖାଉଛି, ଅର୍ଜିକି ଖାଉଛି, ଖଟିକି ଖାଉଛି, ମୁଁ କାହା ଦାନରେ ପ୍ରତିପାଳିତ ନୁହେଁ। ମାଲିକ ଦଉଛି, ମାଲିକ ଦାନରେ ଚଳୁଛି, କିନ୍ତୁ ଗୋଡ଼ରେ ବାହିବା ତାର ସ୍ୱଭାବ, କହୁଛି ମୁଁ ଅର୍ଜିକି ଖାଉଛି। ଚିନ୍ତା କରନ୍ତୁ, ମାଲିକ ଭିକରେ ଚାଲୁଛି, ନିଜକୁ କହୁଛି ମୁଁ ଏତେ ବଡ଼। ଏ ସେମ୍ ଜୀବନ ଆମର। ଏ ସମ୍ପତ୍ତି କାହାର କହିଲେ? ଆମର, ଆମ ବାପା ଜେଜେବାପାଙ୍କର। ଖାଲି ପଟ୍ଟାରେ ନାଁ ଚେଞ୍ଜ ହେଇକା ଚାଲିଛି। ଗୋଟେ ପିଢ଼ି ଗଲା, ପୁଣି ନାଁ ଚେଞ୍ଜ କର, ପାର୍ଟିସନ କେସ୍ କର, ପୁଣି ନାଁ ଚେଞ୍ଜ କର, ପୁଣି ପିଢ଼ି ଯିବ, ଆଉ ଜଣଙ୍କ ନାଁକୁ ହେଇଯିବ। କହିଲେ ନାଁ ବଦଳି ବଦଳି ଯାଉଛି। ଜମି ଯାହାର ତାର ହେଇକି ରହିଛି। ଆମେ ଖାଲି ଆସିବା ଯିବା ଲୋକଙ୍କର ନାଁ ବଦଳି ଯାଉଛି। ଟ୍ରେନ ସିଟ୍ରେ ଚଳିଲା ଭଳିଆ ଆଜି ରିଜର୍ଭେସନ ସିଟ୍ଟା ଯାହାର ମୋର, ମୁଁ ଯଦି ପୁରୀରୁ ଦିଲ୍ଲୀ ଯିବି ନନ୍ଦନକାନନରେ ବା ନୀଳାଚଳରେ, ମୁଁ ଯଦି ପୁରୀରୁ ଆଇଲି, ଭଦ୍ରକ ଓହ୍ଲେଇଲି, ଭଦ୍ରକ ପର୍ଯ୍ୟନ୍ତ ସିଟ୍ ଜାଗାରେ ମୋ ନାଁ ରିଜର୍ଭେସନ, ଏଠୁ ଆଉ ଯିଏ ଚଢ଼ିବ ତା ନାଁ। ଏକି ସିଟ୍ କି କେତେ ଦିନ ହେଲା ଟ୍ରେନ ଚାଲିଲାଣି, ସେଇ ସିଟ୍ କି କେତେ ଲୋକ ବ୍ୟବହାର କରୁଛି, ଖାଲି ନାଁ ବଦଳି ଯାଉଛି। ଯେମିତି ସେଇ ସିଟ୍ ଅଛି। ଆମେ ସେଇଭଳିଆ ଲୋକ, ଜାଗା ଯାହାର ତାର ପଡ଼ିକି ରହିଛି, ଆମ ନାଁଟା 2 ଦିନରେ ପଟ୍ଟାକୁ ଆଇଲା, ମୁଁ ମାଲିକ ବୋଲି କହୁଛି, କିନ୍ତୁ ବାସ୍ତବରେ ମୁଁ ମାଲିକ କି ନୁହେଁ। ଏ ହେଲା ଆମମାନଙ୍କର ଜୀବନ। କୁକୁଡ଼ାକୁ ଯେମିତି ଦେଲେ ଆମମାନଙ୍କ ଜୀବନ ହେଲା, ଭଗବାନ ଭୂମି ଦେଇଛନ୍ତି, ଜଳ ଦେଇଛନ୍ତି, ଆକାଶକୁ ଦେଇଛନ୍ତି, ଚନ୍ଦ୍ରମା ଦେଇଛନ୍ତି। ଚନ୍ଦ୍ର ଦ୍ୱାରା କ'ଣ ହୁଏ? ଫୁଲରେ ରଙ୍ଗ ଆସେ। ଚନ୍ଦ୍ର ନଥିଲେ ଫୁଲରେ ରଙ୍ଗ ଆସିବନି, ସୁବାସ ଆସିବନି। ଚନ୍ଦ୍ର ସୂର୍ଯ୍ୟ ବୃଦ୍ଧି କରେଇବ, କିନ୍ତୁ ଏତେ ସୁନ୍ଦର ଗନ୍ଧ, କଲର ସବୁ ଦବ ଚନ୍ଦ୍ରର ପ୍ରଭାବରେ। ତ ସେସବୁ ଭଗବାନ ଚନ୍ଦ୍ରଙ୍କ ଦ୍ୱାରା ହଉଛି। ପାଣି, ପବନ, ଯାହା ଯାହା ଆବଶ୍ୟକ ଭଗବାନ ସବୁ ଯୋଗାଉଛନ୍ତି। ମୋ ଭିତରେ ବି ଜୀବନ ଦେଇକି ଆତ୍ମା ପରମାତ୍ମା ରୂପରେ ମୁଁ କାର୍ଯ୍ୟ କରିବାର କ୍ଷମତା ବି ମୋତେ ଦେଇଛନ୍ତି। କିନ୍ତୁ ତାପରେ ମୁଁ ଭଗବାନଙ୍କୁ ନ ମାନିକି ମୁଁ କହୁଛି ଏ ସମ୍ପତ୍ତିର ମାଲିକ ମୁଁ। ଭାଇ, କୁକୁଡ଼ା ଭଳିଆ ଆମେ କ'ଣ କରୁଛେ? ଭଗବାନ ସବୁ ଦେଇଛନ୍ତି, ଆମେ ଟିକେ କୁକୁଡ଼ା ଭଳିଆ ବାହିକି ଖାଇକି କହୁଛେ ଯେ ମୁଁ ହକ ଅର୍ଜିକି କମେଇକି ଖାଉଛି, ମତେ ମୁଁ କର୍ମ ନ କଲେ କ'ଣ ଭଗବାନ ମୋ ପେଟ ପୋଷିଦେବେ? ଭାଇ, ସବୁ କିଛି ଦେଲା ପରେ ବି ତମେ ଏତିକି ତମ ପାଖରେ ଖାଇବା ଥାଳି ଦେଲେ ବି ତ ତମକୁ ଖାଇତେ ପଡିବନି, ତମକୁ କିଏ ଖୁଏଇ ଦବ କି? ଖାଇବାଟା ବି ତମେ କହିବ ନା ମତେ ମୁଁ ନିଜେ ଖାଉଛି। ଖାଦ୍ୟ ଦେଲା ପରେ ବି ଯଦି କହିବା ମୁଁ ନିଜେ ହକ ନିଜେ ପରିଶ୍ରମ କରିକି ଖାଉଛି, ଖାଇବାକୁ ହେଲେ ବି ତ ପରିଶ୍ରମ କରତେ ପଡିବ ଜୀବନରେ। କିନ୍ତୁ ଭଗବାନଙ୍କର ଦାନକୁ ଆମେ କେହି ବୁଝିପାରୁନୁ। ଏଇଟା ହେଲା ଆମର ଦୁନିଆରେ ଦୁଃଖ। କାହିଁକିନା ଆମେ ଯେହେତୁ ଭଗବାନଙ୍କୁ ଦେଖିନାହାନ୍ତି। ହେଲା କ'ଣ, ଥରେ ମୁଁ ତ କହୁଥିଲି ଅମ୍ବରୀଶ ମହାରାଜ ଭାଇଙ୍କ କଥା କହିବି। ଗୋଟେ ରାଜ୍ୟରେ ଜଣେ ରାଜା କ'ଣ କଲେ, ପଣ୍ଡିତ ସଭା ଥିଲେ, ପଣ୍ଡିତ ସଭାରେ ସମସ୍ତଙ୍କୁ ଡାକିକି ବସେଇଲେ। ବସେଇକି କହିଲେ କି ତାଙ୍କର ପ୍ରଶ୍ନ ଅଛି ଯେ ସମସ୍ତେ ତ କହୁଛନ୍ତି ଦୁନିଆରେ ଭଗବାନ ସର୍ବତ୍ର ରହିଛନ୍ତି, ଭଗବାନ କୋଉଠି ଅଛନ୍ତି? କୋଉଠି ଅଛନ୍ତି ଭଗବାନ? ଭଗବାନ ସର୍ବତ୍ର ଅଛନ୍ତି ନା? ଅଛନ୍ତି ନା ନାହାନ୍ତି? ଯଦି ସର୍ବତ୍ର ଅଛନ୍ତି, କାହିଁକିନା ପ୍ରମାଣ ତ ପ୍ରହ୍ଲାଦ କରିକି ଦେଖେଇଛନ୍ତି, କହିଲେ ନା ଖମ୍ବରେ ଅଛନ୍ତି ବୋଲି, ଅଛନ୍ତି ସର୍ବତ୍ର, କିନ୍ତୁ ଦେଖିପାରୁଛେ ତ? ମୁଁ କାହିଁକି ଦେଖିପାରୁନି? ରାଜା କହିଲା, ମୁଁ କାହିଁକି ଦେଖିପାରୁନି? ମୋତେ ଯଦି ଦେଖେଇଦବ ତାହେଲେ ମୁଁ ବିଶ୍ୱାସ କରିବି। ଯାହା ନ ଦେଖିବି ଦୁଇ ନୟନେ, ପରତେ ନ ଯିବି ଗୁରୁ ବଚନେ। ଭାଇ, ଯଦି ଭଗବାନ ସର୍ବତ୍ର ଅଛନ୍ତି, ମୋତେ କାହିଁ ଦେଖାଯାଉନାହାନ୍ତି? ଆମେ ବି ମାନିବା କେମିତି ତାହେଲେ? ଭଗବାନ ସର୍ବତ୍ର ଅଛନ୍ତି ମାନିବା? ନ ଦେଖିଲେ କିଏ ମାନିବ କହିଲେ? ଆମେ ତ କେହି ଜାଣିନା। ଯଦି ଗୋଟେ ଛୁଆ ତା ମା ପେଟରେ ଥିବା ଅବସ୍ଥାରେ ତା ବାପା ମରିଯାଇଥିବ, ସିଏ ଜନ୍ମ ହେଲା ପରେ ଯେତେବେଳେ ବଡ଼ ହବ କହିବ ମୁଁ ମୋ ବାପକୁ ଦେଖିନି ମାନେ ମୋ ବାପ ନାହିଁ, ମୋ ଅଣବାପୁଆ। ଆଉ ସେ ଜନ୍ମ ହେଲାଠୁ ବାପକୁ ଦେଖିନି, ମା ଗର୍ଭରେ ଥିଲା ବାପ ମରିଯାଇଛି, ସେ ଦେଖିନି ମାନେ ସେ ବାପକୁ ମାନିବନି। ଏଇଟା କ'ଣ କାରଣ? ସେମିତି ମୁଁ କହିବି ଦେଖିନି ମାନେ ମାନିନି। ରାଜା ଜିଦ୍ ଧରିଲେ, କେମିତି ରାଜାକୁ ବୁଝେଇ ଦିଆହବ? କହିଲେ ଯଦି ତମେ ଚାହୁଁଛ ମୋତେ ପ୍ରମାଣ ଦ୍ୱାରା ବୁଝାଅ। ଚାରିଆଡ଼େ ପଣ୍ଡିତ ସଭା ବିଷଣ୍ଣ ହେଇଗଲେଣି, କ'ଣ କରିବେ କ'ଣ ନାହିଁ ଚିନ୍ତି ନହେଲେ ରାଜା ଲାଷ୍ଟ ଡେଟ୍ ଦେଇଦେଲେ, ଏଇ ଦିନ ଯଦି ତମେ ପ୍ରମାଣ କରିକି ଭଗବାନଙ୍କୁ ମୋତେ ନ ଦେଖେଇ ପାରିବ ତାହେଲେ ସବୁ ପଣ୍ଡିତଙ୍କ ମୁଣ୍ଡ କାଟିଦେବି। ଏକଥା କହିଲେ। ଯେହେତୁ ଏକଥା କହିଲେ କ'ଣ କରିବେ? ଯେତେବେଳେ ଯିଏ ଶ୍ରେଷ୍ଠ ପଣ୍ଡିତ ବହୁ ବିଷଣ୍ଣରେ, ଆଜି ଦିନଟା ହିଁ ତାଙ୍କ ଶେଷ ଦିନ, ତ ଯାଇକି ଝିଅ ଘରେ ଯେତେବେଳେ ପହଞ୍ଚିଲେ, ଝିଅ ତାଙ୍କର ବଡ଼ ଝିଅ ଥାଏ, ବଡ଼ ଝିଅ ଯେତେବେଳେ ଦେଖିଲେ ବିଷଣ୍ଣ କାରଣ ପଚାରିଲେ ବାପାଙ୍କୁ, କହିଲେ ଛାଡ଼ ତୁ ଛୋଟ ପିଲା, ତୁ କ'ଣ ବୁଝିବୁ? କହିଲେ କୁହ ନା। ନା, ରାଜା ଏଇଆ ଘୋଷଣା କରିଛନ୍ତି, ଆଜି ଦିନଟା ହେଲା ଲାଷ୍ଟ ଆମ ମାନଙ୍କର, ଆମେ ପ୍ରମାଣ ଦେଇପାରିଲୁନି। ଝିଅ ଚିନ୍ତା କଲା, ରାଜାଙ୍କର ତିନିଟା ପ୍ରଶ୍ନ ଅଛି, ମନେ ରଖିବେ ତିନିଟା ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଭଗବାନଙ୍କୁ ଯଦି ସର୍ବତ୍ର ବିଦ୍ୟମାନ ମତେ ତମେ ଦେଖେଇ ଦିଅ, ଏ ହେଲା ପ୍ରଥମ। ଦ୍ୱିତୀୟ ପ୍ରଶ୍ନ ଥିଲା, ଯଦି ଭଗବାନ ଅଛନ୍ତି ସିଏ ବର୍ତ୍ତମାନ ତ ସମସ୍ତଙ୍କୁ ଦେଖୁଥିବେ, ସିଏ ବର୍ତ୍ତମାନ କ'ଣ ଦେଖୁଛନ୍ତି? ଆଉ ତୃତୀୟ ପ୍ରଶ୍ନ ହେଲା ସିଏ ବର୍ତ୍ତମାନ କ'ଣ କରୁଛନ୍ତି? ଏ ତିନିଟା ପ୍ରଶ୍ନ ଥିଲା। ତ ଯେତେବେଳେ ଝିଅ କହିଲା ବାପା ଆପଣ ନିଶ୍ଚିନ୍ତ ରୁହନ୍ତୁ, ମୁଁ ରାଜାଙ୍କୁ ପ୍ରଶ୍ନର ଉତ୍ତର ଦେବି। ଝିଅ ଯାଇକି ପହଞ୍ଚିଲା ରାଜସଭାରେ। ଯେତେବେଳେ ପହଞ୍ଚିଲା ରାଜସଭାରେ ସମସ୍ତେ ଶୁଣୁଥିବେ ହରେ କୃଷ୍ଣ, ଭଗବାନ କୋଉଠି ଅଛନ୍ତି ସମସ୍ତଙ୍କ ମନରେ ଗୋଟେ ଧାରଣା ଥାଏ ଆମେ ଭଗବାନଙ୍କୁ ଦେଖିବୁ। ସେଠୁ ଝିଅ କ'ଣ କଲା, ରାଜାଙ୍କୁ ଯେତେବେଳେ ଯାଇ ପହଞ୍ଚିଲା, ଆଜ୍ଞା ମୁଁ ପ୍ରଶ୍ନର ଉତ୍ତର ଦେବି, ମୁଁ ଆପଣଙ୍କୁ ଭଗବାନଙ୍କୁ ଦେଖେଇଦେବି। କହିଲେ ଆଜ୍ଞା ମୋତେ କିଛି କ୍ଷୀର ଦିଅନ୍ତୁ। ରାଜା ଗୋଟେ ପାତ୍ରରେ କ୍ଷୀର ଦେଲେ। ଯେତେବେଳେ କ୍ଷୀର ଦେଲେ ତ କନ୍ୟାଟି କହିଲା, ଆଜ୍ଞା ଏଇଟା କ'ଣ ଦେଇଛନ୍ତି ମୋତେ? ନା କ୍ଷୀର ଦେଇଛି। ନା ଠିକ ସେ ଦେଖିକି କୁହନ୍ତୁ ଏଇଟା କ'ଣ ଦେଇଛନ୍ତି? ନା କ୍ଷୀର ହିଁ ଦେଇଛି। କହିଲେ କ୍ଷୀର ଦେଇଛନ୍ତି, ଆଉ କିଛି ନାହିଁ ୟା ଭିତରେ? ୟା ଭିତରେ ଲହୁଣୀ ଅଛି ନା? କ୍ଷୀର ଭିତରେ ଲହୁଣୀ ଅଛି ନା ନାହିଁ? ରାଜା କହିଲେ ହଁ ଅଛି। କହିଲେ ଲହୁଣୀ ଅଛି, ଆପଣ ଦେଖିପାରୁଛନ୍ତି ଲହୁଣୀ ଅଛି? କହିଲେ ଦେଖି ତ ପାରୁନି, ଆପଣ କେମିତି କନଫିଡେନ୍ସରେ କହୁଛନ୍ତି ଘିଅ ଲହୁଣୀ ଅଛି ବୋଲି? ଦେଖାଉଛି ଆପଣଙ୍କୁ ଲହୁଣୀ? ନା ଲହୁଣୀ ଦେଖାଯାଉନି। ଆଉ ଅଛି ବୋଲି କେମିତି କହିଲେ? କାହିଁକିନା ଅଛି, କ୍ଷୀରରେ ଲହୁଣୀ ଅଛି। କ୍ଷୀରରେ ଯଦି ଲହୁଣୀ ଅଛି କିନ୍ତୁ ଦେଖାଯାଉନି, ଦେଖା ନଗଲା ବୋଲି କ'ଣ ନାହିଁ କି? ସବୁ ଜିନିଷ କ'ଣ ଆଖିରେ ସବୁ କିଛି ଦେଖାଯାଏ କି? ଲହୁଣୀ ଥିବାଟା ଯଦି ସତ୍ୟ ହୁଏ, କ୍ଷୀର ଭିତରେ ଲହୁଣୀଟା ସତ୍ୟ ହୁଏ ରହିବାଟା, ସେମିତି ଭଗବାନ ସର୍ବତ୍ର ଅଛନ୍ତି, କିନ୍ତୁ ଆପଣଙ୍କୁ ଦେଖାଯାଉନାହାନ୍ତି। କାହିଁକି ଦେଖାଯାଉନାହାନ୍ତି ନା, ଦେଖିବା ପାଇଁ କିଛି ପ୍ରୋସେସ ଦରକାର। କ୍ଷୀରଟାକୁ ଗରମ କରିବା ପାଇଁ ପଡ଼ିବ, ଦହି ବସେଇବା ପାଇଁ ପଡ଼ିବ, ତାକୁ ଲହୁଣୀ ମନ୍ଥନ କରିଲେ ଯାଇକି ଲହୁଣୀ ବାହାରିବ। କିନ୍ତୁ ଲହୁଣୀ ଅଛି ତା ଭିତରେ। ଖାଲି ଆଖିରେ ଆମେ ସାଙ୍ଗେ ସାଙ୍ଗେ କହିବା ମୋତେ ଦେଖେଇ ଦେ, ଏଟା କେବେ ଦେଖେଇ ହବନି। ଭଗବାନ ସର୍ବତ୍ର ଅଛନ୍ତି, କିନ୍ତୁ ଦେଖିବା ପାଇଁ କିଛି ପ୍ରୋସେସ ଦରକାର। କାହିଁକି ନା ଭଗବାନ ତାଙ୍କୁ ସମସ୍ତଙ୍କୁ ଦେଖା ଦିଅନ୍ତିନି। ଦେଖା ଦିଅନ୍ତି? ଅର୍ଜୁନ ଭଗବତ ଗୀତା କହିଲେ ନା ଭଗବାନ କହିଲେ ଅର୍ଜୁନ ବୁଝିପାଇଲେ। ସଞ୍ଜୟ କହିଲେ କ'ଣ ଧୃତରାଷ୍ଟ୍ର ବୁଝିପାଇଲେ? ବୁଝିପାଇଲେ। ଆମେ କେମିତି ବୁଝିବା? ଆଉ ଯୋଉ ବୁଦ୍ଧି ମୁଣ୍ଡରେ ଆମେ କେବଳ କୁକୁଡ଼ା ଅଣ୍ଡା ସରକାର ଦଉଛି, ଖାଇ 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 କୁକୁଡ଼ା ଭଳିଆ ବୁଦ୍ଧି ବନେଇଛେ, ସେଇଥିପାଇଁ କହୁଛେ ସଂସାରରେ ମୋହକ ଅର୍ଜିକି କମେଇକି ଖାଉଛେ, ଭଗବାନ ଭଗବାନ କେହି ନାହିଁ, କିଏ ଦଉଛି ମତେ? କାହିଁକିନା ଦୁନିଆଟା ହେଇଛି କ'ଣ ଦେଖନ୍ତୁ ଆପଣ, ଆମ ମସ୍ତିଷ୍କ କାହିଁକି ଆମେ ବୁଝି ଉଠି ପାରୁନାହାନ୍ତି, ଖାଦ୍ୟ ଦ୍ୱାରା କ'ଣ ପ୍ରୋବ୍ଲେମ। ଏଇ ଯେତେ ସବୁ କାକୁଡ଼ି ଖାଉଛନ୍ତି ବର୍ତ୍ତମାନ, ହାଇବ୍ରିଡ କାକୁଡ଼ି ଏତେ ମୋଟା ମୋଟା ଲମ୍ବା ଲମ୍ବା ଯେତେ ଆଜିକାଲି ହେଲାଣି ଦେଖୁନାହାନ୍ତି, ଫୁଲକୋବି ହଳଦିଆ ବାହାରିଲାଣି, ନେଳିଆ ତ ବାହାରିଛି, ହଳଦିଆ ବାହାରିଲାଣି, ବାଇଗଣୀ ବାହାରିଲାଣି, ଫୁଲକୋବି ମାର୍କେଟରେ ମିଳୁଛି। ତ ମାନେ କେତେ ପ୍ରକାର ବର୍ଣ୍ଣଶଙ୍କର କରିକି କ'ଣ କ'ଣ ମିଳୁଛି। କାକୁଡ଼ି ଗଛ ଲାଉ ଗଛ ଦିଟା ସାରା ଲଗାଗଲା, ଦିଟା ଡାଳ ଯେତେବେଳେ ବଢିଲେ କ'ଣ ହେଲା, ଦିଟା ସାରା ଡାଳକୁ କ'ଣ କଲେ, ଯୋଡ଼ିଦେଲେ, କଲମି କଲା ଭଳିଆ ଅଧା ଅଧା ଚୋପା ଛଡ଼େଇ ଦେଇକି ତାକୁ ଯୋଡ଼ି ଦେଇକି ପୁରା ସେଲୋଟେପ୍ ମାରିକି ପୁରା ବାନ୍ଧିଦେଲେ। ବଢିଲା ପରେ କ'ଣ ହେଲା, ଦିଟା ସାରା ଯେତେବେଳେ ଜଏଣ୍ଟ ହେଇଗଲା, ମୂଳ ଦିଟା କାକୁଡ଼ି ଗଛ ଲାଉ ଗଛ, ଏ ଦିଟା ଡାଳଟାକୁ କ'ଣ କଲେ, ଲାଉ ଗଛର ଡଗାଟା ଅଗଟାକୁ କାଟିଦେଲେ, କାଟିକି ତା ସହିତ ମିଶେଇ ବାନ୍ଧିଦେଲେ। ତାହେଲେ ଦିଟା ମୂଳରୁ ଡାଳ ବାହାରିଲା କେତେଟା? ଗୋଟିଏ। କାକୁଡ଼ି ଡାଳଟା ଗଲା, କାକୁଡ଼ି ଡାଳଟା ଯେତେବେଳେ ଗଲା ଫଳିବ କ'ଣ? କାକୁଡ଼ି ଡାଳରେ କାକୁଡ଼ି ଫଳିବ, କିନ୍ତୁ ମୂଳ କେତେଟା? ମୂଳ ଦିଟା। ଫଳିବ କ'ଣ ନା ଲାଉ କାକୁଡ଼ି ଫଳିବ, କିନ୍ତୁ ଲାଉ ଭଳିଆ ଲମ୍ବା ହବ, ମୋଟା ହବ, କାରଣ ଲାଉର ରସଟା ବି ତା ଭିତରେ ଗଲା। ଇଏ ହେଲା ଯୋଉ ହାଇବ୍ରିଡ ମାନେ କ'ଣ, ବର୍ଣ୍ଣ ଶଙ୍କର। ଏଇ ପ୍ରୋସେସରେ କାକୁଡ଼ି ବଡ଼ ହଉଛି, ଏଇ ପ୍ରୋସେସରେ କେତେ ଭେରାଇଟି ସବୁ କଥା କରାହଉଛି। ତ ଆମ ମାନଙ୍କ ହେଲା ଶରୀର ହେଲା ମଣିଷର, ଆମ ହୃଦୟରେ ଭଗବାନ ରହିଛନ୍ତି, ଆମ ଜୀବନରେ ଧର୍ମ ଆଚରଣ ପାଇଁ ହିଁ ମଣିଷ ଜୀବନଟା ତିଆରି। ମୁଁ କହିଲି ଆହାର ନିଦ୍ରା ଭୟ ମୈଥୁନଟା ଆମ ଜୀବନର ସାର ନୁହେଁ। ଧର୍ମ ହିଁ ତେସା ଅଧିକ ବିଶେଷା, ଧର୍ମ ନା ହୀନା ପଶୁ ବି ସମାନ। ଶାସ୍ତ୍ର କହିଲେ ଯେ ମନୁଷ୍ୟ ଏ ଜଗତରେ ପଶୁପକ୍ଷୀ କେହି ଧର୍ମ ଆଚରଣ କରିପାରିବେ ନାହିଁ। ମନୁଷ୍ୟ ଜୀବନ ବିଶେଷ ପାଇଁ କ'ଣ ନା ଧର୍ମ ଆଚରଣ ପାଇଁ। ମନୁଷ୍ୟ ଜୀବନର ବିଶେଷ ହେଲା ଧର୍ମ ହିଁ ତେସା ଅଧିକ ବିଶେଷା। ଅଧିକ କାମଟା କ'ଣ ନା ଆହାର ନିଦ୍ରା ଭୟମୈଥୁନ ପଶୁ ବି କରିବ, ମଣିଷ ବି କରିବ, କିନ୍ତୁ ପଶୁ ଧର୍ମ ଆଚରଣ କରିପାରିବ ନାହିଁ, ମନୁଷ୍ୟ କରିବ। ସେଇଠି ଧର୍ମ ନାହିଁ ନା ପଶୁ ବି ସମାନ। ଯୋଉ ମଣିଷ ଧର୍ମ ଆଚରଣ କରିବନି, ଶାସ୍ତ୍ର କହୁଛି ଇଏ ମଣିଷ ଗୋଟେ ପଶୁ ସହିତ ସମାନ। କାହିଁକି କୁହାହଉଛି ନା ଆମେ ଶରୀର ପାଇଲେ ମଣିଷର, ଖାଦ୍ୟ ଖାଇଲେ ପଶୁର। ଆମେ ହାଇବ୍ରିଡ ହେଇଗଲେ, ଶରୀର ମଣିଷର, ବୁଦ୍ଧିଟା ହେଲା ଯାହାର ରକ୍ତ ମୁଣ୍ଡରେ ପଶିଲା ତା ଭଳିଆ କାମ କରିବ। କୁକୁଡ଼ା ରକ୍ତର ମୁଣ୍ଡକୁ ଯଦି ପଶିବ, ମୁଁ କାଲି କହୁଥିଲି ମଦ ଖାଇଲେ ମଦ କ୍ରିୟା ହବ, କୁକୁଡ଼ା ରକ୍ତ ଯେତେବେଳେ ମୁଣ୍ଡରେ ପଶିବ ବୁଦ୍ଧିଟା ବି କୁକୁଡ଼ା ଭଳିଆ ହବ। କାହିଁକିନା ତା ରକ୍ତଟା ଆପଣ ଭିତରକୁ ଯିବ ମାନେ କାର୍ଯ୍ୟ କରିବ ନା କିଛି। ସେଇଥିପାଇଁ ସେ ଲୋକ କେବେ ଧର୍ମ ଆଚରଣ ପ୍ରତି ତାର ସ୍ପୃହା ହବ ନାହିଁ। ସେ ସାମ୍ନାରେ ମୃତ୍ୟୁ ଦେଖିକି ବି ମୃତ୍ୟୁ ଶ୍ମଶାନ ନେଇକି ଭାଇ ବାପ ସମସ୍ତଙ୍କୁ ପୋଡ଼ି ଆସିବଣି, କିନ୍ତୁ ନିଜେ ମରିବ ଏ କଥାଟା ତା ମନରେ କେବେ ଆସେନି। କାହିଁକି ନା କୁକୁଡ଼ା ଏ ଛେଳି ମାଂସ ଖାଇଲେ କ'ଣ ହବ? କଂସେଇ ଯେମିତି 7-8ଟା ଛେଳି ବାନ୍ଧୁଛି, ଗୋଟେକୁ ତା ଭିତରୁ କାଟିକି ମାରୁଛି, ଭେ ଭେ କରୁଛି, ସାଙ୍ଗ ଛେଳି ଗୁଡାକୁ ଡାଳପତ୍ର ଦେଲା ବେଳକୁ ସିଏ ତାର ଆରାମରେ ଖାଉଛନ୍ତି। ଏ କାହିଁକି ମୋ ସାଙ୍ଗଟାକୁ ନେଇକି ମାରିକି କାଟିଲା, ସିଏ ଏତେ ଗର୍ଜୁଛି, ୟା ପରେ ମୋ ପାଳି ପଡିବ, ମତେ ବି କାଟିବ, ଟିକେ ଦୁଃଖ କରିବାର ଅଛି କି କେହି? ଛେଳି କରିବନି।
ସିଏ କ'ଣ କରୁଛି? ତାର ଆରାମସେ ବିନ୍ଦାସରେ ଡାଳପତ୍ର ସେ ବାନ୍ଧିକି ରଖିଛି, ଖାଉଛି। ୟା ପରେ ତା ପାଳି ପଡ଼ିବ, ସେଟା ସେ ବିଚାର କରିପାରୁନି। ଏଟା କୁକୁଡ଼ା ଖାଏ ମାନେ ଛେଳି ମାଂସ ଖାଇଲେ ଇଏ ତା ବୁଦ୍ଧି। ଆମେ ବାପା ଭାଇ ବନ୍ଧୁ ବାନ୍ଧବ ପଡ଼ୋଶୀରେ କେତେ ଲୋକ ମଲେଣି। ବୈରାଗ୍ୟ ଶ୍ମଶାନ ପର୍ଯ୍ୟନ୍ତ ସାଥୀ ହେଇକି କିଏ କିଏ ବହୁତ ବେଶୀରେ ଶ୍ମଶାନ ପର୍ଯ୍ୟନ୍ତ ଯିବା, ସେଇ ଘଣ୍ଟାଟେ ଖଣ୍ଡେ ବହୁତ ବିରହ ଭାବ, ଏଇଆ ଥିଲା ସେୟା କରୁଥିଲା, ସରିଗଲା। ପୋଡ଼ାପୋଡ଼ି କରିକି ଆସିକି ଶ୍ରାଦ୍ଧ ସରିଲା ବେଳକୁ ଜମିବାଡ଼ି ଭାଗ କଲା, ବୁଢ଼ା ମରିଗଲା, ଭଲ ହେଲା, ଆହୁରି ଯନ୍ତ୍ରଣା ଦଉଥିଲା, ବରଂ ଭଲ ହେଲା। ମୁଁ ଯେ ମରିବି, ସିଏ ବି ମଲାଣି, ମୋ ପାଳି ପଡ଼ିବ, ଏ କଥାଟା କେବେ ମନରେ ଆସୁଛି କି ଆମର? ଆସୁନି। ସେ ଏତେ ଦେଖିକି ବି ଆଖିରେ ସବୁଠୁ ମର୍ମାନ୍ତକ ଦୃଶ୍ୟ ଦେଖି ସାରିଲା ପରେ ବି ରାସ୍ତାଘାଟରେ କେତେ ସିଭିୟର ଆକ୍ସିଡେଣ୍ଟରେ କୋଉ ମୁହୂର୍ତ୍ତରେ ମରୁଛନ୍ତି, ଏତେ ଦେଖିଲା ପରେ ବି ଆମ ଭିତରେ କେବେ ବି ସେ ଭାବନା ଆସୁନି ୟା ପରେ ମୋ ପାଳି ବି ପଡ଼ିପାରେ, ପାରେ ନୁହେଁ ନିଶ୍ଚିତ ପଡ଼ିବ, ମୁଁ ମରିବି। ତା ପାଇଁ ମରିବା ପୂର୍ବରୁ ମଣିଷ ଜୀବନରେ କ'ଣ କରିବା ଦରକାର କିଛି ଗୋଟେ, ସେଟା କେହି ଜାଣିନାହାନ୍ତି। ସେଇଥିପାଇଁ କୁହାହଉଛି ଆମେ ସବୁ ହାଇବ୍ରିଡ ମଣିଷ। ଶରୀର ମଣିଷର, ବୁଦ୍ଧି ବୃତ୍ତି ଚେତନା ପଶୁ ଭଳିଆ ପକ୍ଷୀ ଭଳିଆ ହେଇଯାଇଛି। ଯୋଉଥିପାଇଁ ଆମ ଭିତରେ ଯେତେ ତତେ କ'ଣ ଗୋଟେ ଗାଁରେ କହନ୍ତି ନା, ଯେତେ ମାଠିବୁ ମାଠେ ନା ମୁଁ ସେଇ ଦରପୋଡ଼ା କାଟେ। ଯେତେ କହିଲୁ ଷେଣ୍ଢକୁ ଭାଗବତ ପଢେଇଲେ କ'ଣ ହବ? ଆମେ ସେମିତି ଯେହେତୁ ସାଧୁସଙ୍ଗ କଲେନି, ଭଗବାନ କଥା ଶୁଣିଲେନି, ଧର୍ମ ଆଚରଣ କଲେନି, ଫଳ କ'ଣ ମିଳିବ? ପ୍ରଭୁ କହୁଛନ୍ତି ଅଙ୍ଗାର ଶତ ଧୌତେନ ମଳିନ ନ ଯାଏ, କଙ୍ଗାରୁକୁ ଯେତେ ଧୋଇଲେ ବି ଆମର ହବନି କିଛି। ଏ ହେଲା ଆମମାନଙ୍କ ଜୀବନ। କ୍ଷୀରରେ ଧୋଇଦେଲେ ବି ଅଙ୍ଗାରଟାକୁ କୌଣସି ମତେ ସଫା ହବ ନାହିଁ, କାହିଁକି ନା ଚେତନା ଶୁଦ୍ଧ ହେଇନାହିଁ ଆମର। ସେଇଥିପାଇଁ ଶାସ୍ତ୍ରରେ ବାରମ୍ବାର କୁହାଯାଉଛି ଯେ ଧର୍ମନା ହୀନା ପଶୁ ବି ସମାନ। ମଣିଷକୁ ଧର୍ମ ଆଚରଣ କରିବା ଦରକାର। ତ ଧର୍ମ ଯଦି ଆଚରଣ ନ କରିବା ତାହେଲେ କ'ଣ ହବ ନା ଜୀବନଟା ଦୁର୍ବିସହ ଆଉ ଦୁଃଖମୟ ହେଇକି ପଶୁ ଭଳିଆ ଗୋଟେ ଜୀବନ, ଖାଲି ଜନ୍ମ ହେଇଥିଲି ପଶୁ ଭଳିଆ ମରିଗଲି। ଭଗବାନ କ'ଣ କରିବେ? ଭଗବାନ ସେମିତି କର୍ମଣା ଗହନା ଗତି। ଭଗବାନ କହୁଛନ୍ତି ଗତି କ'ଣ ହବ ଜୀବନର ଅନ୍ତିମରେ? ଗୀତାରେ ଭଗବାନ କହିଲେ ଯଂ ଯଂ ବାପି ସ୍ମରଣಂ ଭାବಂ ତ୍ୟଜ୍ୟନ୍ତି ଅନ୍ତେ କଳେବରಂ ତଂ ତମୈବେତି କୌନ୍ତେୟ ସଦା ତଦଭାବ ଭାବିତା। ମୃତ୍ୟୁ କେମିତି ହବ ତମର ନା ଜୀବନ ସାରା ଜଂ ଜଙ୍ଗ ବାପି ସ୍ମରଣମ ଭାବ, ଯୋଉ ଯୋଉ ଜୀବନ ସାରା କାର୍ଯ୍ୟ କରିକି ଯୋଉ ଚିନ୍ତା କରିକି ଆସିଥିବ, ଅନ୍ତିମ ସମୟରେ ସେଇ କଥା ମନେ ପଡ଼ିବ, ସେଇ ଚେତନା ଆସିବ ଯାହା ଜୀବନରେ କର୍ମ କରିଥିବ। ତେଜ୍ୟନ୍ତି ଅନ୍ତେ କଳେବର, କଳେବର ତ୍ୟାଗ କଲା ପରେ ତଂ ତମୈବେତି ସେଇ ଭାବନା ଆସିବ ମନରେ। ମଲା ବେଳକୁ ମା ପାଖରେ ବାପା ମା ପଚାରିଲା ବେଳକୁ ମା ତ ଶେଷ ଇଚ୍ଛା କଣ ରେ? ମା କହୁଛି ଟିକିଏ ଯଦି ଏଇ ମାଛ ତରକାରୀଟା ଦେଇଥାନ୍ତୁ ଭଲ ହେଇଥାନ୍ତା। ମଲା ବେଳେ ସେ ମାଛ ଖାଇକି ମରିବ କି ମାଂସ ଖାଇକି ମରିବ, ଦୁକ୍ତା ଖାଇକି ମରିବ କି ବିଡ଼ି ଟାଣିକି ମରିବ କି ଯେ ନାତି ନାତୁଣୀ ଝିଅର ନା ଛୁଆ ଗୁଡାକୁ ଟିକେ ଦେଖିବ, ଏଇ ଆସେ ଅନ୍ତିମରେ ଏଇଆ ଇଚ୍ଛା ହବ ନା, କାରଣ ସେଇ ସଂସାର ନେଇକି ଜୀବନ ବିତେଇଛି। ଭଗବାନ କଣ କହିଲେ? କଣ ହବ ତାର? ତଂ ତମୈବେତି କୌନ୍ତେୟ ସଦା ତ ପର ଜନ୍ମ ସେଇ ଭାବନାର ଶରୀର ମିଳିବ। ମାଛ ଖାଇବା କଥା କହି ଯଦି ମରିଥିବ, ପାଣି କୁଆ ହଉ, ଅଧ ହଉ, ବିଲେଇ ହଉ ଜନ୍ମ ଦେବେ। ମାଂସ ଖାଇବାର ଇଚ୍ଛା ଥିବ, ଭଗବାନ କହିବେ ସେଇ ଆଉ ତାକୁ ପ୍ରୟାସ କରତେ ପଡ଼ିବନି, ସେଇ ଶରୀର ଦେଇଦେବେ ଭଗବାନ। ଭଗବତ ଗୀତାରେ କହିଲେ ଅଷ୍ଟମ ଅଧ୍ୟାୟରେ ସେଇ ଶରୀର। ମାଂସ ଖାଇବାର ଇଚ୍ଛା ଅଛି, ଯା କୁକୁର, ଶିଆଳ, ଶାଗୁଣା, ବାଘ, ସିଂହ, ଯାହାହେଲେ ଗୋଟେ ଏକଦମ ଭଲ ଶରୀର ନେ, ସେଇଆ ଯା। ଆଉ କହିଲେ ଅନ୍ତକା ପର ଶ୍ଲୋକରେ କହୁଛନ୍ତି ଅନ୍ତକାଲେ ଚ ମାମେବ ସ୍ମରଣ ମୁକ୍ତ୍ୱା କଲେବରಂ ତଂ ତମୈବେତି କୌନ୍ତେୟ ସଦା ତଦ୍ଭାବ ଭାବିତା। ଦେ କଣ ହବ? ଅନ୍ତକାଲେ ଚ ମାମେବ ସ୍ମରଣ ମୁକ୍ତ୍ୱା କଳେବରଂ ଯତ୍ ପ୍ରୟାତି ସମଦ ଭାବಂ ଜାତି ନାସ୍ତି ଅତ୍ର ସଂଶୟ। ମୃତ୍ୟୁ ସମୟରେ ଅନ୍ତକାଲେ ଚ ମାମେବ, ମୃତ୍ୟୁ ସମୟରେ ଯଦି ମୋତେ ଚିନ୍ତା କରିକି ମରେ, ସ୍ମରଣ ମୁକ୍ତା କଳେବରମ, ସେ ମୋତେ ଯଦି ସ୍ମରଣ କରିଦିଏ ତାହେଲେ ମୁକ୍ତି ହେଇଯିବ। ଏଇ ସଂସାର ମୃତ୍ୟୁ ବନ୍ଧନରୁ, ସଂସାର ବନ୍ଧନରୁ ମୁକ୍ତି ପାଇବ। କଣ ହବ? ତଂ ତମୈବେତି କୌନ୍ତେୟ, ଆଉ ସେଇ ଭାବନା ହବନି ଯେ କ'ଣ ମୋତେ ପ୍ରତ୍ୟକ୍ଷ ଭାବେ ପ୍ରାପ୍ତି ହେଇଯିବ। ଯଂ ପ୍ରୟାତି ସମଦ ଭାବ, ସେ ନିଶ୍ଚିତ ରୂପେ ମୋର ଭାବକୁ ପ୍ରାପ୍ତ ହବ, ମୋର ସ୍ୱଭାବ ପ୍ରାପ୍ତ ହବ। ଭଗବାନଙ୍କର ଯୋଉ ଗୁଣ ସ୍ୱଭାବ ଜୀବର ସେଇ ପ୍ରକାର ଗୁଣ ସ୍ୱଭାବ ହବ, ଭଗବାନଙ୍କ ଧାମ ପ୍ରାପ୍ତ ହବ। ଭଗବାନ ଏକଥା କହିଲେ। ସେଇଥିପାଇଁ ମଲା ବେଳେ ବୁଢା ବୁଢୀଙ୍କ ପାଖରେ କ'ଣ କରାଯାଏ? ଭାଗବତ ପଢାଯାଏ, ଗୀତା ପଢାଯାଏ, ତୁଳସୀ ରଖାଯାଏ, ତୁଳସୀ ମାଟି ମୁଣ୍ଡରେ ଲଗାଯାଏ, କୀର୍ତ୍ତନ କରାଯାଏ। ମଲା ପରେ ରାମ ନାମ କରେ। ଭାଇ, ଜୀବନ ଥିଲାବେଳେ କମ ସେ କମ ରାମ ନାମ ସତ୍ୟ, ହରିନାମ ସତ୍ୟ ଦିନେ ତ କରିଥାନ୍ତ। ଭାଇ, ମଲା ପରେ ରାମ ନାମ ଦେଇକି କ'ଣ ମିଳିବ? ମଲା ପରେ ରାମ ନାମ ସତ୍ୟ। ଭାଇ, ଯଦି ରାମ ନାମଟା ସତ୍ୟ ହେ ମଲା ବେଳେ, ମଲା ପରେ ରାମ ନାମ ସତ୍ୟ, ବଞ୍ଚିଥିଲା ବେଳେ କଣ ରାମ ନାମଟା ସତ୍ୟ ନୁହେଁ? ଆଉ ଯଦି ରାମ ନାମ ସତ୍ୟ ହୁଏ, ତାହେଲେ ଏଇ ଯୋଉ ଏତେ ବଡ ସଂସାର ଥିଲା, ମଲା ବେଳକୁ ରାମ ନାମ ସତ୍ୟ ହେଇଗଲା। ଆଉ ଏଇ ସମସ୍ତେ ଯୋଉମାନେ ଥିଲେ ଆମ ସଂସାରର, ଯୋଉମାନଙ୍କୁ ଜୀବନ, ଯାହାଙ୍କୁ ନେଇକି ଜୀବନଟା ସଂସାରଟା ବିତିଛି ଏତେ ଦିନ, ଇଏ ସେଇଦିନ ମିଥ୍ୟା ହେଇଗଲା। କେବଳ ରାମ ନାମ ଜୀବନର ଅନ୍ତିମରେ ସତ୍ୟ। ଇଏ ଜୀବନରେ ଯାହା ପାଇଁ ସେ ଏତେ କିଛି କର୍ମ କରିଥିଲା, ଏ ସମସ୍ତ କର୍ମ ତାର ମିଥ୍ୟା। ତେଣୁକରି ଶାସ୍ତ୍ର କହୁଛି ଏଟା ହଉଛି ମିଥ୍ୟାର ସଂସାର। ଆମେ ଗାଆନ୍ତି ନା, ମିଥ୍ୟାର ସଂସାର ଏଇ ଛାୟାବାଜି ପ୍ରାୟ, ଇହାତେ ମମତା କରି ବୃଥା ଦିନ ଯାଏ। ଏଟା ହଉଛି ମିଥ୍ୟାର ସଂସାର, ଏଟା ଅନିତ୍ୟ ସଂସାର, ଇଏ ସବୁ ନିତ୍ୟ ନୁହେଁ। ସେଇଥିପାଇଁ ମଲାବେଳେ ଗାଉଛେ ରାମ ନାମ ସତ୍ୟ, ହରି ନାମ ସତ୍ୟ। ଏଇଟା ଯଦି ସତ୍ୟ ହେଇଥାଏ, ଜୀବନ ଥିଲାବେଳେ କାହିଁକି ସେଇ ରାମ ନାମ ଆଉ ସେଇ ହରିନାମ କାହିଁକି ନ ଗାଇଥିବା? ଯାହା ସତ୍ୟ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ହେଲା ଜୀବନର ପରମ ସତ୍ୟ। ଆଉ ଯେତେ ଯାହା କରୁଛନ୍ତି ବର୍ତ୍ତମାନ ଆମେ ଏଇ ଭଗବାନଙ୍କୁ ବାଦ ଦେଇକି ଯେତିକି କର୍ମ ହଉଛି, ଏଟା କେବେ ସତ୍ୟ ନୁହେଁ। ଆମେ ହିଁ କହୁଛେ ମଲା ବେଳେ ଏତେ ଦିନ ସେ ଯାହା କରିଥିଲା ମିଥ୍ୟା କରିଥିଲା, ମିଥ୍ୟା ସଂସାର ପାଇଁ କରିଥିଲା। ସତ୍ୟ ଆଜି ହେଲା କେବଳ ରାମନାମଟା ହିଁ ସତ୍ୟ ଥିଲା। ସେ ଯେହେତୁ ଜୀବନରେ ରାମନାମ କଲାନି, ଆଜି ମିଥ୍ୟା ଜୀବନରେ ମିଥ୍ୟା କରିଥିବା କର୍ମାନୁସାରେ ମିଥ୍ୟାର ଫଳ ମିଳିବ, ସତ୍ୟର ଫଳ ତାକୁ ମିଳିବ ନାହିଁ। ପୁଅ ବୋହୂ ଯେତେ ପଢନ୍ତୁ, ଯେତେ ପିଣ୍ଡ ଦିଅନ୍ତୁ, ମଲା ବେଳେ ଯେତେ ଭାଗବତ ପଢନ୍ତୁ, କଣ ହବ? କାନ ଦିଟା ତ ମଲା ବେଳେ ଶୁଣା ଯାଉନଥିବ। କାହିଁକିନା ବୁଢା, ଆମେ ତ ଜାଣିଛନ୍ତି ବୁଢା ହେଲେ ଧର୍ମ କରିବା କଥା। ଯଦି ବୃଦ୍ଧ ହେଲେ ଧର୍ମ କରିବା କଥା, ବୁଢା ବେଳେ ଆଜ୍ଞା ଆଖିକି ଦେଖାଯିବ? ଭାଗବତ ପଢି ହବ? ହବନି। ବୁଢା ବେଳେ କାନକୁ ଶୁଣାଯିବ? ଶୁଣାଯିବନି। ଆଖିକି ଦେଖାଯିବନି, କାନକୁ ଶୁଣା ହବନି, ଦାନ୍ତ ତ ଅଧା ଖସି ପଡିଥିବ, ହରେ କୃଷ୍ଣ କଲା ବେଳେ ଫସ ଫସକି ବାହାରି ଯାଉଥିବ, ହରେ କୃଷ୍ଣ କଲା ଭଳିଆ ମନ ବି ନଥିବ। ଆଉ ଖାଦ୍ୟ ପାନୀୟ ଯେହେତୁ ଧର୍ମ କଲା ବେଳକୁ, ବୁଢା ବେଳକୁ ଧର୍ମ କରିବାର ଇଚ୍ଛା ହବ, ସିଧା ପୁଅ ବୋହୂ କହିବେ, ତୁ ଯଦି ନିରାମିଷ ଖାଇବା କଥା କହୁଛୁ, ଘର ଛାଡିକି ଯା। କାହିଁକିନା ତୁ ତ ନିଜେ ତୋ ପିଲା ବେଳେ ତୁ ଧୁମ ଖାଇଲୁ, ତୁ ବୁଢା ହେଲା ବେଳକୁ ଆମକୁ କହୁଛୁ ତୁ ଛାଡ ବୋଲି। ଆମେ ତୋ ପାଇଁ ଅଲଗା ସଂସାର ଅଲଗା କରିପାରିବୁନି, ତୁ ତୋର ଅଲଗା ହେଇଯା, ନିଜେ ରାନ୍ଧି ଖା। ବୁଢା ବୁଢୀ ଆଉ ବୁଢା ହେଲା ବେଳକୁ କଣ ଆଉ ଧର୍ମ କରିବା ପାଇଁ ଅଲଗା ହେଇକି ରାନ୍ଧି ବାଢି ଖାଇପାରିବେ? ସେତେବେଳେ ବି ହବେନି। କାହିଁକିନା ସେଇଭଳିଆ ସଂସ୍କାର ଦେଇକି ଆମେ ପିଲାକୁ ତିଆରି କରିନାହାନ୍ତି, ହିଂସ୍ର ବୃତ୍ତିରେ ପିଲା ତିଆରି କରିଛେ। ସେଇଭଳିଆ ଧର୍ମ ଭାବନା ଆମ ଭିତରେ ନଥିଲା ପିଲା ଜନ୍ମ ଦେଲା ବେଳେ। ଆମେ କେବେ ମାତା କୟାଦୁ ବା ଭଗବାନ ଦେବକୀଙ୍କ ବା ସାଧୁସନ୍ତଙ୍କ ପିତାମାତା ଭଳିଆ ପିଲା ଜନ୍ମ ଦେଲା ବେଳେ ଭଗବାନଙ୍କୁ ଡାକିକି ପିଲା ଜନ୍ମ ଦେଇନାହାନ୍ତି, ପ୍ରଭୁ ମୋ ପିଲାଟା ଗୋଟେ ଭକ୍ତ ସନ୍ତାନ ଜନ୍ମ ଦିଅ, ଜୀବନ ସାରା ଯିଏ ଆପଣଙ୍କ ନାମ କରିବ ଆଉ ମଲା ବେଳକୁ ମୋ ପାଖରେ ଟିକେ ଆପଣଙ୍କ ନାମ କରି କରି ଯେମିତି ମରେଇବ। ଛିଡା ହେବେ ପିଲାମାନେ ବର୍ତ୍ତମାନ କୋଉଠି ଥିବେ ବାନପ୍ରସ୍ଥ ପୁଅ ବୋହୂ ନେଇକି ମଲା ବେଳେ ପାଣି ପାଟିରେ ପାଣି ଦେଇତେ ବି ସେ ଆସିବେନି। ସେଇ ଚରଣାମୃତ ହଉ ଗଙ୍ଗା ଜଳ ଦେବା ଭଳିଆ ବି ପିଲା ନଥିବେ। ଏଇଥିପାଇଁ ଆଗରୁ ବଡ ବଡ ଚାକିରି ମିଳୁଥିଲା, ବୁଢା ବୁଢୀ ମାନେ ଛାଡୁନଥିଲେ, ଏତେ ଦୂରରେ ଚାକିରି କରିବୁ, ଛାଡୁନଥିଲେ ପୁଅମାନଙ୍କୁ, ଦରକାର ନାହିଁ ମିଲିଟାରୀ ଚାକିରି ଯିବା, ଦୂର ଦେଶରେ ଯାଇକି ଚାକିରି କରିତେ ବାପା ମା ଛାଡୁନଥିଲେ। ମଲା ବେଳେ କମ ସେ କମ ମୋ ପୁଅଟା ମୋ ପାଖରେ ଟିକେ ରହିବ।
ଆଉ ଦୁନିଆ ତ ଏମିତି ହେଇଗଲାଣି, ଆଉ ପୁଅ ବହୁତ ଅଲଗା ଜାଗାରେ, ବାପା ମା ଅଲଗା ଜାଗାରେ। ଆମ ଜୀବନ ଏମିତିଆ ହେଲାଣି। ଆମେ ବହୁତ ବଡ଼ ମଣିଷ କରତେ ପିଲାଙ୍କୁ ଚାହୁଁଛେ ନା, ମୋ ପୁଅ ପାଠ ପଢିକି ବଡ଼ ମଣିଷ ହବ। ଆରେ ଥରେ ବି ତ ଭାବ, କମ ସେ କମ ମୋ ପିଲାଟାକୁ ବଡ଼ ମଣିଷ କରିବି ନାହିଁ, ଭଲ ମଣିଷଟେ କରିବି। ଭଲ ମଣିଷ କରିବା କଥା କେହି ଭାବୁନି। ବଡ଼ ମଣିଷ କରିବି, ହାତ ପାଇବନି ବାପ ମାର, ହାତ ପାଇବ ନା ସେ ବାପା ମଲା ବେଳକୁ ପୁଅ ପାଖକୁ ଆସିବ। ଏଇଭଳିଆ ଜୀବନ ଆମେ ପିଲା ଜନ୍ମ ଦଉଛେ, ଭଲ ମଣିଷ କଥା କେହି ଭାବୁନାହାନ୍ତି ଆମେ। ତ ସେଇଥିପାଇଁ ଜୀବନରେ ତ ଆମର ଶିଖିବା ଦରକାର। ଇଏ ଝିଅ ଯେତେବେଳେ ଯାଇକି ପହଞ୍ଚିଲା, ପହଞ୍ଚିଲା ପରେ କହିଲା, କ୍ଷୀରରେ ଭଗବାନ ଲହୁଣୀ ଅଛି ଦେଖାଯାଉନି, ଗୋଲାପରେ ସୁଗନ୍ଧ ଅଛି ଦେଖାଯାଉଛି? ଗୋଲାପ ଫୁଲରେ ସୁଗନ୍ଧଟା କ'ଣ ଦେଖାଯାଏ? ଅଛି ବୋଲି କେମିତି ଜାଣନ୍ତି? ଅନୁଭବ କରିକି ଜାଣିବା। ତ ସେଇଭଳିଆ ହେଲା କ'ଣ, ଗୋଟେ ଦିନେ ଗୋଟେ ଘଟଣା, ଗୋଟେ ସ୍ୱାମୀ ସ୍ତ୍ରୀ ବହୁତ ଭକ୍ତିମତୀ, ସ୍ତ୍ରୀ ଭକ୍ତି କରତେ ଚାହୁଁଛି, ସ୍ୱାମୀ ଜମା ତାକୁ କହେ, ବେଶୀ ଧର୍ମ ଫର୍ମ ମତେ ଦେଖାନା, ମୁଁ ତ ଏ ଠାକୁର ଦେବତା ମାନେନି, ତୁ ତ ବେଶୀ ଦେଖେଇ ହଉଛୁ। ସ୍ତ୍ରୀ ଉପରେ ପୁରା ଝାଡ଼ିଲା। ସ୍ୱାମୀ ଗରମ ଦେଖେଇଲା। ବାହାର ଦୁନିଆରେ ପେପର ପଢିକି ଦୁନିଆ ବଜାର ଘାଟରେ ବୁଲୁଥିବା ଲୋକର, ହଜାର ଫାଲତୁ ଲୋକଙ୍କ ସହିତ ମଦ ପିଇବା ଲୋକଙ୍କର ବୁଦ୍ଧି ସୁଦ୍ଧି କୁଆଡୁ ଆସିବ? ସ୍ତ୍ରୀ ଯଦି ଧର୍ମପରାୟଣ, କାରଣ ସେମାନଙ୍କ ଭିତରେ ନିଷ୍ଠା ଅଛି, ମାତା ଲକ୍ଷ୍ମୀଙ୍କର କୃପା ମା ମାନଙ୍କ ପାଖରେ ରହିଛି, ସମସ୍ତଙ୍କ ପାଖରେ ଜଗନ୍ନାଥଙ୍କ କୃପା ରହିଛି, କିନ୍ତୁ କିଏ ଗ୍ରହଣ କରୁଛି କଣ? ମୁଁ ଯଦି ତୋ ଠାକୁର ଦେବତା ମୁଁ ମାନତେ ଚାହୁଁନି, ଠାକୁର ଫାକୁର କେହି ନାହିଁ, ତୁ ଏତେ କଥା କର ନା କହିଲା। ଦିନେ ଯେତେବେଳେ ତା ସ୍ୱାମୀ ଆସି କହୁଛି ମୁଣ୍ଡ ବିନ୍ଧୁଛି ବହୁତ, ଇଏ କହିଲା ମୁଣ୍ଡ ବିନ୍ଧୁଛି? କହିଲେ ହଁ, ମୋ ମୁଣ୍ଡ ବିନ୍ଧୁଛି। କାହିଁ ତ ମୁଁ ଦେଖିପାରୁନି ତୋ ମୁଣ୍ଡ ବିନ୍ଧୁଛି ବୋଲି, କାହିଁ ତ ମୋତେ ଦେଖାଯାଉନି ତୋ ମୁଣ୍ଡ ବିନ୍ଧୁଛି ବୋଲି। ଇଏ କହିଲେ କ'ଣ ମୋ ମୁଣ୍ଡ ବିନ୍ଧିକି ଫାଟି ଯାଉଛି, ତୁ ବୁଝିପାରୁନୁ ନା ମୋ ମୁଣ୍ଡ ବିନ୍ଧୁଛି? ମୁଁ କେମିତି ବୁଝିବି ତମ ମୁଣ୍ଡ ବିନ୍ଧିଲା ବୋଲି? ମତେ ତ ଦେଖାଗଲେ ସିନା ମୁଁ ବୁଝିବି। କହିଲେ ମୋ ମୁଣ୍ଡ ବିନ୍ଧିବ ତତେ ଦେଖାଯିବ କ'ଣଟେ? କହିଲେ ଦେଖାଯିବନି। ତମେ ଯେତେବେଳେ କହୁଛ ଠାକୁର ଫାକୁର ମାନିନି, ଠାକୁର ଦେବତା କେହି ନାହିଁ, ମତେ ମୁଁ ଦେଖିପାରୁନି, ତମେ କହୁଛ ନା ଭଗବାନ ଦେଖାଯାଉନାହାନ୍ତି, ଆମେ ସମସ୍ତେ କୁହନ୍ତି ନା ମୁଁ ଏଇ ଭଗବାନ କଣ ମତେ ଦେଖେଇଦେବୁ? ସ୍ୱାମୀ ଯେତେବେଳେ ସ୍ତ୍ରୀ କି କହୁଛି ତ ଠାକୁର ଦେବତା ମାନିନି, ତୁ ମତେ ଠାକୁର ଦେଖେଇଦେବୁ ତାହେଲେ ମାନିମି। ଇଏ ଆଜି କହୁଛି ତମ ମୁଣ୍ଡ ବିନ୍ଧୁଛି, ମତେ ଦେଖେଇ ଦିଅ, ତମ ମୁଣ୍ଡଟା କୋଉଠି ବିନ୍ଧୁଛି ମତେ ଦେଖେଇଦେଲେ ତ ମୁଁ ମାନିମି। ଦେଖେଇ ପାରିବ ତ ସ୍ୱାମୀ ତାର ମୁଣ୍ଡ ବିନ୍ଧୁଛି ବୋଲି? ତାହେଲେ ଇଏ ମାନିବନି ସ୍ତ୍ରୀ, ତ ମୁଣ୍ଡ ଫୁଣ୍ଡ କିଛି ବୁଝୁନି, ତୁ ମିଛ ବାହାନା କରୁଛୁ। ସେମ କଥା ସ୍ତ୍ରୀ ମାନିଲାନି, କହିଲେ ମୋର ଭୁଲ ହେଇଛି। ସ୍ୱାମୀ କହିଲା ମୋର ଭୁଲ ହେଇଛି, ମୁଁ ଅବିଶ୍ୱାସୀ, ସବୁ ଜିନିଷ ଆଖିରେ ଦେଖିଲେ ବିଶ୍ୱାସ କରିମି ନାହିଁ ଭଗବାନ। ଇଏ ହେଲା ଅଜ୍ଞାନତା, ମୂର୍ଖମାନେ ଏ କଥା ଗୁଡ଼ା କହିବେ। ତ ତେଣୁକରି ଭଗବାନ ସର୍ବତ୍ର ଅଛନ୍ତି, ସର୍ବତ୍ର ଦେଖୁଛନ୍ତି, ଆମକୁ କୋଉଠି ନଥାନ୍ତୁ ଆମ ହୃଦୟରେ ଅଛନ୍ତି। ଏଇଟା ହେଲା ମେନ୍ ଜିନିଷ। ତ ସେଥିପାଇଁ ଭଗବାନ ସବୁ ଦେଖୁଛନ୍ତି। ଦ୍ୱିତୀୟ ପ୍ରଶ୍ନ କ'ଣ ଥିଲା? ଭଗବାନ କାହାକୁ ଦେଖୁଛନ୍ତି? ସେ କହିଲେ ଗୋଟେ ଦୀପ ଦିଅ। ଦୀପଟା ଯେତେବେଳେ ଆଣିଲା, ଦୀପର ପ୍ରକାଶ ସର୍ବତ୍ର ରହିଛି, ରହିଛି ନା ନାହିଁ? ଭଗବାନଙ୍କ ଦୃଷ୍ଟି ଆମ ସମସ୍ତଙ୍କ ପ୍ରତି ରହିଛି। ଏ ହେଉଛି ମୁଖ୍ୟ କାରଣ। ତ ସେଇଭଳିଆ ଭଗବାନ କରୁଛନ୍ତି କ'ଣ? ରାଜା ଯେତେବେଳେ ତୃତୀୟ ପ୍ରଶ୍ନ ପଚାରିଲେ, ରାଜା ଏଇ ସମୟରେ କରୁଛନ୍ତି କ'ଣ ନା ଭଗବାନ କ'ଣ କରୁଛନ୍ତି? କହିଲେ ଆପଣ ମୋଠୁ ପ୍ରଶ୍ନ ପଚାରୁଛନ୍ତି, ମୁଁ ଆପଣଙ୍କୁ ଉତ୍ତର ଦଉଛି। ଆପଣଙ୍କର କର୍ତ୍ତବ୍ୟ ହବା କଥା, ଧୃତରାଷ୍ଟ୍ର ବୁଝିପାରିଲେନି ଏତେ ଜ୍ଞାନ ଦେଇକି, କାହିଁ ବୁଝିପାରିଲେନି? ଭଗବାନ କଥା କହୁଥିଲେ, ଅର୍ଜୁନ ବିନୟ ଭାବେ ଶୁଣୁଥିଲେ ବସିକି, ସଞ୍ଜୟ ତଳେ ବସିକି ଜ୍ଞାନ ଦଉଛନ୍ତି ଆଉ ଧୃତରାଷ୍ଟ୍ର ଉପର ସିଂହାସନରେ ବସିକି ଜ୍ଞାନ ଶୁଣୁଛନ୍ତି। ଭଗବତ ଜ୍ଞାନ, ଭଗବତ ଗୀତା ଜ୍ଞାନ ଧୃତରାଷ୍ଟ୍ର କୋଉଠି ଉପର ରାଜା ସିଂହାସନରେ ବସିକି ଶୁଣୁଥିଲେ, ସେଇଥିପାଇଁ ବୁଝିପାରିଲେନି। ଶୁଣିବାକୁ ହେଲେ ଗୁରୁର ତଳେ ଆସିକି ବସିକି ବିନୟ ସହକାରେ ଶୁଣିଲେ କି ଭଗବତ ତତ୍ତ୍ୱ ଜ୍ଞାନକୁ ହୃଦୟଙ୍ଗମ କରିହବ। ଧୃତରାଷ୍ଟ୍ର ଏଇଥିପାଇଁ ତା ସବଂଶ ବିନାଶ ହେଲା, ଭଗବତ ଗୀତା ଶୁଣିକି ବି ତାର କିଛି କାମ ହେଲାନି, ଯେହେତୁ ସିଏ ଉପର ଆସନରେ ବସିକି ଶୁଣୁଥିଲେ। ତମେ ସେମିତି ପ୍ରଶ୍ନ ମତେ ପଚାରୁଛ ଆଉ ଉପର ଆସନରେ ବସିକି କହୁଛ, ତମେ ଆଗେ ଆସନରୁ ଓହ୍ଲାଅ। ରାଜା ଓହ୍ଲେଇ ଆଇଲେ, ଇଏ ଯାଇକି ଆସନରେ ବସିଲେ, କହିଲେ ମୋ ପ୍ରଶ୍ନର ଉତ୍ତର ଦିଅ।
ଇଏ କହିଲେ, ଭଗବାନ ଏତେବେଳେ ଏଇଆ କରୁଛନ୍ତି, ରାଜାକୁ କେତେବେଳେ ଭିକାରୀ ବନେଇ ଦଉଛନ୍ତି, ଭିକାରୀକି ନେଇକି ରାଜା ବନେଇ ଦଉଛନ୍ତି। ଏଇ ଆସନରେ ତମେ ବର୍ତ୍ତମାନ ବସିଥିଲ, ତମ ଆସନରେ ମୁଁ ବସିଛି, ଆଉ ମୋ ଆସନରେ ତମେ ବସିଛ। ଭଗବାନ କାମ ଅହଙ୍କାରୀକୁ ଉପରୁ ଉପରୁ ତଳକୁ ଖସେଇବା ଦାୟିତ୍ୱ ହେଉଛି ଭଗବାନ। ଯିଏ ଭଗବାନଙ୍କୁ ମାନନ୍ତିନି, ଭଗବାନ ସମସ୍ତଙ୍କୁ ଏହା ଉପରୁ ଖସେଇକି ତଳେ ପହଞ୍ଚେଇ ଦିଅନ୍ତି। ଇଏ ଭଗବାନ ବର୍ତ୍ତମାନ ଏଇଆ କରୁଛନ୍ତି, ଯାହା ମୁଁ ତୁମକୁ କରେଇଲି। ତେଣୁ ଭଗବାନ କାହାକୁ କେତେବେଳେ କୋଉଠୁ ନେଇକି କୋଉଠି ପହଞ୍ଚେଇବେ, ଏଇଟା ବୁଝିବା ହେଲା କଥା। ସେଥି ମନୁଷ୍ୟ ଜୀବନ ଭଗବାନ ଦେଇଛନ୍ତି। ଭଗବାନଙ୍କୁ ଭକ୍ତି କଲେ କ'ଣ ହବ? ଅଜ୍ଞାତ ସାରରେ ବି ମୁଁ କାହା କଥା କହୁଥିଲି? ପ୍ରଘୋଷଙ୍କ କଥା କହୁଥିଲି। ଯେତେବେଳେ ନାରଦ ମୁନି କହିଲେ, କାହିଁକିନା ବିଷୟ ପ୍ରସଙ୍ଗରେ କୁଆଡ଼େ କୁଆଡ଼େ ପଳେଇଛି। ତ ନାରଦ ମୁନି ଯେତେବେଳେ ଗଲେ ତାଙ୍କ ଭାଇଙ୍କ ପାଖକୁ, ପ୍ରଘୋଷ ପାଖରେ ପହଞ୍ଚିଲା ବେଳକୁ ସିଏ ପୁରା ଉଲଗ୍ନ ସ୍ଥିତି, ପୁରା ମଦ ମାଂସ ଖାଉଛି। ନାରଦ ମୁନି ଯେତେବେଳେ ଗଲେ, ନାରଦ ବ୍ରହ୍ମଚାରୀ ଲୋକ, ସେ ଜାଗାକୁ ବା କାହିଁକି ଯିବ? ଏଇଭଳିଆ ଅନେକ ବେଶ୍ୟାଙ୍କ ସହିତ ଜୀବନ ବିତଉଥିବା ଲୋକ ପାଖକୁ ନାରଦ ଯେତେବେଳେ ପଶିଲେ, ଜଣେ ଭକ୍ତ କହିଛି ତାର କଲ୍ୟାଣ ପାଇଁ କିଛି ତାକୁ ମହତ ଜ୍ଞାନ ଦେବେ ବୋଲି, ସେତେବେଳେ ଇଏ ଡାକିଲେ, "Welcome, welcome Narada ମୁନି, ଏଇ ବଟଲ ଧରନ୍ତୁ, ମୋ ସାଙ୍ଗରେ ଚିୟର କରନ୍ତୁ", ମାନେ ପିଇବେ ସାଙ୍ଗରେ। ନାରଦ ମୁନି କହିଲେ, ଇଏ ଏତେବେଳଠୁ ଏଇଭଳିଆ ବ୍ୟବହାର କଲାଣି। ତ ନାରଦ ମୁନି ସେ ଜାଗା ଛାଡ଼ିକି ପଳେଇ ଆଇଲେ। ପୁଣି ଭାଇ କହିଲେ, ଆପଣ ତ ଚାହିଁଥିଲେ କଲ୍ୟାଣ ହେଇଥାନ୍ତା। ନାରଦ ମୁନି ତାଙ୍କୁ କହିଲେ କି ପୁଣି ଗଲେ, ଆଉ ନ ଯାଇକି ଦୂରରୁ ଥାଇକି, ଗେଟ୍ ଏପଟରୁ ଥାଇକି କହିଲେ, ରେ ପ୍ରଘୋଷ, ମୃତ୍ୟୁ ପରେ ଯେତେବେଳେ ତୋର ବିଚାର ହବ, ସମସ୍ତଙ୍କର ବଡ ଟିଭି ଲାଗିଛି ସେଠି ଯମାଳୟରେ, ସେଇ ଟିଭିରେ ସମସ୍ତେ ନିଜ କର୍ମଫଳ ଦେଖିପାରିବେ। ସେତେବେଳେ ଯେତେବେଳେ ଦେଖିବୁ ନାରଦ ମୁନିଙ୍କ ସହିତ ତୋର ସଙ୍ଗ ହେଇଥିଲା, ଏଇ ପ୍ରଶ୍ନଟା ପଚାରିବୁ। ଅଜ୍ଞାତ ସାରରେ ଅଶ୍ରଦ୍ଧାର ସହିତ ଅନିଚ୍ଛା ସତ୍ତ୍ୱେ ଯଦି ସାଧୁ ସଙ୍ଗ ହୁଏ, ତା ଫଳଟା କ'ଣ? ସାଧୁ ସଙ୍ଗ କଲେ, ଶ୍ରଦ୍ଧାରେ ଭଗବାନଙ୍କୁ ଭକ୍ତି କଲେ ଫଳ ମିଳିବ। ଅଶ୍ରଦ୍ଧାର ସହିତ କ'ଣ ଫଳ ମିଳିବ ଏଟା ଜାଣିନି। କିଏ ଜାଣିଛନ୍ତି? କିଏ ଜାଣିନାହାନ୍ତି। ଇଏ ସେଇ ସତକୁ ସତ ହେଲା। ମଲା ପରେ ଏତିକି ଜୀବନରେ ନାରଦ ମୁନିଙ୍କ ସଙ୍ଗ ହେଇଥିଲା ତାଙ୍କୁ। ଆଉ ଏଇ କଥାଟା ଯମାଳୟରେ ତାଙ୍କର ମନେ ପଡ଼ିଲା ଯେତେବେଳେ ସେଇ ଟିଭି ଶୋ ଦେଖିକି ତାର ଜୀବନର ସବୁ କର୍ମଫଳ ଆମେ ଦେଖିବା, ଯାହା ଯାହା କରିଛନ୍ତି, ବିଚାର ହବ ଯେତେବେଳେ କ'ଣ କ'ଣ କରିଛି, ଚିତ୍ରଗୁପ୍ତ ସବୁ ଦେଖେଇବେ। ତ ସେଇଠୁ ସିଏ ଯେତେବେଳେ ପଚାରିଲେ, ଅଶ୍ରଦ୍ଧା ସହିତ ଅନିଚ୍ଛା ସତ୍ତ୍ୱେ ସାଧୁସଙ୍ଗ କଲେ କ'ଣ ଫଳ ମିଳେ? ଯମରାଜ କହିଲେ ଯେ ଏ କଥା ତ ମୁଁ ଜାଣେନି। ଶାସ୍ତ୍ରରେ ସାଧୁସଙ୍ଗ କଲେ ଫଳ କ'ଣ ଜାଣିଛି, ତାର ଉତ୍ତର ନଦେଲା ପର୍ଯ୍ୟନ୍ତ ପନିଶମେଣ୍ଟ ଦେଇ ହବନି। ତ ସେଠୁ କ'ଣ କଲେ? ସିଏ ଗଲେ ସୃଷ୍ଟିକର୍ତ୍ତା ବ୍ରହ୍ମା ଜାଣିଥିବେ, ତାକୁ ନେଇକି ଗଲେ ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ, ବ୍ରହ୍ମା କହିଲେ, ମୁଁ ବି କହିପାରିବିନି ୟାର କ'ଣ ଫଳ ମିଳେ, କାହିଁକିନା ଏଇଟା ମୁଁ କୋଉ ଶାସ୍ତ୍ରରେ ବେଦ ଭିତରେ କୋଉଠି ବି ପଢିନି। କହିଲେ ମହାଦେବ, ପରମ ବୈଷ୍ଣବ ମହାଦେବ ଭଗବାନ ଭୋଲେନାଥ ଜାଣିଥିବେ। ସମସ୍ତଙ୍କୁ ବିନାଶ କରିବା ଲୋକ ଶେଷରେ ଶିବଜୀ। ଶିବଙ୍କ ପାଖରେ ପହଞ୍ଚିଲେ। ଇଏ ତ ହେଲେଣି ଯମରାଜ, ପାପି, ବ୍ରହ୍ମା, ତିନି ଜଣ ଏଇ ଶିବଙ୍କ ପାଖରେ ପହଞ୍ଚିଲେ। ଶିବ କହିଲେ, ମୁଁ ଜାଣିନି। ଏ ଚାରି ଜଣ ସାରିଲା ଚାଲିଲେ ବୈକୁଣ୍ଠ, ଭଗବାନଙ୍କୁ ନ ପଚାରିଲା ପର୍ଯ୍ୟନ୍ତ ତାକୁ ଦଣ୍ଡ ଦେଇ ହେବନି। ବୈକୁଣ୍ଠରେ ପହଞ୍ଚିକି ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ପ୍ରଭୁ, ଏ ପାପୀର ଏଇ ପ୍ରଶ୍ନ ଆଉ ଉତ୍ତର କ'ଣ ହବ? ଦେଲେ ଯାଇକି ଆଉ ଦଣ୍ଡ ଦିଆଯିବ। ବିଷ୍ଣୁ କହିଲେ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମಂ ପରମಂ ମମ। ୟାର ଫଳ କ'ଣ ପୁଣି ଏ କଥା ଆହୁରି ପଚାରୁଛ ନା? ଭାଇ, ତମେ ଯମରାଜ, ସାକ୍ଷାତ ଧର୍ମରାଜ, ସୃଷ୍ଟିକର୍ତ୍ତା ବ୍ରହ୍ମା, ସଂହାରକର୍ତ୍ତା ଶିବ ପରମ ବୈଷ୍ଣବ, ଏତେ ଜଣ ସଙ୍ଗ ଦେଇକି ତାକୁ ବୋହିକି ନେଇକି ଆସିକି ବୈକୁଣ୍ଠରେ ପହଞ୍ଚିଲଣି। ଆଉ ବୈକୁଣ୍ଠରେ ପହଞ୍ଚି ସାରିକି ଯିଏ ଜାଣୁଛ ଶାସ୍ତ୍ରରେ ଦିଆହେଇଛି, ଯିଏ ଥରେ ମୋ ଧାମକୁ ଆସେ ଆଉ ସେ ଭୌତିକ ଜଗତକୁ ଫେରିଯାଏ ନା, ତାର ଫଳ ହଉଛି ଅଶ୍ରଦ୍ଧାର ସହିତ ଅନିଚ୍ଛା ସତ୍ତ୍ୱେ ସାଧୁ ସଙ୍ଗ ହେଲେ ବି ଏଇ ଫଳ ମିଳିବ। ସିଏ ବୈକୁଣ୍ଠରେ ରହିଲା, ତମେ ଯାଅ, ତମ ତମ ସେବା କର, ଡ୍ୟୁଟି କର। ଇଏ ଫେରି ଆଇଲେ, ସିଏ ତାଙ୍କ ଜାଗାରେ ଭଗବାନଙ୍କ ରାଜ୍ୟ ରହିଲେ। ଜଣେ ଭକ୍ତ ଯଦି କାହାକୁ କୃପା କରେ, ଭଗବାନଙ୍କ ପାଖରେ ପହଞ୍ଚେଇ ପାରେ। ସେଇଥିପାଇଁ ଶ୍ରୀଚୈତନ୍ୟ ମହାପ୍ରଭୁ ଯେତେବେଳେ ଜଗନ୍ନାଥ ପୁରୀରେ ରହୁଥିଲେ, 18 ମହାପ୍ରଭୁ 24 ବର୍ଷରେ ସନ୍ନ୍ୟାସ ନେଲେ, 24 ବର୍ଷ ପୁରୀରେ ରହିଲେ। ପୁରୀରୁ 6 ବର୍ଷ ଦକ୍ଷିଣ ଭାରତ, ଉତ୍ତର ଭାରତ ଭ୍ରମଣରେ ଯାଇଥିଲେ। 18 ବର୍ଷ ପୁରା କଣ୍ଟିନ୍ୟୁ ଜଗନ୍ନାଥପୁରରେ ଥିଲେ ଚୈତନ୍ୟ ମହାପ୍ରଭୁ। ଆଉ ମହାପ୍ରଭୁଙ୍କର ଯେତେବେଳେ ଯୋଉଦିନ ଜଗନ୍ନାଥ ପୁରୀ ମନ୍ଦିର ଯାଇକି ପହଞ୍ଚିଲେ, ମହାପ୍ରଭୁ ଭାବାବେଶରେ ଜଗନ୍ନାଥଙ୍କୁ ଦେଖିକି ତାଙ୍କର କ'ଣ କଲେ? ଏତେ ଦିନ ପରେ ଜଗନ୍ନାଥଙ୍କୁ ଯେତେବେଳେ ଦେଖିଛି, ସେ ତ ଭକ୍ତ ଅବତାରରେ ସ୍ୱୟଂ ଭଗବାନ। ତ ହେଲା କ'ଣ, ଜଗନ୍ନାଥଙ୍କୁ ଦେଖିକି ଆଲିଙ୍ଗନ କରିବା ପାଇଁ ଦୌଡ଼ିଲେ। ଆଉ କ'ଣ କଲେ? ମୂର୍ଚ୍ଛିତ ହେଇକି ପଡ଼ିଗଲେ ସେଇଠି। ଆଉ ମହାପ୍ରଭୁଙ୍କ ଦେହରୁ କ'ଣ ଲାଳ ଝରୁଛି, ଗଦଗଦ ହଉଛି, ଅଷ୍ଟସାତ୍ତ୍ୱିକ ବିକାର, ଅଚେତ ହେଇକି ପଡ଼ିଲେ ଚୈତନ୍ୟ ମହାପ୍ରଭୁ। ଆଉ କ'ଣ କଲେ? ପଣ୍ଡାମାନେ ଚିନ୍ତା କଲେ, କିଏ ଗୋଟେ ଏତେ ବଡ଼ ଦେଖିତେ ଶରୀରରୁ ଉଜ୍ଜଳ ତେଜ ବାହାରୁଛି। ପଣ୍ଡାମାନେ କହିଲେ, ମନ୍ଦିର ବନ୍ଦ କରିବେ, କ'ଣ କରିବେ? ଭାବିଲେ ଟେକି କୋଉଠି ନେଇକି ରଖିଦେବେ। ତ ହେଡ ପଣ୍ଡା, ପୂଜା ବଡ଼ ପଣ୍ଡା ଥିଲେ କିଏ? ସାର୍ବଭୌମ ଭଟ୍ଟାଚାର୍ଯ୍ୟ। ଇଏ ଯେତେବେଳେ ଦେଖିଲେ ଆଙ୍କର ଏଭଳିଆ ଶରୀରର ହାବଭାବ ଦେଖିକି, କେହି ଉଜ୍ଜଳ ବ୍ୟକ୍ତିତ୍ୱ ଦେଖିକି କ'ଣ କଲେ? ସିଏ ତାଙ୍କୁ ନେଇକି ତାଙ୍କ ଘରକୁ ନେଇଗଲେ, ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ ଘରକୁ। ମନ୍ଦିରର ଦକ୍ଷିଣ ପାର୍ଶ୍ୱ ତାଙ୍କ ଘର। ସେଠି ନେଇକି ରଖିଲେ। ଯେତେବେଳେ ତାଙ୍କ ଘରେ ପରେ ଯେତେବେଳେ ତାଙ୍କ ବାହ୍ୟ ଦଶା ଆସିଲା, ତାଙ୍କୁ ଜ୍ଞାନ ଦେଲେ, ତମେ ଏତେ ଛୋଟ ପିଲା ସନ୍ନ୍ୟାସ ନେଇଯାଇଛ, 24 ବର୍ଷରେ ସନ୍ନ୍ୟାସ ଧର୍ମ କିଛି ଜାଣିଛ ନ ଜାଣିଛ, ଏଇଭଳିଆ ହରେକୃଷ୍ଣ କହିକି ଖାଲି ପଢୁଛ, ନାଚୁଛ, ଉଠୁଛ, ଗଡୁଛ, କାନ୍ଦୁଛ, ଇଏ କି ଭାବ ଦଶା? ସନ୍ନ୍ୟାସୀର ଧର୍ମ ହଉଛି କ'ଣ? ବେଦ ଅଧ୍ୟୟନ କରିବ, ସନ୍ନ୍ୟାସୀ ଧ୍ୟାନ କରିବ। ତମେ ସନ୍ନ୍ୟାସୀ ହେଇକି ନାଚୁଛ, ଗାଉଛ, ଡେଉଁଛ, ଇଏ କି ସ୍ୱଭାବ ତମର? ତମେ ସେଥିପାଇଁ ବେଦ ଜ୍ଞାନ ସମ୍ବନ୍ଧରେ ଧାରଣା ନାହିଁ। ତମେ ମୋ ପାଖରେ ବସିକି ବେଦ ଜ୍ଞାନ ଶିକ୍ଷା କର। 7 ଦିନ ତାଙ୍କୁ ଆତ୍ମାରାମ ଶବ୍ଦଟା, ଆତ୍ମା ଭାଗବତର ଶ୍ଲୋକ ଆତ୍ମାରାମସ୍ୟ ମୁନୟ, ଏଇ ଶ୍ଲୋକଟାକୁ ସିଏ କ'ଣ କଲେ? 7 ଦିନ 18ଟା ଧାରା ଦେଇକି ବୁଝେଇଲେ। ଚୈତନ୍ୟ ମହାପ୍ରଭୁ ବସିକି ଶୁଣିଲେ। ଶୁଣିଲା ପରେ ସିଏ କ'ଣ କଲେ? ସାର୍ବଭୌମ ଭଟ୍ଟାଚାର୍ଯ୍ୟ 7 ଦିନ ପରେ ପଚାରୁଛନ୍ତି, ତମେ ଏଇଟା ବୁଝିଲ ନା ନାଇଁ? ମୁଁ କିଛି ବୁଝିପାରିଲିନି। ତ ହଁ ନା ତ କ'ଣ କହିବ, କ'ଣ ବୁଝିଲ କୁହ। ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ତମେ ମୂଳ ଶ୍ଲୋକ କହୁଛନ୍ତି, ମୁଁ ଶ୍ଲୋକଟା ବୁଝିପାରୁଛି, କିନ୍ତୁ ଯୋଉ ବ୍ୟାଖ୍ୟା ଦଉଛନ୍ତି ଏଗୁଡ଼ା ବୁଝିପାରୁନି। କାହିଁକିନା ଏ ବ୍ୟାଖ୍ୟା ଗୁଡ଼ା ହଉଛି ଅପବ୍ୟାଖ୍ୟା। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ବଡ଼ ପଣ୍ଡା ଏତେ ଶ୍ରେଷ୍ଠ ଭାବେ ଜ୍ଞାନ ବ୍ୟାଖ୍ୟା କରୁଛନ୍ତି ତ, କିନ୍ତୁ ମହାପ୍ରଭୁ କହୁଛନ୍ତି ବୁଝିପାରୁନି। କହିଲେ, ଶ୍ଲୋକ ବୁଝିପାରୁଛ, ବ୍ୟାଖ୍ୟା ବୁଝିପାରୁନ ନା? ଚୈତନ୍ୟ ମହାପ୍ରଭୁ ବୁଝେଇଲେ, 64ଟା ଧାରାରେ ବୁଝେଇଲେ। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଶୁଣିକି ଆଙ୍କର ପ୍ରତିଟି ବ୍ୟାଖ୍ୟାକୁ ଖଣ୍ଡନ କରିଦେଲେ, ଏଗୁଡ଼ା ଭୁଲ ସିଦ୍ଧାନ୍ତ। ଭଗବାନ କେବେ ନିରାକାର ନୁହନ୍ତି, ଭଗବାନ ସ୍ୱୟଂ ସ୍ୱରାଟ, ସିଏ ଲୀଳାମୟ ପୁରୁଷ। ତାଙ୍କ ବିଶେଷ ହଉଛି ସେ ଲୀଳା ପୁରୁଷ ଭଗବାନ। ତମେ ଭୁଲ ବ୍ୟାଖ୍ୟା କରୁଛ। ଇଏ ଭଗବାନଙ୍କୁ ପ୍ରତିପାଦନ କଲେ ଚୈତନ୍ୟ ମହାପ୍ରଭୁ। କରିସାରିଲା ପରେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଗଦଗଦ ହେଇକି ତାଙ୍କ ଚରଣ ତଳେ ଯେତେବେଳେ ପଡ଼ିଲେ, ଆପଣ କିଏ କୁହନ୍ତୁ, ସାଧାରଣ ମଣିଷ କେବେ ଏଇଭଳିଆ ବ୍ୟାଖ୍ୟା କରିପାରିବନି, କୁହନ୍ତୁ ଆପଣ କିଏ? ଚୈତନ୍ୟ ମହାପ୍ରଭୁ ସେଠୁ ଷଡ଼ଭୁଜ ରୂପ ଦେଖେଇଲେ। ଧନୁ ତୀର ଅଛନ୍ତି ରାମ ରୂପ, ଦୁଇ ହାତରେ ଧରିଛନ୍ତି ବଂଶୀ, କୃଷ୍ଣ ସ୍ୱରୂପ, ଦୁଇ ଏକ ଗୋଟିଏ ଶରୀର ତିନିଟା ରୂପ ନା, ଆଉ ଦି ହାତରେ ଦଣ୍ଡ କମଣ୍ଡଳ, ସନ୍ନ୍ୟାସୀ ବେଶ। ଚୈତନ୍ୟ ମହାପ୍ରଭୁ ଷଡ଼ଭୁଜ ଗୌରାଙ୍ଗ ରୂପ ଦେଖେଇଲେ। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଆଶ୍ଚର୍ଯ୍ୟାନ୍ୱିତ ହେଇଗଲେ। ସେଇ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଜାଣିଲେ ସାକ୍ଷାତ ଭଗବାନ। ସେଠୁ ସାର୍ବଭୌମ ଭଟ୍ଟାଚାର୍ଯ୍ୟ କ'ଣ କଲେ ଯେ ପ୍ରତିଦିନ ସନ୍ନ୍ୟାସୀ ହିସାବରେ ତାଙ୍କୁ ଡାକିଲେ। ଡାକି କ'ଣ କରନ୍ତି? ଏଠି ସବୁ କାର୍ଯ୍ୟକ୍ରମ ସରିଯାଇଛି ନା? କାହିଁକିନା କଥା ସରିବ ଏବେ। ତ ସାର୍ବଭୌମ ଭଟ୍ଟାଚାର୍ଯ୍ୟ କ'ଣ କଲେ ନା, ମଝିରେ ମଝିରେ ଚୈତନ୍ୟ ମହାପ୍ରଭୁଙ୍କୁ ଡାକିକି ସନ୍ନ୍ୟାସୀ ହିସାବରେ ଘରେ ପ୍ରସାଦ ସେବନ କରାନ୍ତି। ଦିନକର ଘଟଣା ଏଇ କଥା, ଯେତେବେଳେ ସନ୍ନ୍ୟାସ ମହାପ୍ରଭୁଙ୍କୁ ଭୋଜନ କରାନ୍ତି ପ୍ରସାଦ, ମହାପ୍ରଭୁ ଯେତିକି ସ୍ୱଳ୍ପ ମାତ୍ରା ନିଅନ୍ତି, କିନ୍ତୁ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଏତେ ସ୍ନେହରେ କ'ଣ କରନ୍ତି, ଆଙ୍କର ସରିଗଲା ବେଳକୁ ଆଉ ମେଞ୍ଚେ ଢାଳି ଦେବେ। ମହାପ୍ରଭୁ ଯେତେ ମନା କଲେ ବି ସେ ଏତେ ସ୍ନେହପରାୟଣ ହେଇଯାଆନ୍ତି ଯେ ଜମା ଛାଡ଼ନ୍ତିନି, ତାକୁ ବେଶୀ ଖୁଆନ୍ତି।
ସନ୍ନ୍ୟାସୀ ଧର୍ମ ବେଶୀ ଖାଇବେନି, ପ୍ରସାଦ ବି ଫିଙ୍ଗିବେନି। ଇଏ ଜବରଦସ୍ତି ଢାଳିଦେଲେ କରିବେ କ'ଣ? ମହାପ୍ରଭୁ ପୁଣି କଷ୍ଟ ନଷ୍ଟେ ଖାଆନ୍ତି। ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ ଜୋଇଁ ନାଁ ହେଉଛି ଅମୋଘ, ତାଙ୍କ ଝିଅ ନାଁ ହେଉଛି ଷଠି। ଷଠିକୁ ବିବାହ ଦେଇଛନ୍ତି, ତାଙ୍କ ଜ୍ୱାଇଁଙ୍କ ନାଁ ହେଲା ଅମୋଘ। ଏଇ ଅମୋଘ କ'ଣ କରନ୍ତି, ମହାପ୍ରଭୁଙ୍କୁ ବେଳେ ବେଳେ ଦେଖନ୍ତି ତାଙ୍କ ସେଇଠି ପୁରୀରେ ଝିଅ ଘର ବାହା ଦେଇଛନ୍ତି ସେଇଠି। ଅମୋଘ ଆସି ବେଳେ ବେଳେ ମହାପ୍ରଭୁଙ୍କୁ ଭୋଜନ କରିବା ଯେତେବେଳେ ଦେଖନ୍ତି, କହୁଛନ୍ତି ସନ୍ନ୍ୟାସୀ କାମଧନ୍ଦା ନାହିଁ, ଆସିକି ପେଟେ ପେଟେ ଭୋଜନ କରୁଛି, ଇଏ କରୁଛି, ସିଏ କରୁଛି, ଏ ତାଚ୍ଛଲ୍ୟ କରିକି କୁହନ୍ତି। ଯେହେତୁ ମହାପ୍ରଭୁଙ୍କୁ ତାଚ୍ଛଲ୍ୟ କରି କୁହନ୍ତି, ଏଟା ସହିପାରନ୍ତିନି କିଏ ସାର୍ବଭୌମ ଭଟ୍ଟାଚାର୍ଯ୍ୟ। ମୋ ଘରେ ଭଗବାନ ସ୍ୱୟଂ ଚୈତନ୍ୟ ମହାପ୍ରଭୁଙ୍କୁ ଆତିଥ୍ୟତା ଦଉଛି, ଏତେ ଖରାପ ଭାଷାରେ କହୁଛି। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ସହି ପାଇଲେନି। ସେଦିନ ଠେଙ୍ଗା ଧରିକି ଦୁଆର ମୁହଁରେ ମହାପ୍ରଭୁ ଯେତେବେଳେ ଭୋଜନ କରାନ୍ତି, ଦୁଆର ମୁହଁରେ ଠେଙ୍ଗା ଧରିକି ବସନ୍ତି, ଯଦି ଜୋଇଁ ଆସିବ ତାକୁ ଠେଙ୍ଗାରେ ପିଟିବି। କିନ୍ତୁ ଇଏ ଦିନେ ମହାପ୍ରଭୁଙ୍କୁ ପରିବେଷଣ କରୁଛନ୍ତି, ଏଇ ସମୟରେ ଆସିକି ମହାପ୍ରଭୁଙ୍କୁ ଦି ଚାରି କଥା ତାଚ୍ଛଲ୍ୟ କରିକି ଚାଲିଗଲେ। ଚାଲିଗଲା ପରେ ଇଏ ଅଭିଶାପ ଦେଇଦେଲେ, ତୁ କାଲି ସନ୍ଧ୍ୟା ସୁଦ୍ଧା କଲରା ହେଇକି ମରିବୁ, ଝାଡ଼ା ବାନ୍ତି ହେଇକି ମରିବୁ। ଆଗକାର ଅଭିଶାପ ଏଇଆ ଥିଲା, କାହିଁକିନା ତୁ ଯୋଉ ଅପମାନ କରୁଛୁ, ଯୋଉ ଭାଷା କହୁଛୁ, କିନ୍ତୁ କାଲି ସନ୍ଧ୍ୟା ଆଉ ସୂର୍ଯ୍ୟ ମାନେ ଅସ୍ତ ଦେଖିବୁନି, ତା ପୂର୍ବରୁ ମରିବୁ। ଆଉ ସତକୁ ସତ ଅଭିଶାପ ପାଇଲା ପରେ ତାଙ୍କ ଝାଡ଼ା ବାନ୍ତି, ଝାଡ଼ା ବାନ୍ତି ଏକଦମ ଚରମ ସ୍ଥିତିରେ ମରିବାର ଶେଷ ମୁହୂର୍ତ୍ତ। କୌଣସି ପ୍ରକାର ପ୍ରକ୍ରିୟାରେ ସେ ବଞ୍ଚିଲେନି, ଜାଣିଲେ ଏଟା ତାଙ୍କର ଅଭିଶାପ। ତ ଏଣେ କ'ଣ ହେଇଛି, ଚୈତନ୍ୟ ମହାପ୍ରଭୁ ଯେତେବେଳେ ଶୁଣିଲେ ଏକଥା, ଅମୋଘର ଏଇଭଳିଆ ମୃତ୍ୟୁ ସମୟର ସନ୍ନିକଟରେ, ଚୈତନ୍ୟ ମହାପ୍ରଭୁ ସେଠୁ ଗଲେ। ତାଙ୍କୁ ଯିଏ ଗାଳି ଦଉଛନ୍ତି ମହାପ୍ରଭୁଙ୍କୁ, କିନ୍ତୁ ମହାପ୍ରଭୁ ଜାଣିଲେ ଯେ ଇଏ ମୋ ଭକ୍ତର ଅତ୍ୟନ୍ତ ପ୍ରିୟଜନ। ଏ ତମର ମିଟିଂ କ'ଣ ଚାଲିଛି ଏଠି? ତମେ ଏଠି କାହିଁ ମିଟିଂ କରୁଛ ଗୋଟେ? ତ ସେଠୁ ହେଲା କ'ଣ, ମହାପ୍ରଭୁ କ'ଣ କଲେ, ଅମୋଘ ଘରେ ଯାଇକି ପହଞ୍ଚିଲେ। ଅମୋଘ ଆଖି ପୁରା ଖସିଗଲାଣି, ଆଖି ଡୋଳା ଡୋଳା ବାହାରି ସାରିଲାଣି, ଚିହ୍ନିବା ସ୍ଥିତିରେ ନାହିଁ, କଥା କହିବା ମାନେ କଣ୍ଠରୁଦ୍ଧ ହେଇଗଲାଣି ସ୍ଥିତି, ଏଇଭଳିଆ ପଳେଇବ। ଚୈତନ୍ୟ ମହାପ୍ରଭୁ ଯାଇକି ପହଞ୍ଚିଲେ, ତା ଛାତିରେ ହାତ ରଖିଲେ, କହୁଛନ୍ତି ମହାପ୍ରଭୁ କହୁଛନ୍ତି ଅମୋଘ, ଅମୋଘ ଆଖି ଖୋଲୁଛି, ଚିହ୍ନି ପାରୁନି। ଅମୋଘ କୁହ ହରେ କୃଷ୍ଣ। ଯିଏ ହରେ କୃଷ୍ଣ କୁହେନି, ଦେଖିଲେ ମହାପ୍ରଭୁଙ୍କୁ ତାଚ୍ଛଲ୍ୟ ଦୁର୍ବ୍ୟବହାର କରେ, ଅନ୍ତିମ ସମୟରେ ଯିବ କୁଆଡ଼େ? ହେଠୁ କହୁଛ ହରେ କୃଷ୍ଣ, ଆଉ ଗଳା ପଡ଼ିଲେ ଆଉ କ'ଣ କହିବ? ହରେ କୃଷ୍ଣ କହିଲେ। ମହାପ୍ରଭୁ ତାକୁ ହରିନାମ କରେଇଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ର କରେଇଲେ। ମହାମନ୍ତ୍ର କରିସାରିଲା ପରେ ମହାପ୍ରଭୁଙ୍କ ସହିତ ଅମୋଘ ପ୍ରାଣ ଫେରି ଆଇଲା। ମହାପ୍ରଭୁଙ୍କ ସହିତ ଯେତେବେଳେ ଆଉ ଥରେ ହରିନାମ କଲେ, ଅମୋଘ ଉଠିକି ବସିଗଲେ। ଆଉ ଥରେ କଲା ବେଳକୁ ଛିଡ଼ା ହେଇକି ସାଷ୍ଟାଙ୍ଗ ଦଣ୍ଡବୋଧ କଲେ ମହାପ୍ରଭୁଙ୍କ ଚରଣରେ। ତିନି ଥର ମହାମନ୍ତ୍ର କରିସାରିଲା ବେଳକୁ ପୂର୍ଣ୍ଣ ମହାପ୍ରଭୁଙ୍କୁ ଥରେ ହରିନାମରେ ତ ପୁରା ସୁସ୍ଥ ହେଇଯାଇଥିଲେ। ତ ମହାପ୍ରଭୁଙ୍କ ସହିତ ହରିନାମ କରିସାରିଲା ପରକୁ ପୂର୍ଣ୍ଣ ସୁସ୍ଥ ହେଇକି ଆସିକି ପୂର୍ଣ୍ଣ ମହାପ୍ରଭୁଙ୍କ ଚରଣରେ ଦଣ୍ଡବତ ପ୍ରଣାମ କରିକି ସମସ୍ତ ଅପରାଧ ପାଇଁ କ୍ଷମା ମାଗିଲେ। କହିଲେ ମୋତେ ବଞ୍ଚେଇବା ମୋ ଭଳିଆ ବ୍ୟକ୍ତିକୁ ଠିକ ନୁହେଁ, ମୁଁ ଯାହାର ଏତେ ନିନ୍ଦା କଲି। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଥରେ ମହାପ୍ରଭୁଙ୍କୁ କହିନାହାନ୍ତି ଯେ ଅଭିଶାପ ଦେଇଛନ୍ତି ମରିବୁ, ନିଜ ଶ୍ୱଶୁର ଅଭିଶାପ ଦେଇଛନ୍ତି ମରିଯାଉ, ମୋ ପଛେ ମୋ ଝିଅ ବିଧବା ଆଉ ତୋ ଭଳିଆ ଲୋକ ମରିଯିବା ଦରକାର। ଯେ ନିନ୍ଦୁକ ତାରେ ଜଗତରେ ବଞ୍ଚିବ। ନିନ୍ଦା କାହିଁ କରିବା କାହାର? ସାଧାରଣ କଥା, ଗୋଟେ ଲୋକ ଯଦି ପର ଘରର ଅଳିଆଟା ଆଣିକି ଆମ ଘର ମଝିରେ ପକେଇବ, ଆମେ ପକେଇ ଦେଇଦବା? ଗୋଟେ ତା ଘରରେ ଯାହା ଆବର୍ଜନା ଅଳିଆ ବାହାରୁଛି, ଯେତେ ଶଙ୍କୁଡ଼ି ଯାହା ବି ପଡୁଛି ତା ଘରେ ହଉଛି, ସେଟାକୁ ଆମେ କହିବା ନା ମୋ ଘର ମଝି, ସେ ଯଦି ଆଣି ମୋ ଘର ମଝିରେ ଢାଳି ଦିଏ, ମୁଁ ପକେଇ ଦେମି? ଦବା କି କେହି? ପକେଇ ଦବାନି। ଯଦି ତା ଘରର ବାହାର ଅଳିଆଟା ଆଣିକି ମୋ ଘରେ ପକେଇ ଦେଇ ଦଉନି ଭାଇ, ତା ମନର ତାର ହଜାରେ ଅଳିଆ, ତା ମୁଣ୍ଡରେ ଭରିଥିବା ଦୁନିଆ ସାରାର ଅଳିଆ, ମୁଁ କିନ୍ତୁ ବସିକି କାନ ପାତିକି ମନ ହୃଦୟ ପ୍ରାଣ ଦେଇକି ଶୁଣୁଛି, ଶୁଣୁଛି ନା ଭାଇ, ତା ଘରର ପର ଚର୍ଚ୍ଚାଟା ମୁଁ କାହିଁକି ମୋ ମନ ହୃଦୟରେ ଭରିକି ରଖିମି କହିଲେ? ଭଲ କଥା ବସିକି କଥା ହଉନ, ଭଗବାନ କଥା ବସିକି କଥା ହଉନ। ସମୟ ନାହିଁ, ସମୟ ନାହିଁ, ଦିନ ସାରା ପର ପାଚଲ, ପର ଦୁନିଆର ଅଳିଆକୁ ମନ ହୃଦୟରେ ମୁଣ୍ଡରେ ପୁରେଇଲା ବେଳକୁ ଜାଗା ଦିଆହଉଛି, ମୁଣ୍ଡରେ ରଖିଲା ଭଳିଆ। ଆଉ ପର ଅଳିଆଟା ଯୋଗାଡ଼ କରିକି ମନ ହୃଦୟରେ ରଖିବା, ସେଥିପାଇଁ ସମୟ ଅଛି। ପରମ ପବିତ୍ର ଭଗବାନ କଥା ନାମ କରିବା, ଗୀତା ଭାଗବତ ପଢିବା, ଭଗବାନଙ୍କ ବିଷୟରେ ଚର୍ଚ୍ଚା କଲା ଭଳିଆ ନାହିଁ। ମାନେ ମୁଁ କେତେ ବଡ଼ ଅଳିଆ ହେଇଯାଇଛି ଚିନ୍ତା କରନ୍ତୁ। ଆରେ ଭାଇ, ମୋ ଘର ମଝିରେ ପକେଇତେ ଜାଗା ଦଉନି, ମୋ ମନରେ ହୃଦୟରେ କେମିତି ଜାଗା ଦେମି? ଏଇଟା କେହି ଆମେ ଭାବୁନାହାନ୍ତି। ଆଉ ପରର ନିନ୍ଦା, ଖରାପ କଥା, ପର ଚର୍ଚ୍ଚାଟା ଯଦି ଏତେ ଭଲ ଜିନିଷ ନା, ସେଇଟାକୁ ମୁଁ ଆଲୋଚନା କଲେ ମୁଁ କୋଉ ସ୍ଥିତିର ଅଳିଆ ଲୋକ ନା ଭଲ ଲୋକଟା? ମୁଁ କହିଲେ ମୁଁ ଅଳିଆ ଲୋକଟା। ଅଳିଆ ଲୋକଟା ଅଳିଆ ଜନ୍ମ ପାଇବ ନା ଭଲ ଜନ୍ମ ପାଇବ? ଅଳିଆ ଜନ୍ମ ହିଁ ପାଇବ। କୀଟ, ଏକଦମ କୃମି କୀଟ ହେଇକି ଜନ୍ମ ହେବି ମୁଁ। ମଳିଆ ଭିତରେ ଯେମିତି କୃମି କୀଟ ଜନ୍ମ ହୁଅନ୍ତି, ମୋ ଜନ୍ମଟା କୃମି କୀଟ ହେଇକି ଜନ୍ମ। ଭଗବାନ ସେଇ କଥା ଗୀତାରେ କହିଲେ, ସେଇଭଳିଆ ଜନ୍ମ ହବ। ଯେତେ ଅହଙ୍କାର ଦେଖେଇଲେ କଣ ହବ? ମୃତ୍ୟୁ ଯେତେବେଳେ ଆସିବ, ମୁଁ ମାନେ ନେଇ, ଯମରାଜ ଯେତେବେଳେ ନେଇକି କାଟିବ, ଡାକ୍ତର ଯମ ଯେତେବେଳେ ଏଣେ କାଟୁଥିବେ, ସେତେବେଳେ ବିପଦରେ ପଡ଼ିକି ଟିକେ ଠାକୁର ଦେବତାକୁ ଡାକ, ଟିକେ ପୂଜା କର, ଏ ମନ୍ଦିରକୁ ଯାଅ। କାହିଁକିନା ଡାକ୍ତର ଯେତେବେଳେ କହିଦେବ ମୁଁ ଆଉ ମୋ ହାତରେ କିଛି ନାହିଁ, ମୁଁ କିଛି କରିପାରିବିନି, ଭଗବାନଙ୍କୁ ଡାକ। ଅପରେସନ ଥିଏଟରକୁ ଯେତେବେଳେ ଯିବା ହବ, ଡକ୍ଟର କହିବ ମୁଁ ବଞ୍ଚେଇଦେମି, କହିବ ଭଗବାନଙ୍କୁ ଡାକ, ଭରସା ଭଗବାନଙ୍କର, ବଞ୍ଚେଇବା ଲୋକ ସିଏ, ଆମ ହାତରେ କିଛି ନାହିଁ। ସେତେବେଳକୁ କୁଆଡ଼େ ଯିବେ? ଯୋଉ ଦେହଟାକୁ ନେଇକି ଏତେ ଗର୍ବ, ଏତେ ଉନ୍ମତ୍ତ ହେଇକି ଆମେ ଜୀବନ ବିତେଇବା, ସେଥିପାଇଁ ବୁଝିବା ଦରକାର। ମହାପ୍ରଭୁ ଭଗବାନଙ୍କ ନାମ କେହି ଯଦି କରେ, କେହି ଯଦି ଭକ୍ତର ପରିବାର, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ବି ହୁଏ, ଭଗବାନ ସେ ଭକ୍ତକୁ ବି ସୁରକ୍ଷା ଦିଅନ୍ତି। ଆମେ ଭକ୍ତି ନ କରିପାରିଲେ ବି କେହି ଯଦି ଜଣେ ଭକ୍ତି କରୁଛି, କମ ସେ କମ ଦେଖି ଖୁସି ହେବା ଦରକାର। ସେ କଥା ଶାସ୍ତ୍ରରେ କହନ୍ତି, ଶୃଣନ୍ତି ଗାୟନ୍ତି ଗୃଣନ୍ତି ଅଭୀକ୍ଷଣ ସ୍ମରନ୍ତି ନନ୍ଦନ୍ତି ତବ ହିତ ଜନା ତଏବ ପଶ୍ୟନ୍ତି ଅଚିରେଣ ତମାଙ୍କ ଭବ ପ୍ରବାହ ପରମಂ ପଦାମ୍ବୁଜମ। କେହି ଯଦି ଭଗବାନଙ୍କ ନାମ କରୁଛି, ମୁଁ ନ କରିପାରିଲେ ବି ସେ କରୁଛି ମାନେ ଖୁସି ହେବା ଦରକାର। ତାହେଲେ ଭଗବାନ କହୁଛନ୍ତି ସେଇଭଳିଆ ମୁଁ ଯଦି ଜଣେ କରୁଛି, ଆଉ ଭଗବାନଙ୍କୁ ଡାକୁଛି, ଏତିକି କଥା କହୁଛି, କାହାର ନିନ୍ଦା କରୁନାହିଁ, ଏତିକି କହୁଛି, କମ ସେ କମ ସିଏ ତାର କରୁଛି, ମୁଁ ସେଥିରେ ମୋର କିଛି ଯାଏ ଆସେ ନାହିଁ, ମୁଁ ଖୁସି ହଉଛି। ତାହେଲେ ଭଗବାନ କହୁଛନ୍ତି ସେଇ ଖୁସି ହଉଥିବା ଲୋକଟା ସିଏ ବି ପରମಂ ପଦାମ୍ବୁଜ, ସିଏ ବି ଭଗବାନଙ୍କର ପରମ ପଦ ଲାଭ କରିବ। ଏତିକି ଜଣ ଅନ୍ୟ ଜଣେ କରୁଥିବାର ଜାଣିକି ଯିଏ ଖୁସି ହଉଛି, ଯାଉ ସିଏ ତ କରୁଛି, ଭଗବାନ ତା ପ୍ରତି ଖୁସି ହେବେ। ଭାଗବତରେ ଶୁକଦେବ ଗୋସ୍ୱାମୀ ଏ କଥା କହୁଛନ୍ତି। ସେଥିପାଇଁ ପ୍ରଭୁଙ୍କର ନାମ ଏତେ ଦିବ୍ୟ। ଆମେ ସେମାନେ ବୈଷ୍ଣବକୁ ଯଦି ଦେଖିବା, ଭକ୍ତ ଭକ୍ତି ଜୀବନକୁ କରିବା, ଭାଗବତମ ଦଶମ, ଏଇ ଭଗବତ ଗୀତାର ଦଶମ ଅଧ୍ୟାୟରେ, ପଦ୍ମପୁରାଣରେ ଶିବଜୀ ନିଜେ ମାହାତ୍ମ୍ୟରେ କହୁଛନ୍ତି ପାର୍ବତୀଙ୍କୁ, ହେ ପାର୍ବତୀ, ଯେଉଁମାନେ ଭଗବାନଙ୍କ ନାମ କରୁଛନ୍ତି, ଭଗବାନଙ୍କ ଗୀତା ପଢୁଛନ୍ତି, ମୁଁ ସେମାନଙ୍କ ପଛେ ପଛେ ବୁଲେ, କେତେବେଳେ ଟିକିଏ ତାଙ୍କର ସୁଯୋଗ ପାଇଁ ମୁଁ ସେବା କରିବି ବୋଲି। ଶିବ ଚାହୁଁଛନ୍ତି ଯେଉଁମାନେ ଗୀତା ପଢୁଛନ୍ତି, ଯେଉଁମାନେ ଭଗବାନଙ୍କ ନାମ କରୁଛନ୍ତି, ଶିବ ଚାହୁଁଛନ୍ତି ତାଙ୍କର ଟିକେ ସେବା କରିବେ। ମାନେ ଚିନ୍ତା କରନ୍ତୁ, ପରମ ବୈଷ୍ଣବ ଶିବଜୀ ଭୋଲେନାଥ ଭକ୍ତର ସେବା କରିବା ପାଇଁ ଚାହାନ୍ତି। ଭଗବାନ ତ ଚାହାନ୍ତି। ଭକ୍ତକୁ ଦୁନିଆରେ କେତେ ଶ୍ରେଷ୍ଠ ଦିଆହେଇଛି। ସେଥିପାଇଁ କମ ସେ କମ ଜୀବନରେ ଟିକେ ଭଗବାନଙ୍କୁ ଡାକିକି ମରିବା, ଭଗବାନ ଆରାଧନା କରିକି ମରିବା, ଏତିକି ଟିକେ ଜୀବନରେ ପ୍ରୟାସ କରିବା ଦରକାର। ହେ ପ୍ରଭୁ, ମୋତେ ସେଇ ସୁଯୋଗ ଦିଅନ୍ତୁ, ଅନ୍ତିମ ସମୟରେ କମ ସେ କମ ଆପଣଙ୍କ ନାମ ଟିକେ କରି କରି ମରିବି। କିଏ ମଲା ବେଳେ ଗଙ୍ଗା ପାଣି ଦବ କି ନ ଦବ, ମଲା ବେଳେ କମ ସେ କମ ମୁଁ ତୁଳସୀ ମାଳଟେ ତ ପକେଇଥିବି। ତୁଳସୀ ପାଣି ନଦେଲେ ବି ତୁଳସୀ ମାଳି ଥିବ କିଏ ମରିବ, ଶାସ୍ତ୍ର କହୁଛନ୍ତି ଭଗବାନ ଧାମ ପ୍ରାପ୍ତ ହବ। ସେଥିପାଇଁ ତୁଳସୀ ମାଟି ଲଗେଇଛନ୍ତି। କିଏ ଯଦି ସନାତନ ତିଲକ କରିବ ଶାସ୍ତ୍ର ଅନୁସାରେ, ଯେମିତି ବିବାହିତା ସ୍ତ୍ରୀର ସିନ୍ଦୁର, ସେମିତି ଜଣେ ଭଗବାନ ଭକ୍ତର ମୋର ସ୍ୱାମୀ ଅଛି, ଏଟା ହେଲା ପ୍ରମାଣ, ଏଟା ହେଲା ମଙ୍ଗଳସୂତ୍ର, ଏଟା ହେଲା ସିନ୍ଦୁର। ଯେମିତି ବିବାହିତା ସ୍ତ୍ରୀର ସିନ୍ଦୁର ଆଉ ତାର ମଙ୍ଗଳସୂତ୍ର ରହିଛି, ସେମିତି ଭଗବତ ଭକ୍ତର ସେ ନିଶ୍ଚିତ। ଏଇଟା ଭାଗବତମରେ ଷଷ୍ଠ ସ୍କନ୍ଧରେ ଅଜାମିଳ ଚରିତ୍ରରେ, ଯେତେବେଳେ ଅଜାମିଳ କୁ ଆଣିବାକୁ ଯାଇକି ଯମଦୂତମାନେ ଆଣିପାରିଲେ ନାହିଁ, ସେତେବେଳେ ଯମଦୂତ ମାନେ ଆସିକି ପଚାରିଲେ ଯମରାଜଙ୍କୁ, ଯମରାଜ, ଆମେ କାହାକୁ ଆପଣ କହିଲେ ନେଇ ଅଜାମିଳକୁ ଆମେ ଆଣିତେ ଯାଇଛୁ, ଆପଣ ପଠେଇଲେ ଆଣିତେ ଯାଇଛୁ, କିନ୍ତୁ ତାକୁ ବିଷ୍ଣୁଦୂତ ମାନେ ନେଇକି ପଳେଇଲେ। ସେ ପର୍ଯ୍ୟନ୍ତ ବିଷ୍ଣୁଦୂତ ମାନଙ୍କୁ ସେ ଦେଖିନଥିଲେ, ଫାଷ୍ଟ ଦେଖା ହେଲା ତାଙ୍କ ଜୀବନରେ। ପଚାରିଲେ ସେମାନେ କିଏ, ଏଇଭଳିଆ ଏଇଭଳିଆ ଏମାନେ କିଏ? ମୃତ୍ୟୁ ସମୟରେ ଯେହେତୁ ନାରାୟଣ ନାମ କରିକି ସେ ମୃତ୍ୟୁବରଣ କରିଥିଲେ, ବିଷ୍ଣୁଦୂତ ମାନେ ନେଇଗଲେ। ସେଠୁ ଇଏ ପଚାରିଲେ, ଆଜିଠୁ ଆମକୁ କନଫର୍ମେସନ ଦିଅନ୍ତୁ, ଆମେ କାହାକୁ ଆଣିବୁ, କାହାକୁ ଆଣିବୁନି। ଯମଦୂତ କହିଲେ, ଷଷ୍ଠ ସ୍କନ୍ଦ ଭାଗବତ ମାନେ ଦେଖନ୍ତୁ, ଯାହାଙ୍କ ମୁହଁରେ ମଲା ବେଳେ ଭଗବାନଙ୍କ ନାମ ଉଚ୍ଚାରଣ ହଉଥିବ, ଯିଏ ମଲା ବେଳକୁ ଭଗବାନ ନାମ କରିକି ମରିବ, ଯେଉଁମାନଙ୍କ କପାଳରେ ଭଗବାନଙ୍କର ଉର୍ଦ୍ଧ୍ୱପୁଣ୍ଡର ତିଲକ ଥିବ, ଯେଉଁମାନଙ୍କ ଗଳାରେ ତୁଳସୀର ମାଳି ଥିବ, ଏ ତିନି ଜଣକୁ ତମେ ଦେଖିକି ଦୂରରୁ ପ୍ରଣାମ କରିକି ପଳେଇ ଆସିବ। ତା ଦୂରରୁ ଦେଖିକି ପ୍ରଣାମ କରିକି ପଳେଇ ଆସିବ। ମଲାବେଳେ ଏଇ ତିନିଟା ଯାହା ପାଖରେ ଥିବ, ଆଣିବା ଦୂରରେ ଥାଉ, ପ୍ରଣାମ କରିକି ଆସିବ। ଏକଥା ଯମରାଜ ନିଜେ ତା ଦୂତମାନଙ୍କୁ କହୁଛନ୍ତି। ସେଇଥିପାଇଁ ହିନ୍ଦୁ ସନାତନ ଧର୍ମରେ ପ୍ରାୟତଃ ଆଗକାଳ ଲୋକ କମ ସେ କମ ତିଲକ ଟିକେ କରୁଥିଲେ, କିଛି ନହେଲେ ଚନ୍ଦନ ତ ଲଗେଇବା କଥା ନୁହେଁ, ତିଲକ। ଏଇ ତିଲକଟା ହେଉଛି ଭଗବାନଙ୍କର ଚରଣ ଧୂଳି, ଯୋଉଠି କୃଷ୍ଣଙ୍କ ସହିତ ରାଧାରାଣୀଙ୍କର ମିଳନ ହେଇଥିଲା 100 ବର୍ଷ ବିରହ ପରେ, ସେଇ ଜାଗାର ଏଇଟା ହେଉଛି ତିଲକ, ଭଗବାନଙ୍କର ଗୋପୀମାନଙ୍କର ଚରଣ ରଜସ୍ଥାନ। ଆଉ ଇଏ ହେଉଛି ଭଗବାନ ତୁଳସୀ, ବିନା ତୁଳସୀ ପ୍ରଭୁ ଏକ ନାହିଁ। ମାନେ ଯୋଉ କୁକୁରର ମାଲିକର କୁକୁର ଅଛି, ତା ଗଳାରେ ଗୋଟେ ବେଲ୍ଟ ଅଛି। ଇଏ ହେଲା ମଙ୍ଗଳସୂତ୍ର। ବିବାହିତା ସ୍ତ୍ରୀର ଯେମିତି ମଙ୍ଗଳସୂତ୍ର, ଭକ୍ତର ସେମିତି ହେଲା। କାହିଁକିନା ଶାସ୍ତ୍ରରେ ଭଗବାନ କହୁଛନ୍ତି, ଯୋଉଟା ତୁଳସୀ ପତ୍ର ପଡ଼ିନାହିଁ, ତୁଳସୀ ବିନା ତୁଳସୀରେ ଭଗବାନ କିଛି ଗ୍ରହଣ କରନ୍ତିନି। ସେଥିପାଇଁ ଯିଏ ତୁଳସୀ ମାଳି ପିନ୍ଧିଛି, ସିଏ କ'ଣ କରେ? ଆଉ ଭଗବାନଙ୍କୁ ସ୍ୱୀକାର କରିଛି, ଭଗବାନଙ୍କୁ ନିବେଦନ କରିଦେଇଛି ନିଜ ଶରୀରଟାକୁ, ପ୍ରଭୁ ହିଁ ମୋ ଜୀବନର ସବୁକିଛିର ସୁଖ ଦୁଃଖର ସାଥୀ। ସେଇଥିପାଇଁ ତୁଳସୀ ମାଳି ପିନ୍ଧନ୍ତି ଯେଉଁମାନେ, ଭଗବାନ ତାଙ୍କୁ ତାଙ୍କ ଧାମକୁ ନେଇକି ଯାଆନ୍ତି। ମୃତ୍ୟୁ କେତେବେଳେ ବି ଆସିପାରେ, ସେଇଥିପାଇଁ ଏଟା ସ୍ୱୀକାର କରାଯାଏ। ସେଥିପାଇଁ ମୋ ନିବେଦନ, ଭଗବାନଙ୍କୁ ପାଇବା ପାଇଁ ଭଗବାନ ଶାସ୍ତ୍ରରେ ଯାହା ଯାହା କହିଛନ୍ତି, ଆମେ ଜୀବନରେ ଚେଷ୍ଟା କରିବା ଭଗବାନ କେମିତି ନାମ କରିକି ଜୀବନଟାର ଅନ୍ତିମ ଜୀବନ ବିତେଇବା। ସଂସାରର ସୁଖ ଦୁଃଖ ଭିତରେ, ଘାତ ପ୍ରତିଘାତ ଭିତରେ ଜୀବନଟା ତ ନିଶ୍ଚିତ ବିତିବ, କିନ୍ତୁ ଜୀବନର ଅନ୍ତିମରେ କେମିତି ଭଗବାନଙ୍କୁ ପାଇପାରିବା, ଏଟା ହେଲା ଏତେ ଶିକ୍ଷାର ମୂଳ କାରଣ। ହରେ କୃଷ୍ଣ।